ଭାଉଜଙ୍କର ଝିଅଟେ ହେଲା, 380 ଗ୍ରାମର, 6 ମନ୍ଥସର ଛୁଆ ସେ, ପ୍ରି ମ୍ୟାଚୁର ଡେଲିଭରି।
380 ଗ୍ରାମ।
ଡକ୍ଟର କହିଥିଲେ ଯେ ସିଏ ଯଦି ମା କ୍ଷୀର ନ ଖାଇବ, ସେ ମରିଯିବ ସେ ଛୁଆ। ଆମ ଭାଉଜ ସେତେବେଳେ କୋମାରେ ଥାନ୍ତି। ମୋ ଝିଅକୁ ବି ସେତେବେଳେ ମା କ୍ଷୀର ଦରକାର ଥିଲା। ତାକୁ ଓମଫେଡ କ୍ଷୀର ମୁଁ ଦେଇଛି। ସେ ଝିଅ ପାଖରେ 3 ମାସ କାଳ ରାତି ଦିନ ଏକ କରିଛି, ତାକୁ କ୍ଷୀର ଦେଇକି ବଡ଼ କରିଛି। ଆଜିକା ଡେଟ୍ରେ ମୋ ଭାଉଜ ସବୁବେଳେ କୁହନ୍ତି ଯେ ଆମେ ଯଦି ବଞ୍ଚିଛୁ ମା ଝିଅ।
ସିଙ୍ଗଲ ମଦର ହେଇକି ଗୋଟେ ସୋସାଇଟିରେ ବଞ୍ଚିବା, ଗୋଟେ ଝିଅର ମା ହବା, ଗୋଟେ ବାପାଙ୍କର ଝିଅ ହେଇକିରି ରହିବା ଆଉ ଗୋଟେ ନିଜେ ଏକୁଟିଆ ଝିଅଟାକୁ ଚଳେଇବା, ସୋସାଇଟିରେ ବଞ୍ଚିବା କେତେ କଷ୍ଟକର ବିଷୟ?
କଷ୍ଟ ତ ନିଶ୍ଚିନ୍ତ, ସବୁ ଜିନିଷରେ କହିଲି ନା କଷ୍ଟ ଅଛି, କିନ୍ତୁ
ତ ଆପଣମାନଙ୍କର ତ ସମାଜ ସେବା ବର୍ତ୍ତମାନ ଗୋଟେ ବହୁତ ବଡ ବାଟ ଅର୍ଥ ଉପାର୍ଜନ କରିବାର।
କାହା ପାଇଁ ହେଇଥିବ, ମେ ବି କାହାର ଚଳିବା ପାଇଁ ସେଟା ନଥିବ, ତେଣୁକରି ସେ ତା ପାଇଁ ରୋଜଗାର କରୁଥିବ। ବଟ୍ ମତେ ଲାଗେ ଯେ ସମାଜ ସେବା ତାକୁ କୁହାଯାଏ ଯେ
ମୁଁ ଅନେକ ଦିନରେ ଦେଖିଛି, ଏକୁଟିଆ ଶ୍ମଶାନରେ ଆପଣ ଯାଆନ୍ତି, ଶବଦାହ କରିବାକୁ ଯାଆନ୍ତି, ଡର ଲାଗେନି?
ସମସ୍ତେ ୱେଲ୍ ଏଜୁକେଟେଡ ଥିଲେ। ଆଜ ଏ କହିବାକୁ ଗଲେ ସେମାନେ ଗୋଟେ ଗୋଟେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବଟ୍ ସେମାନଙ୍କୁ ଗୋଟେ ଟାଇମ ବି ଲାଗିଲା ଯେ ମୋ ବାପା ମାଙ୍କ ପାଇଁ ବୋଝ। ଆଣ୍ଡ ସେମାନଙ୍କୁ ସେମାନେ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ଯେତେବେଳେ ମୁଁ ତାଙ୍କ ପାଇଁ କିଛି ଗୋଟେ କରିଥିଲି ଯେ ତାଙ୍କର ଶେଷ ଇଚ୍ଛା ଥିଲା ଯେ ଇଏ ମୋ ମୁହଁରେ ନିଆଁ ଦଉ ବୋଲି। ତ
ଡିଭୋର୍ସଟା କଣ ଆକ୍ଚୁଆଲି? ଏତେ ମାନେ ଏବେର ଯୋଉ ପିଲାମାନଙ୍କର, ଏବେର ଯୋଉ ୟୁଥ୍ ମାନଙ୍କର ଡିଭୋର୍ସକୁ ନେଇକିରି ଏତେ ମାନେ ଫ୍ୟାନ୍ସି ଜିନିଷ ବୋଲି ଭାବିଛନ୍ତି ନା କଣ, ମୁଁ ବୁଝିପାରେ ନା।
ଡିଭୋର୍ସଟା ତା ରିଜିନ୍ ମୁଁ ଯେତିକି ଜଷ୍ଟିଫାଏ କରି ଯେତିକି ବୁଝିଛି, ଫାର୍ଷ୍ଟ ହେଲା ନୟାଗଡ଼ରେ ଗୋଟେ ଝିଅକୁ କିଡନାପ କରାହେଇଥିଲା 19 ଡେଜ୍। ତାପରେ
ନମସ୍କାର, ଓଡ଼ିଶା ଟକ୍ସର ଆଉ ଗୋଟେ ଏପିସୋଡକୁ ସ୍ୱାଗତ କରୁଛି। ମୁଁ ତପୁ ତୁଫାନ। ମୋ ସାଙ୍ଗରେ ଆଜି ଜଣେ ଅଛନ୍ତି, ତାଙ୍କ ପରିଚୟ ସେ ନିଜେ ଦେବେ। ଜଣେ ନିଆରା ଆଗଧାଡ଼ିର ଜଣେ ସମାଜସେବୀ, ବହୁତ କାମ କରିଛନ୍ତି, ଯିଏକି ସେ ତାଙ୍କ ବିଷୟରେ କହିବେ। ତେଣୁ ଲୋପାମୁଦ୍ରାଙ୍କୁ ଇନଭାଇଟ୍ କରିବି ଆଜିର ପଡକାଷ୍ଟକୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ ଲୋପା?
ବହୁତ ଭଲ ଅଛି, ଭଗବାନଙ୍କ କୃପାରୁ ଚାଲିଛି ଆଉ।
ଆଚ୍ଛା, ଲାଇଫ କେମିତି କଣ, ମାନେ ହର୍ଡଲ୍ସରେ ଚାଲିଛି ନା କମ୍ପ୍ଲିକେସନରେ ଚାଲିଛି ନା କଷ୍ଟରେ ଚାଲିଛି ନା ସୁଖରେ?
ଲାଇଫର ମାନେ ହିଁ ହେଲା ହର୍ଡଲ୍ସ, ଲାଇଫର ମାନେ ହିଁ ହେଲା ଷ୍ଟ୍ରଗଲ୍ସ, ଲାଇଫର ମାନେ ହିଁ ହେଲା ହାପି। ଆମେ କାହା ଭିତରୁ କୋଉଟା ଇଏ କରୁଛନ୍ତି। ମୁଁ ଗୋଟେ ଟାଇମ ଥିଲା ଯେତେବେଳେ କି ମୁଁ ଭାବୁଥିଲି ଯେ ଲାଇଫରେ ଗୋଟେ ବହୁତ ହି ମାନେ ଡିଫିକଲ୍ଟ ଫେଜରେ ମତେ ଯେତେବେଳେ ଲାଗୁଥିଲା ଯେ ଆରେ ଭଗବାନ, ମୁଁ ତ କେବେ କାହାର ଖରାପ କରିନି, ଭଗବାନ କାହିଁକି ମୋର ଏମିତି ଗୋଟେ କଲେ? ତାପରେ ଯଦି ସେତେବେଳର ଏବେକାର ମେଣ୍ଟାଲିଟି ଦେଖିବା, ତାପରେ ମୁଁ ଭାବିଲି ଯେ ନା, ଭଗବାନ କିଛି କରନ୍ତିନି, ଭଗବାନ କିଛି ଭଲ ପାଇଁ କରନ୍ତି। ଆଉ ସବୁବେଳେ ପଜିଟିଭ ଥିଙ୍କିଂ ରହିବା ଦରକାର। ଯେତେ ପଜିଟିଭ ଥିଙ୍କିଂ ରହିବା ସେତେ ଭଲ। କାହିଁକି ନା ଗୋଟେ ପିଲାଟେ, ସପୋଜ ଗୋଟେ ଏକ୍ସାମ୍ପଲ, ଗୋଟେ ପିଲାଟେ, ଛୋଟ ପିଲାଟେ, ସେ ପଡିଯାଉଛି। ଗୋଟେ ମା ଯଦି ଯିବ ତାକୁ ଉଠେଇବା ପାଇଁ, ସେ ଛୁଆଟା ସେଠି କାନ୍ଦେ। ଯଦି କେହି ନ ଉଠାନ୍ତି, ସେ ଉଠିବ, ପୁଣି ଏଗେନ୍ ଯିବ। କାହିଁକିନା ଗୋଟେ ପିଲାଟା ଚାଲିବା ଷ୍ଟାର୍ଟ କରୁଛି ମାନେ ସେ ପଡିବ। ଯେତେ ଥର ପଡିବ, ସେ ସେତେ ହିଁ ଷ୍ଟ୍ରଙ୍ଗ ହବ। ଆଉ ଯଦି ନ ପଡିଛି ତ ଲାଇଫରେ ତ ଭାଇ ଆଗକୁ ତ ବଡ ହେଲେ ତ ପଡିବ ନା। ତ ଲାଇଫରେ ଯେତେ ଠୋକର ଖାଇବ, ସେତେ ଆଗକୁ ଭଲରେ ରହିବ।
ତ ଠୋକରରୁ ଷ୍ଟାର୍ଟ ହେଇଛି, ମାନେ ଠୋକର ଖାଇଛନ୍ତି ବହୁତ?
ବହୁତ ଖାଇଛି।
କେମିତି କଣ?
ସେଇଟା ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଲାଇଫରେ ଯୋଉ ଟାଇମରେ ଗୋଟେ ଫେଜ୍ ଥିଲା କି ସେତେ ମ୍ୟାଚୁରିଟି ହେଇନଥିଲା। 23ରେ ଯେତେବେଳେ ମତେ ହେଇଥିଲା, 2019 ମୋର ମ୍ୟାରେଜ ହେଇଥିଲା। ଆଣ୍ଡ ସେ ଟାଇମରେ ୱାନ୍ ମନ୍ଥ ଭିତରେ ମୋ ଝିଅ କନସିଭ୍ ହେଇଥିଲା। ତାପରେ ଗୋଟେ ବଡ଼ ହଡଲ୍ସ ଆସିଥିଲା। ଆଣ୍ଡ ସେଇ ଟାଇମରେ ମୁଁ ଯେତେବେଳେ ଆମ ଘରକୁ ଆସିଥିଲି, ବହୁତ କିଛି ବାଦ ବିବାଦ ସବୁ ସୃଷ୍ଟି ହେଇଥିଲା। ସମାଜରୁ ବହୁତ କିଛି ଜିନିଷ ଶୁଣିଥିଲି। ଆଣ୍ଡ ସେଇ ଟାଇମରେ ମତେ ଲାଗିଥିଲା ଯେ ଏଇଠି ମୋ ଲାଇଫଟା ଓଭର ହେଇଗଲା। ବଟ୍ ମୋ ମା ଯେତେବେଳେ, ମୋର ସବୁଠୁ ବଡ଼ କଷ୍ଟ ଥିଲା ଯେ ମୋର ଏନଗେଜମେଣ୍ଟର 18 ଡେଜ୍ ପରେ ମୋ ମାଙ୍କ ଡେଥ୍ ହେଇଥିଲା।
ଆରେ, ସରି।
ଆଣ୍ଡ ତାପରେ ଯେତେବେଳେ ଯେହେତୁ ଆମେ ଗୋଟେ ମିଡଲ କ୍ଲାସ ଫ୍ୟାମିଲିରେ ବିଲଙ୍ଗସ୍ କରୁଥିଲୁ, ବାବା ପୂଜାପୂଜି କରୁଥିଲେ ଆଣ୍ଡ ତାଙ୍କୁ ବହୁତ ଲୋକ ବି ଜାଣିଥିଲେ, ତାଙ୍କର ବହୁତ ନାଁ ଥିଲା। ବାବା ସେତେବେଳେ ବହୁତ କଷ୍ଟ ପାଇଛନ୍ତି। ତାଙ୍କ କଷ୍ଟଟା ମୁଁ ବହୁତ ପାଖରୁ ଦେଖିଛି। ତ ସେଇ ଟାଇମରେ ମୁଁ ବହୁତ ହାରି ଯାଇଥିଲି। ବଟ୍ ସେଇ ଟାଇମରେ ମୋର ଷ୍ଟ୍ରେନ୍ଥ ଥିଲା ମୋ ଫ୍ୟାମିଲି।
ମୋ ଭାଇ, ମୋ ଭାଉଜ, ମୋ ବାବା ମତେ ବହୁତ ହି ବୁଝେଇଛନ୍ତି। ବଟ୍ ସେମାନେ ମତେ ବୁଝାନ୍ତି, କିନ୍ତୁ ଲୋକଙ୍କ କଥା ଶୁଣିକି ନିଜେ ବି ବେଳେ ବେଳେ ଅବୁଝା ହେଇଯାଆନ୍ତି। ମୋ ବାବାଙ୍କୁ ମୁଁ ବହୁତ କାନ୍ଦିବାର ଦେଖିଛି।
ସିଙ୍ଗଲ ମଦର ହେଇକି ଗୋଟେ ସୋସାଇଟିରେ ବଞ୍ଚିବା, ଗୋଟେ ଝିଅର ମା ହବା, ଗୋଟେ ବାପାଙ୍କର ଝିଅ ହେଇକିରି ରହିବା ଆଉ ଗୋଟେ ନିଜେ ଏକୁଟିଆ ଝିଅଟାକୁ ଚଳେଇବା, ସୋସାଇଟିରେ ବଞ୍ଚିବା କେତେ କଷ୍ଟକର ବିଷୟ?
କଷ୍ଟ ତ ନିଶ୍ଚିନ୍ତ, ସବୁ ଜିନିଷରେ କହିଲି ନା କଷ୍ଟ ଅଛି, କିନ୍ତୁ ଆମେ ସେଟାକୁ କେମିତି ଟାଇପର ମ୍ୟାନେଜ କରୁଛନ୍ତି। ମତେ ଲାଗେ ଯେ ମୋ ବାବା ସବୁବେଳେ ଗୋଟେ ଜିନିଷ ଶିଖାନ୍ତି, ଆମେ କଣ କରୁଛେ ସେଟା ଆମ ଉପରେ ଡିପେଣ୍ଡ କରେ। ଦୁନିଆ ଲୋକ ତ ପଛରେ କହିବେ ଯେ ତୁ କଣ, କିନ୍ତୁ ପ୍ରଥମେ ତୁ ନିଜେ ଆଗ ଆଇନା ସାମ୍ନାରେ ଠିଆ ହେଲେ ଜାଣିବା ଦରକାର ଯେ ମୁଁ କେତେ ଦୂର ଠିକ, କେତେ ଦୂର ଭୁଲ। ଆଉ ମତେ ଲାଗେ ଯେ ମୁଁ କଣ କରୁଛି, କିଏ କଣ କହିବ, ସେଟା ବହୁତ ଦୂରର କଥା। ଗୋଟେ ହେଲା ଆତ୍ମା, ଆଉ ଗୋଟେ ହେଲା ପରମାତ୍ମା। ମୁଁ ନିଜେ ଜାଣିଛି ଯେ ମୁଁ ଠିକ କରିଛି କି ଭୁଲ କରିଛି, ଆଉ ଭଗବାନ ଜାଣିଛନ୍ତି। ସିଙ୍ଗଲ୍ସ ମଦର ହବା ତ ଆଜିକାଲି ବହୁତ କଷ୍ଟ। ନିଶ୍ଚିନ୍ତ।
ନୂଆ ନୁହଁ, କିନ୍ତୁ ଚ୍ୟାଲେଞ୍ଜିଂ।
ଚାଲିଛି, କିନ୍ତୁ ଦେଖିବାକୁ ପଡିବ ଯେ ଗ୍ରାଉଣ୍ଡ ଗୋଟେ ଜାଗାରେ ଥାଏ ଯେ ବହୁତ ସାରା ଗ୍ରାଉଣ୍ଡ ଥାଏ। କୋଉଠି କାହାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥାଏ, that's Y ସେମାନେ ଡିଭୋର୍ସ ହେଇଯାଏ। କୋଉଠି ଥାଏ ଯେ ଫ୍ୟାମିଲି କଣ୍ଟ୍ରୋଭର୍ସି ଥାଏ, କୋଉଠି ଥାଏ ହଜବେଣ୍ଡ ଆକ୍ସେପ୍ଟ କରେନି। ତ ବହୁତ ସାରା କମ୍ପ୍ଲିକେଟେଡ ଜିନିଷ ଥାଏ। ବଟ୍ ଦେଖିବାକୁ ପଡେ ଯେ କଣ ଆଉ ସିଙ୍ଗଲ ମଦର କହିବାକୁ ହେଲେ ଯେ ଏପର୍ଯ୍ୟନ୍ତ ବି ଆମର ଡିଭୋର୍ସ ହେଇନି ଆଣ୍ଡ କେହି ବି ଡିଭୋର୍ସ ଫାଇଲ କରିନୁ କି ଯଦି ସେମିତି କିଛି ଥାନ୍ତା ତ ହୁଏତ କିଛି ନା କିଛି ହେଇଥାନ୍ତା। କିଛି ନାହିଁ, ମତେ ଲାଗେ ଯେ ଗୋଟେ ଖରାପ ଟାଇମ ବା ଖରାପ ପିରିୟଡ ଥାଏ, ବାସ୍ ମୁଁ କିଛି ଦିନ ପାଇଁ ଏଇଠି ଅଛି ତ ଭଗବାନଙ୍କର କେତେବେଳେ କଣ ଥିବ କିଏ ଜାଣିଛି, କାଲି ସକାଳେ କଣଟା ହବ।
ଖରାପ ସମୟର ପିରିୟଡ ବହୁତ କିଛି ଶିଖାଏ, ମୁଁ ବି ବହୁତ ମାନେ ଜିନିଷଟାକୁ, କିନ୍ତୁ ଲାଗୁନି ନାଇଁ ଏବେ ଝିଅର ବହୁତ ସାରା ବର୍ଡନ ତୁମ ଉପରେ ପଡୁଛି କହିକି?
ଗୋଟେ ଜିନିଷ ହେଲା, ରେସ୍ପନ୍ସିବିଲିଟି ଯିଏ ନେଇ ଜାଣିଛି ତ ତାକୁ ଏସବୁ କିଛି ଫରକ ପଡେନି। ଆଣ୍ଡ ମୁଁ ଛୋଟବେଳୁ ରେସ୍ପନ୍ସିବିଲିଟି ନେଇଥିଲି। ମୋ ମାଙ୍କର ଯେତେବେଳେ ଦେହ ଖରାପ ହେଲା, ମୁଁ ଯେତେବେଳେ ଯୋଉ ଟାଇମରେ ସ୍କୁଲରେ ପିଲାମାନେ ଖାଇ ମା ମାନେ ଖୁଆଇ ଦିଅନ୍ତି ସ୍କୁଲ ଯାଉଥିଲେ, ମୋର ପ୍ରିନ୍ସିପାଲଠୁ ଆରମ୍ଭ କରି ଆମର ଯୋଉମାନେ ଥିଲେ ଘର ସାହି ପଡ଼ିଶା ସବୁ ଜାଣିଛନ୍ତି, ସେଇ ଟାଇମରେ ମୁଁ ଘର ସମ୍ଭାଳିଛି। ମୁଁ ନିଜେ ରୋଷେଇ କରି ଖାଇଛି, ଘର ଲୋକଙ୍କୁ ଖାଇବାକୁ ଦେଇଛି, ତାପରେ ମୁଁ ସ୍କୁଲ ଯାଇଛି। ତାପରେ ଆସିଲା, ଦେନ୍ ତାପରେ ମତେ ଲାଗିଲା ଯେ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବା ଦରକାର। ଦେନ୍ ମୋର ମ୍ୟାଟ୍ରିକ ପରେ ମୁଁ ଜବ୍ କରୁଥିଲି, ଦେନ୍ ପାଠ ପଢୁଥିଲି, ଦେନ୍ ମୁଁ ଖେଳୁଥିଲି। ସବୁକୁ ମ୍ୟାନେଜ କରେ। ଯିଏ ମ୍ୟାନେଜ କରେ ତାକୁ କିଛି ଦରକାର ପଡେନି ଏସବୁ। ଯୋଉମାନେ ମ୍ୟାନେଜ ନ କରିପାରନ୍ତି ତାଙ୍କୁ ହୁଏତ ବାହାନା ଦରକାର ପଡେ, ଏଇଟା କରି ହଉନି, ଇଏ କରି ହଉନି। ଆଉ ଗୋଟେ ଜିନିଷ କହିବି ଯେ ନାରୀ ପାଖରେ ଭଗବାନ ଗୋଟେ ସହିବାର ଗୋଟେ ଶକ୍ତି ଦେଇଛନ୍ତି ଆଉ କରିବା ପାଇଁ ଗୋଟେ ଶକ୍ତି ଦେଇଛନ୍ତି। ସିଏ ସେଇଟାକୁ କେତେ ଦୂର କୋଉ ଟାଇପ ର ମ୍ୟାନେଜ କରୁଛି ସେଟା ତା ଉପରେ ଡିପେଣ୍ଡ କରେ। କେତେ ଜଣ ଅଛନ୍ତି ତାକୁ ନେଇକି ନେଗେଟିଭିଟିରେ ଚାଲନ୍ତି, କିଛି ଜଣ ଅଛନ୍ତି ପଜିଟିଭରେ ଚାଲନ୍ତି। ବଟ୍ ମୁଁ ପଜିଟିଭରେ ଚାଲେ, କାହିଁକି ନା ଏମିତି ଦେଖିଛୁ ବହୁତ ସାରା କପଲ୍ସ ମାନେ ଅଛନ୍ତି, କାନ୍ଦନ୍ତି ବହୁତ ବର୍ଷ ଯାଏ, ତାଙ୍କର ପିଲା ହୁଏନି। ସେମାନେ ଜାଣିଛନ୍ତି ସେ କଷ୍ଟଟା କଣ। ଭଗବାନ ମତେ ତ ଏତେ ବଡ ଗୋଟେ ମାତୃତ୍ୱ ଦେଇଛନ୍ତି, ଆଉ କଷ୍ଟ କଣ? ସିଏ ହିଁ ହଉଛି ମୋ ଲାଇଫର ସବୁ କିଛି, ଆଉ ମୁଁ ତାକୁ ଅନେଇକି ହିଁ ମୁଁ ଖୁସି ପାଏ। ଇନଫ୍ୟାକ୍ଟ ମୁଁ କହିବି ଯେ ପିତା ମାତାଙ୍କ ସୁକୃତରୁ ପିଲା ନିଶ୍ଚିନ୍ତ ସୁକୃତ ହୁଅନ୍ତି। ଆଉ ତା ବାବା କଥା କହିବି, ମୋ ହଜବେଣ୍ଡ ଯିଏ ଅଛନ୍ତି, ସିଏ ବି ବହୁତ ମାନେ ଠାକୁରଙ୍କୁ ଭଲ ପାଆନ୍ତି। ଆଣ୍ଡ ଝିଅ ଯେତେବେଳେ ଥିଲା, ମୁଁ ଯେତେବେଳେ କନସିଭ ଥିଲି, ସେ ବହୁତ ଠାକୁରଙ୍କ ପାଖକୁ ଯାଆନ୍ତି। ଆଣ୍ଡ ତାଙ୍କ ଝିଅ ବି ଆଜି ସେଇ ଟାଇପର ପୁରା ହେଇଛି। ତମେ ବି ଦେଖିଥିବ ତାର ବହୁତ ସାରା ଭିଡିଓଜ ହେରିକା। ସେ ସେଇ ଟାଇପର ହେଇଛି। ଆଣ୍ଡ ତାର ଗୋଟେ ୱିକ୍ ପଏଣ୍ଟ ହେଲା ତା ମାମା ଆଉ ତା ଫ୍ୟାମିଲି। ଗୋଟେ ଛୋଟ ବି ଆକ୍ସିଡେଣ୍ଟ ହେଇଥିବ, ମୋ ହାତରେ ଖଣ୍ଡିଆ ହେଇଥିବ, ସିଏ କାନ୍ଦିକି ଗଡିଯିବ ଯେ ମୋ ମାମାର କାହିଁକି ଏମିତି ହେଲା। ଗୋଟେ ଇନସିଡେଣ୍ଟ କହିବି, ମୁଁ ଯୋଉଟା କହିଥିଲି ବି ମଝିରେ, ସେଦିନ ବହୁତ ଇମୋସନାଲ ଥିଲି, କଥା ହଉଥିଲି ଆପଣଙ୍କ ସହିତ। ଜଷ୍ଟ ମୁଁ ଫେରୁଥିଲି, ଜଣଙ୍କର ଆକ୍ସିଡେଣ୍ଟ ହେଇଥାନ୍ତା, ତାକୁ ବଞ୍ଚେଇବା ପାଇଁ ଜଷ୍ଟ ସାଇଡ କରୁଥିଲି, ତ ମୁଁ ସେଠି ପଡିଗଲି। ତ ମୋ ହାତରେ ଟିକେ ଖଣ୍ଡିଆ ହେଇଥିଲା, ତ ମୁଁ ତାକୁ ଦେଖଉନଥାଏ ମୋ ଝିଅକୁ, ବହୁତ କଷ୍ଟ ଲାଗୁଥାଏ। ବାବା ପଚାରିଲେ, "ଆରେ, ତୁ ଜଲ୍ଦି ଯାଇଥିଲୁ ଗୋଟେ କାମରେ, କଣ ପଳେଇ ଆସିଲୁ?" ମୁଁ କହିଲି, ନାଇଁ, ମତେ ଏମିତି ଭଲ ଲାଗିଲାନି। ବଟ୍ ଘରେ ଜାଣିଲେ ଯେ ହଁ, ହେଇଛି ମୋର ଗୋଟେ ଆକ୍ସିଡେଣ୍ଟ, ଛୋଟ ଆକ୍ସିଡେଣ୍ଟ ହେଇଛି। ବଟ୍ ଆମ ଉପର ଘର ଯିଏ ଅଛନ୍ତି, ତାଙ୍କ ଝିଅ କହିଲା, "ଆରେ ଖୁସି, ତୋ ମାମାର କଣ ହାତରେ କଣ ବ୍ୟାଣ୍ଡେଡ ଲାଗିଛି?" ମୋ ଝିଅ ସେଦିନ ବହୁତ କାନ୍ଦିଛି। କାନ୍ଦି କାନ୍ଦିକି ମାନେ ଯେତିକ ସବୁ ଆମ ସରାଉଣ୍ଡିଂରେ ଥିଲେ ସମସ୍ତେ ପଳେଇ ଆସିଲେ, "ଆରେ, କଣଟା ହେଲା? ଝିଅ କଣ ପାଇଁ ଏତେ ଜୋରେ କାନ୍ଦୁଛି? କଣଟା ତାର ଅସୁବିଧା ହେଲା କି?" ତାକୁ ପଚାରିଲେ, "ତୋର କଣ ଅସୁବିଧା ହେଲା? ତୁ କାହିଁକି କାନ୍ଦୁଛୁ?" ସିଏ କହିଲା ଯେ ମୋ ମାମାର ଖଣ୍ଡିଆ ହେଇଯାଇଛି ଆଉ ମୋ ମାମାର କଷ୍ଟ ମୁଁ ଦେଖିପାରିବିନି।
ଆଉ ସେଇଟା ଗୋଟେ ଜିନିଷ ହେଲା, ଗୋଟେ ଝିଅ ହିଁ ବୁଝିପାରେ। ଆଉ ତାପରେ ସେଠୁ ଆମେ ଗଲୁ, 4ଟା ବାଜିଲା। ମତେ କହିଲା, "ମାମା, ମତେ 10 ରୁପିସ୍ ଦବ?" ମୁଁ ତାକୁ କେବେ ପଇସା ଦିଏନି। ଯେତେବେଳେ ଯାହା ଦରକାର ହୁଏ, ମୁଁ ତାର ଫୁଲଫିଲମେଣ୍ଟ କରେ, ବଟ୍ ସାଙ୍ଗେ ସାଙ୍ଗେ କେବେ କରେନି। କାହିଁକିନା ଯଦି ଆମେ ସାଙ୍ଗେ ସାଙ୍ଗେ କରିବା, ସେମାନେ କଷ୍ଟ କଣ ଜାଣିପାରନ୍ତି, ହୁଏତ ସେମାନେ ବିଗିଡି ଯାଆନ୍ତି। ମୁଁ କହିଲି, "ହଉ, ଠିକ ଅଛି, ମନ୍ଦିର ଯିବ, ମତେ 10 ରୁପିସ୍ ଦବ।" ମୁଁ ସେଇଠୁ ତାକୁ 10, ମୁଁ କହିଲି, "କଣ କରିବୁ?" ନା, ମୋ ଦରକାର ଅଛି, ମତେ ଦିଅ ନା, ମୁଁ ତମକୁ ଚାକିରି କରିକି ସେ ପଇସାଟା ମୁଁ ତମକୁ ଦେଇଦେବି, ମତେ ଜଷ୍ଟ ଦିଅ। ମୁଁ ସେଇଠୁ ତାକୁ ଦେଲି 10 ରୁପିସ୍। ସେ 10 ରୁପିସ୍ରେ ଯାଇକି ମନ୍ଦିରରୁ ଗୋଟେ ଦୀପ ଆଣିଲା ଆଉ ମାଙ୍କ ପାଇଁ ଗୋଟେ ଭୋଗ ଆଣିଲା। ଆଉ ସେଇଠି ସେ ଯାଇକି ଠାକୁରଙ୍କୁ କହିଥିଲା ଯେ ମୋ ମାମା କହିଛି ଯେ ତମେ ହଉଛ ମୋ ବାବା, ତମେ ହଉଛ ମୋ ମା, ମତେ ଆଉ କାହାର ବି ଦରକାର ନାହିଁ। ଆଉ ମୁଁ ଯଦି ତମର ପ୍ରକୃତରେ ଝିଅ, ମୁଁ ତମକୁ ଗୋଟେ ଜିନିଷ କହିବି କି ତମେ ମୋ ମାମାକୁ କେବେ କଷ୍ଟ ଦବନି। ମୋ ମାମା ବହୁତ କଷ୍ଟ ପାଇଛି, ଯୋଉଟା କି ମୁଁ ମୋ ମାମା ପେଟରେ ଥିଲାବେଳେ ଜାଣିଛି ମୋ ମାମା ବହୁତ କଷ୍ଟ କରିଛନ୍ତି। ଆଉ ମୋ ମାମାକୁ କଷ୍ଟ ଦବନି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମୁଁ ବଡ ନ ହେଇଛି, ମୋ ମାମାଙ୍କ ପାଇଁ ଫାଇଟ୍ ନ କରିଛି।
ଏଇ ହସ ଭିତରେ ବହୁତ ଲୁହ କୋଉଠି ନା କୋଉଠି ଆମେ ଦେଖୁଛୁ, କିନ୍ତୁ ଖୁସି ଲାଗୁଛି ଏଇଭଳିଆ ଚିନ୍ତାଧାରାରେ ଛୁଆଟି ଆପଣଙ୍କ ପାଖରେ ଅଛି। କୋଉଠି ନା କୋଉଠି ବହୁତ ମନେ ହୁଏ, ଯାହାହେଲେ ବି ନାହିଁ, ଏତେ ସୁନ୍ଦର କଥା, ଏତେ ସୁନ୍ଦର ସଂସ୍କାର ଆପଣ ତାକୁ ଦେଇଛନ୍ତି। କୋଉଠି ନା କୋଉଠି ଭଲ ଶିକ୍ଷା ସଂସ୍କାର ସେ ପାଉ ଆଗକୁ, ବହୁତ ବ୍ଲେସିଂସ୍ ଆମମାନଙ୍କର ତା ପ୍ରତି ଅଛି।
ଏଇଠି ଗୋଟେ କଥା କହିବି, ଯୋଉଟା କହିଲେ ସଂସ୍କାର। ମତେ କିଏ ଜଣେ କହିଥିଲେ, ତାଙ୍କ ନାଁ ତ କେବେ ନେବିନି, ମୁଁ ତାଙ୍କୁ ବହୁତ ଏବେ ବି ରେସପେକ୍ଟ କରେ। ମତେ କହିଥିଲେ ଯେ ତୋ ବାପା ତୋତେ ସଂସ୍କାର ଶିଖେଇନି। ଆଉ ମୁଁ ତାଙ୍କୁ କହିଥିଲି ଯେ ମୋ ବାପା ମତେ କଣ ସଂସ୍କାର ଶିଖେଇଛନ୍ତି, ସେଟା ଆପଣ ଭବିଷ୍ୟତରେ ଜାଣିପାରିବେ। କାହିଁକିନା ଗୋଟେ ମଣିଷର ଗୋଟେ ଟାଇମ ଥାଏ ନା, ଯୋଉଟା ଇଗୋଇଷ୍ଟ ଟାଇମ ଥାଏ, ଯୋଉଟା କି ଗର୍ବ ଅହଙ୍କାରରେ ମଣିଷ ରହିଥାଏ, ତାକୁ କିଛି ଭଲ ହିଁ ଦେଖାଯାଏନି। ଆଣ୍ଡ ମୁଁ କହିବି ଯେ ମୋ ଝିଅ ବି କୋଉ ଆଟମୋସ୍ଫିୟରରେ ଅଛି, ମୁଁ ଯୋଉଠି ଅଛି ମୋ ବାପାଙ୍କ ପାଖରେ କି ମୋ ଭାଇ ଭାଉଜଙ୍କ ପାଖରେ, ସେଇ ଆଟମୋସ୍ଫିୟରରେ ଅଛି। ତ ମୁଁ ସେଇ ଆଟମୋସ୍ଫିୟରରୁ ବଢିକି ଆସିଛି, ମୋ ଝିଅ ବି ସେଇଠି ମାନେ ବଢି ଆସିଛି। ଯଦି ମୋ ଘର ଲୋକ ମତେ ଭଲ ସଂସ୍କାର ଶିଖେଇ ନାହାନ୍ତି, ତ ମୋ ଝିଅ କେମିତି ଭଲ ଶିଖିଲା? ଆଉ ଗୋଟେ ଝିଅ କାହାଠୁ ବେଶୀ ଗେନ୍ କରେ? ଫ୍ୟାମିଲି, ଆଟମୋସ୍ଫିୟର, ସରାଉଣ୍ଡିଂ ଆଉ ତା ମାଠୁ।
ନିଶ୍ଚିନ୍ତ।
ତ ସେଇଟା କେମିତି ହେଇଗଲା? ତ ମତେ ଲାଗେ ଯେ ଗୋଟେ ସଂସ୍କାର କୋଉ ଗଛରେ ଫଳେନି, ସେଇଟା କାହାକୁ ଶିଖେଇବାକୁ ବି ପଡେନି। ସେଟା ଆମେ ଡେଲି ନିଡ୍ସ ଯାହା ଯେମିତି କରୁଛନ୍ତି, ସେଇଥିରୁ ଆମ ଛୁଆ କିଛି ଗେନ୍ କରନ୍ତି। ଆଉ ଗୋଟେ ଜିନିଷ ହେଲା ଯେ ମୁଁ ଯେତେବେଳେ ଯାଏ କୌଣସି ବି କାମରେ, ତ ବେଳେ ବେଳେ ଟିକେ ଲେଟ୍ ହେଇଯାଏ ଯେହେତୁ, କିନ୍ତୁ ମୋ ଘର ଲୋକ ଜାଣିଥାନ୍ତି ମୁଁ କୁଆଡେ ଯାଇଥାଏ, ମୋ ସହିତ କୋଉ ଟିମ୍ ମେମ୍ବର୍ସ ଯାଇଥାନ୍ତି, ଆଉ ଯୋଉଠି ବି ପହଞ୍ଚିଲି, ଯେତେବେଳେ ବି ଆସିବି, ସବୁ ଜିନିଷ ଜାଣିଥାନ୍ତି। ତ ମୋ ବାବା ଗୋଟେ ଦିନ ବହୁତ ଚିଡିକି ଯାଇଥିଲେ ପୁରା। ତ ସେଦିନ ଝିଅକୁ ଜ୍ୱର ହେଇଥିଲା ଟିକେ, ମତେ ଆସିବାକୁ, ବଟ୍ ସେଟା ସଡନଲି ହେଇଥିଲା ନା, ଆଉ ମୁଁ ଯୋଉ ଜାଗାରେ ଥିଲି ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ ବାବା କହିଥିଲେ ଯେ ତୁ ଗୋଟେ ଏମିତିକା ମା, ତୁ ଗୋଟେ ଛୁଆଟାର ଯତ୍ନ ନଉନୁ, ତୁ ଦେଖିଲା କଣ ୟା ତା କଥା ଏତେ ଇଏ କରୁଛୁ। ଆଉ ମୋ ଝିଅ ସେଠି ମୋ ବାପାଙ୍କୁ କହିଥିଲା, ଆଉ ତମମାନେ ତ ସମସ୍ତେ ଅଛ ମୋ ବିଷୟରେ ଭାବିବା ପାଇଁ, କିନ୍ତୁ ଯୋଉମାନଙ୍କ ପାଖରେ କେହି ବି ନାହାନ୍ତି, ମୋ ମାମାଙ୍କୁ ସେମାନେ ନିଡ୍ କରୁଛନ୍ତି, ମୋ ମାମା ସେମାନଙ୍କ ପାଖକୁ ଯାଆନ୍ତୁ। ଆଉ ମୋ ମାମା ବହୁତ କଷ୍ଟ ସହିଛନ୍ତି, ମୋ ମାମାକୁ ଟିକେ ତାଙ୍କ ହିସାବରେ ବଞ୍ଚିବାକୁ ଦିଅ, ମାମାକୁ ଏତେ ରୋକଟୋକ କରନି।
ବାह, ମାନେ ବହୁତ ଖୁସି ଲାଗୁଛି। କୁନି ଝିଅଟେ କୋଉଠି ନା କୋଉଠି ଏଇ ଯୋଉ ଶିକ୍ଷା ସଂସ୍କାର ତା ଭିତରେ ଅଛି, ଏତେ ଭଲ ପାଇବା, ଏତେ ସ୍ନେହ ଆପଣଙ୍କ ପ୍ରତି ଅଛି।
ତାର ମୋ ପାଇଁ ନାହିଁ, ତାର ସମସ୍ତଙ୍କ ପାଇଁ। ଇଭେନ ରାସ୍ତାରେ ଗୋଟେ ଗାଈ ବି ଯାଉଥିବ ଯଦି, ସିଏ ତାକୁ କେବେ ମାନେ ନ ଖାଇ କେବେ ଛାଡିବନି। ସେ ଦେଖିବ ଘରେ ଯାହା ବି ଥିବ, ଘର ଖାଇବା ଲୋକ ବି ହେଇଥିବ, ସେଟା ଲୋକଙ୍କ ପାଇଁ ସେ ତାକୁ ନେଇ ଦେଇଦେଇଥିବ। ମାନେ ତା ପାଖରେ ଗୋଟେ ଅଲଗା ପ୍ରକାର କ୍ୱାଲିଟି ଅଛି, ଯୋଉଟା କି ଗୋଟେ ଭଗବାନଙ୍କର ସେଇଟା ଗୋଟେ ଅବଦାନ। କାହିଁକି ନା ଆଜିକା ଡେଟ୍ରେ ଆମେ ଦେଖୁଥିବା ଏବେ ଯୁବପିଢି ଯୋଉ ମାତ୍ରାରେ ଚାଲିଛନ୍ତି, ଏବେ ସମାଜଟା ଯୋଉ ଟାଇପର ଚାଲିଛି ଯେ ବାପା ଛୁଆକୁ ଛୁରୀ ପୁରେଇ ଦଉଛି, ଗୋଟେ ପିଲାଟେ ବାପାକୁ ମର୍ଡର କରିଦଉଛି। କିନ୍ତୁ ଯେତେବେଳେ ମତେ ଲାଗେ ଯେ ଗୋଟେ ମାର, ଗୋଟେ ବାପାର ଜୀବନ ସେତେବେଳେ ସାର୍ଥକ ହୁଏ, ଯେତେବେଳେ ଗୋଟେ ପିଲା ତା ବାପା ମାର କଷ୍ଟଟା ବୁଝେ। ଆମେ ଯେତେବେଳେ ଖାଉଥିବୁ ବସିକିନା, ମୋ ଝିଅର ଖାଇବାରେ ଗୋଟେ ତଳେ ଗୋଟେ ପଡିବନି। ତଳେ ପଡିଲେ ସେ ଗୋଟେକି ଖାଇବ। ମୁଁ କହିବି, "ବାବା, ଏଇଟା ଗୋଟେକି ଖାଆନ୍ତିନି, ତଳେ ପଡିଲେ ଭଲ ନାହିଁ।" କହିବ, "ମାମା, ଏଇଟା ବି ତ କଷ୍ଟ କରା ହେଇକି ଆସିଛି ନା, ତଳେ ପଡିଲେ ତ ଲକ୍ଷ୍ମୀ ମା ଲାଗିବେ ନା, ତ ଆମେ ତଳେ ପକେଇବାନି, ଆମେ ସେଟା ଖାଇଦବା, କିଛି ହବନି।" ତାଠୁ ବହୁତ କିଛି ଜିନିଷ ଶିଖିବାକୁ ମିଳେ। ଆଉ ସେ ବହୁତ ହି ମ୍ୟାଚୁର। ହୁଏତ ଭଗବାନ ତାକୁ ସେମିତି ବନେଇକି ପଠେଇଛନ୍ତି, ଗୋଟେ ଏକ୍ସଟ୍ରା ଅର୍ଡିନାରୀ। ତା ସ୍କୁଲରେ ବି ସମସ୍ତେ କୁହନ୍ତି ଯେ ବହୁତ ହି ମାନେ ଭଲ, ତା ପାଇଁ ବହୁତ ପ୍ରାଉଡ ଫିଲ୍ କରେ ସବୁବେଳେ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ଇଏ ବହୁତ ବଢିଆ କଥା। ନିଜର ପରିବାର ଭିତରେ କୋଉଠି ନା କୋଉଠି ଏକୁଟିଆ ସଂଘର୍ଷ କରିବା, ପରିବାର ଅଛନ୍ତି, ତୁମ ପରିବାର ସାଙ୍ଗରେ ଅଛନ୍ତି, କିନ୍ତୁ ଏକୁଟିଆ ଯୋଉ ସଂଘର୍ଷ, କୋଉଠି ନା କୋଉଠି ଜୀବନ ମାନେ ହିଁ ସଂଘର୍ଷ, ସଂଘର୍ଷରେ ଏକା ବଞ୍ଚିବା, ତା ସହିତ ଯୋଉମାନେ ଅବହେଳିତ ଅଛନ୍ତି, ଯୋଉମାନଙ୍କ ପାଖରେ ଆଇନ କାନୁନର ସୁବ୍ୟବସ୍ଥା ହେଇପାରୁନି, ଆପଣ ବିଗତ ଦିନରେ ଲଢିଥିଲେ, ବହୁତ ଅଫିସ, ପୋଲିସ ଷ୍ଟେସନ ଯାଇଛନ୍ତି, ବହୁତ ବଡ ବଡ ଅଫିସକୁ ଯାଇଛନ୍ତି ଲୋକଙ୍କୁ ନ୍ୟାୟ ଦେବା ପାଇଁକି। ରିସେଣ୍ଟ ଗୋଟେ କିଛି କେସେସରେ ଆପଣ ଯାଇଛନ୍ତି, ସେଟା ବି ଆପଣ କୃତକାର୍ଯ୍ୟ ହେଇଛନ୍ତି, ଟିଭି ମିଡିଆରେ ଆମେ ଦେଖିଛୁ। ତେଣୁ କୋଉଠି ନା କୋଉଠି ଲାଗେନି, ନାଇଁ, ମୁଁ ମୋ ଜୀବନ ଏତେ କଷ୍ଟରେ ଅଛି, ତଥାପି ମୁଁ ଭାଗଦୌଡ଼ରେ ମୁଁ ଯାଉଛି ଲୋକଙ୍କ ପାଇଁକି, ରାତି ନାହିଁ ଦିନ ନାହିଁ, ଗୋଟେ ଝିଅଟେ, ସମାଜ କଣ କହିବ?
ନା, ଗୋଟେ ଜିନିଷ ହେଲା, ମୁଁ ଫାର୍ଷ୍ଟରୁ କହିଲି ଯେ ମୁଁ ଜାଣେ ଯେ ମୁଁ କେତେ ଦୂର ଠିକ ଅଛି। ଆଣ୍ଡ ଯଦି ମୁଁ ଖରାପ ହେଇଥାନ୍ତି କି କିଛି ଖରାପ ବାଟକୁ ଯାଇଥାନ୍ତି, ମୋ ଫ୍ୟାମିଲି କେବେ ସପୋର୍ଟ କରିନଥାନ୍ତା। ଆଉ ମୁଁ ଆଜି ଯୋଉଠି ବି ଆଗକୁ ଯାଇଛି, ମୋ ବାବା, ଭାଇ, ଭାଉଜ ସମସ୍ତଙ୍କର ବହୁତ ହି ହାତ ଅଛି। ନହେଲେ ମୁଁ ଏତେ ଛୋଟ ଛୁଆକୁ ଛାଡି କେବେ ଯାଇପାରିନଥାନ୍ତି। ଆଉ ଗୋଟେ ଜିନିଷ ହେଲା କଷ୍ଟ। ଯିଏ ସେ କଷ୍ଟଟା ବୁଝିଛି, ସେ ଜାଣିଛି ଯେ ତାର ମାନେଟା କଣ ଅଛି। ତ ମୁଁ ଜାଣିଛି ଯେ ଯେତେବେଳେ 6 ଇୟର୍ସ ବିଫୋର କିଛି ଗୋଟେ ରିଜନ ପାଇଁ ମୁଁ ଯେତେବେଳେ ଏଇ ସବୁ ଲାଇନରେ ଯେତେବେଳେ ଗଲି, ମୁଁ ବହୁତ ହାରାସ ହେଇଛି ସେ ଟାଇମରେ। ବହୁତ କିଛି ଷ୍ଟ୍ରଗଲ କରିଛି। ନା ମତେ ସେତେବେଳେ ଏଇ ସବୁ ବିଷୟରେ ନଲେଜ ଥିଲା, କିଛି ବି ନଥିଲା। ଆଉ ଯେତେବେଳେ ଏବେ ଯୋଉ କହୁଛନ୍ତି ଯୋଉ କେସ୍ କଥା ଗୁଡାକ, ମୋର କୌଣସି ସ୍ୱାର୍ଥରେ ମୁଁ ନଥାଏ। ଯେତେ ବି ଯୋଉମାନେ ବି ଦେଖୁଛନ୍ତି, ଓଡ଼ିଶାବାସୀ ଜାଣିଥିବେ, ମୁଁ ଆଜି ପର୍ଯ୍ୟନ୍ତ କହିବି ଯେ 6 ବର୍ଷ ହେଲାଣି ମୋ ସମାଜ ସେବାରେ ମୁଁ କାହାଠୁ ଗୋଟେ ଟଙ୍କା ବି ଆଜି ପର୍ଯ୍ୟନ୍ତ କେବେ ନେଇନି।
କିନ୍ତୁ ଆପଣ ମାନଙ୍କର ତ ସମାଜ ସେବା ବର୍ତ୍ତମାନ ଗୋଟେ ବହୁତ ବଡ ବାଟ ଅର୍ଥ ଉପାର୍ଜନ କରିବାର।
କାହା ପାଇଁ ହେଇଥିବ, ମେ ବି କାହାର ଚଳିବା ପାଇଁ ସେଟା ନଥିବ, ତେଣୁକରି ସେ ତା ପାଇଁ ରୋଜଗାର କରୁଥିବ। ବଟ୍ ମତେ ଲାଗେ ଯେ ସମାଜ ସେବା ତାକୁ କୁହାଯାଏ ଯେ ନିଜ ଅର୍ଥରେ ସମାଜକୁ ସେବା କରେ, ସମାଜର ଲୋକଙ୍କୁ ଶୋଷଣ କରିକି।
ମୁଁ ଦେଖିଛି ଯେତେବେଳେ କିଛି ଘରୋଇ ହିଂସାକାଣ୍ଡରେ ଆପଣ ମାନେ ଯାଆନ୍ତି, ଘରୋଇ କେତେବେଳେ ଯୋଉ ସେପାରେସନ କି ଡିପାର୍ଟ ଇଏ ହୁଅନ୍ତି, ସ୍ୱାମୀ ସ୍ତ୍ରୀ ଝଗଡା କି କଣ କୋଉ କାରଣରେ, ସେଠି ତ ସମାଜସେବୀ ମାନେ ଯାଇକି କିଛି ଟଙ୍କା ଆଣନ୍ତି, କିଛି ଇଏ କରନ୍ତି।
ମେ ବି କିଏ କଣ ଆଣୁଥିବ, ବଟ୍ ମୋ ବିଷୟରେ ଯେତେ ବି ଯୋଉଠି ବି ଆପଣ ଯଦି ଇନଭେଷ୍ଟିଗେଟ କରିବେ, ମୁଁ ଆଜି ପର୍ଯ୍ୟନ୍ତ କାହାଠୁ ଗୋଟେ ଟଙ୍କା ବି ନିଏନି। ଆଉ ମୁଁ ଏଇସବୁରେ ବହୁତ ଇମୋସନାଲ। ଯୋଉଠି ଗୋଟେ ଫ୍ୟାମିଲି ଯୋଡି ହେଇଯାଏ ବି ମୁଁ ଇମୋସନାଲ ହେଇଯାଏ, ଯୋଉଠି ଭାଙ୍ଗିଯାଏ ବି ଇମୋସନାଲ ହେଇଯାଏ।
ନିଶ୍ଚିନ୍ତ, ମାନେ ଆପଣ କୋଉଠି ନା କୋଉଠି ଯଦି କ୍ୟାମେରା ସାମ୍ନାରେ କହୁଛନ୍ତି, କଥାରେ ଦମ ଅଛି, ସତ୍ୟତା ଅଛି, ନହେଲେ କହିପାରିବେ ନାହିଁ।
ମୁଁ ଆଜିକା ଡେଟ୍ରେ କହୁଛି, ଯଦି କେବେ ପ୍ରୁଫ ମିଳେ ଯେ ଲୋପାମୁଦ୍ରା କାହାଠୁ ଗୋଟେ ସିଙ୍ଗଲ ରୁପିଜ ଆଣିଛି ସମାଜ ସେବା ପାଇଁକା, ମତେ ଯାହା ବି ପନିଶ କରିବେ, ମୁଁ ସେଇଟା ମାନିବାକୁ ରାଜି ଅଛି। ଗୋଟେ ସିଙ୍ଗଲ ରୁପିଜ ମୁଁ କାହାଠୁ କେବେ ନିଏନି, ବରଂ ମୋର ଯେତିକି ମାନେ ଶକ୍ତି ସାମର୍ଥ୍ୟ ମୁଁ ତା ଦେହରେ ହିଁ କରେ। କାହିଁକି ନା ମୋ ଘରୁ ମତେ ସେଇଟା ହିଁ ଶିକ୍ଷା ମିଳିଛି କି ମୋ ବାବା ସବୁବେଳେ କୁହନ୍ତି କି ଲୋକଙ୍କର ତେଲିଆ ମୁଣ୍ଡରେ ସବୁବେଳେ ତେଲ ଥାଏ, କିନ୍ତୁ ଗୋଟେ ଗରିବ ଲୋକର କିଛି ଗୋଟେ ଭଲ କରିକି ଆପଣ ଦେଖନ୍ତୁ, ତାର ଆଶୀର୍ବାଦଟା ଯୋଉଟା ଆସେ, ମୁଁ ସେଇଟା କମେଇଛି। ଆଉ କିଛି ବି ମୋ ଲାଇଫରେ ମୋର ବ୍ୟାଙ୍କ ବାଲାନ୍ସ ହୁଏତ ମେ ବି ନଥିବ, ବଟ୍ ଏଇଟା ହିଁ ମୁଁ କମେଇଛି। ଆଉ ତା ପାଇଁ ଗୋଟେ ଜିନିଷ, ଗୋଟେ ଇନସିଡେଣ୍ଟ କହିବି। ଗୋଟେ ଟାଇମ ପିରିୟଡ ଥିଲା ଯେ ମୋ ବାବା ଯେତେବେଳେ ଦେଖେଇଲେ, ମୋର ଜାତକ ଦେଖେଇଥିଲେ, ଯେହେତୁ ମୁଁ ବ୍ରାହ୍ମଣରେ ବିଲଙ୍ଗସ୍ କରୁଛି ଆଣ୍ଡ ମୋ ଘରେ ସେସବୁ ଜିନିଷ ବହୁତ ମାନନ୍ତି। ଆଣ୍ଡ ସେ ଜ୍ୟୋତିଷ ଯିଏ କହିଥିଲେ, ଆଷ୍ଟ୍ରୋଲୋଜର କହିଥିଲେ ଯେ ଏବେ ଝିଅକୁ ଗୋଟେ 2 ବର୍ଷ ଯାଏଁ କୁଆଡେ ଛାଡନ୍ତୁନି, ଘର ବାହାରକୁ ଛାଡନ୍ତୁନି, ତାର ବହୁତ ଖରାପ ଅଛି। ମୋ ବାବା ପୁରା ଡରି ଯାଇଥିଲେ, କଣ ହେଲା, ଏମିତି ହେଲା, ସେମିତି ହେଲା। ମୁଁ ତାଙ୍କୁ ଗୋଟେ କଥା କହିଥିଲି କି ମୋର ଜାତକରେ ଯୋଉଟା ଅଛି ସେଇଟା ହେଲା ମୋର ପ୍ରାରବ୍ଧ କର୍ମ, ଆଣ୍ଡ ଏବେ ମୁଁ ଯୋଉଟା କରୁଛି ସେଇଟା ହେଲା ମୋର ଏବେକାର କର୍ମ। ତ ଯଦି ମୋର ଖରାପ ଅଛି, ଏବେ ମୁଁ ଭଲ କାମ କରିବି, ତ ସେଇଟା କୋଉ ମାତ୍ରାରେ ମୋର 100 ଖରାପ ବାଟିଲେ 90 ଛାଡିକି 10 ଖରାପ ହବ। ଆଉ ଗୋଟେ ଜିନିଷ ହେଲା, ଯଦି ମୋର ଯେତେ ବି ଭଲ ପ୍ରାରବ୍ଧ କର୍ମ ଥାଉ, ଯଦି ମୁଁ ଏବେ ଖରାପରେ ଯାଉଛି, ତ ସେଇଟା ବି କୋଉଠି ନା କୋଉଠି ଇଫେକ୍ଟ ପଡିବ। ଆଉ ଯଦି ମୁଁ ସେମିତି କରିଥାନ୍ତି, ତ ହୁଏତ ମୋ ଝିଅ କେବେ ଆଜିକା ଡେଟ୍ରେ ଗୋଟେ ଭଲ ମଣିଷ ହେଇନଥାନ୍ତା।
ନିଶ୍ଚିନ୍ତ, କୋଉଠି ନା କୋଉଠି ଏଇ ଜିନିଷ ଗୁଡାକ ଆକ୍ଚୁଆଲି ଜୀବନରେ ଘଟେ, ବହୁତ ସତ୍ୟାସତ୍ୟ ରହିଛି ଏସବୁ ଜିନିଷର। ଦେଖେ ଗୋଟେ ଗୋଟେ ଜିନିଷ ଦେଖେ ମୁଁ ଲୋପାମୁଦ୍ରା କି ଏଇ ଜିନିଷ ଗୁଡା କରିବା କଥା ନୁହଁ, କିନ୍ତୁ ରାତି ଅଧରେ ତ ଉଠି ଯାଇକି କୋଉ କାମରେ ଯିବା, ଯୋଉ ଏଇ ଜିନିଷ ଗୁଡାକୁ ସୋସାଇଟି ଆକ୍ସେପ୍ଟ କରେ ନାହିଁ। ଆମେ ଯେତେ ବି ଭଲ ହବା, ଆମେ ଯେତେ ବି ବ୍ରଡ ମାଇଣ୍ଡ ହବା, ଯେତେ ବି ଇଏ କରିବା, କୋଉଠି ନା କୋଉଠି ଆମେ ଯୋଉଠି ରହୁ, ପରିବାର, ତାର ପରିସଂସ୍ଥା, ତାର ପରିବେଶ ଏଇ ଜିନିଷ ଗୁଡାକୁ ଆକ୍ସେପ୍ଟ କରେନି। ମୁଁ ଅନେକ ଦିନରେ ଦେଖିଛି, ଏକୁଟିଆ ଶ୍ମଶାନରେ ଆପଣ ଯାଆନ୍ତି, ଶବଦାହ କରିବାକୁ ଯାଆନ୍ତି, ଡର ଲାଗେନି?
ନା, ଏଇଟା ଦିଟା କଥା କହିବି। ଯୋଉଟା କହିଲେ ଯେ ଶବଦାହ କରିବା କଥା, ସେଇଟା ମୁଁ କହିବି ଯେ ଗୋଟେ ମାଙ୍କର ଯେତେବେଳେ ପିଲାମାନଙ୍କୁ ଗୋଟେ ବାପା ମା କାହିଁକି ଜନ୍ମ କରିଥାନ୍ତି, ତାଙ୍କ ମୁହଁରେ ଗୋଟେ ଅଛି ବି, ଆପଣ ଶୁଣିଥିବେ ଯେ ବାପା ମା ତାଙ୍କ ଜୀବନର ସବୁ କଷ୍ଟ ସବୁ କିଛି ଦେଇ ସାରିଲା ପରେ ତାଙ୍କର ଶେଷ ଇଚ୍ଛା ଥାଏ ଯେ ତାଙ୍କର ପିଲାମାନେ ଅଛନ୍ତି, ତାଙ୍କ ପିତାମାତାଙ୍କ ମୁହଁରେ ମୁଖାଗ୍ନି ଦିଅନ୍ତୁ, ତାକି ସିଏ ମୁକ୍ତି ପାଇବେ। ବଟ୍ ଏଇଟା ଗୋଟେ ଇନସିଡେଣ୍ଟ ହେଇଥିଲା, ମୋର ଏବେ ବି ମନ ଅଛି। ବଟ୍ ସେଠି ସେଇ ଜାଗାରେ କଣ ହେଇଥିଲା, ସେଠି ସେ ମା ହୁଅନ୍ତୁ କି ସେ ବାପା ହୁଅନ୍ତୁ, ତାଙ୍କ ପରିବାରଠୁ, ତାଙ୍କ ପିଲାମାନଙ୍କଠୁ ବହୁତ ଅବହେଳିତ ଥିଲେ, ଯୋଉଠିକି ସମସ୍ତେ ୱେଲ୍ ଏଜୁକେଟେଡ ଥିଲେ। ଆଜ ଏ କହିବାକୁ ଗଲେ ସେମାନେ ଗୋଟେ ଗୋଟେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବଟ୍ ସେମାନଙ୍କୁ ଗୋଟେ ଟାଇମରେ ଲାଗିଲା ଯେ ମୋ ବାପା ମାଙ୍କ ପାଇଁ ବୋଝ। ଆଣ୍ଡ ସେମାନଙ୍କୁ ସେମାନେ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ଯେତେବେଳେ ମୁଁ ତାଙ୍କ ପାଇଁ କିଛି ଗୋଟେ କରିଥିଲି ଯେ ତାଙ୍କର ଶେଷ ଇଚ୍ଛା ଥିଲା ଯେ ଇଏ ମୋ ମୁହଁରେ ନିଆଁ ଦଉ ବୋଲି। ତ ଗୋଟେ ଝିଅ ମୋ ହିସାବରେ ଗୋଟେ ବାପା ମାର ଇଚ୍ଛା ପୂରଣ କରିବା, ସେଇଟା ହେଲା ଗୋଟେ ଇଏ। ଏଇଟା ମୁଁ କିଛି ବି ଭୁଲ କରିନି। ଆଉ ଯୋଉଟା ରହିଲା ଯେ ଏକା, ହଁ, ମୁଁ କେବେ ବି ଏକା ନଥାଏ। ମୋ ପାଖରେ ମୋ ଫ୍ୟାମିଲି ମେମ୍ବର ଥାନ୍ତି, ସପୋର୍ଟ ଥାଏ। ବିଶେଷ କରି ମୋ ଭାଇ। ଯଦି ବି ରାତିରେ କିଛି କେସ୍ ଆସେ, ମୋ ଭାଇକୁ ନେଇକି ଯାଏ। ହଁ, ଆମର ଫ୍ୟାମିଲି ମ୍ୟାଟର କେସ୍ ତ କେବେ ରାତିରେ ପଡେନି। ଯଦି ବି କିଛି କେସ୍ ପଡେ, ମେଡିକାଲ କେସ୍ ପଡେ। ଜଷ୍ଟ ଏକ୍ସାମ୍ପଲ ଦେବି, ଯେତେବେଳେ ଏଇ ବର୍ଷ ଶୀତ ଦିନରେ, ଏଇ ବର୍ଷ ତ ବହୁତ ସାରା କେସେସ୍ ଆସିଛି, ଗୋଟେ ପିଲାର ଆକ୍ସିଡେଣ୍ଟ ହେଲା ଜାମଶେଦପୁରରେ 6:30 ୟା 6:15ରେ, ବଟ୍ ତାକୁ ସେଠିକାର ଡକ୍ଟର ଫେରେଇ ଦେଲେ। ସେ ପିଲା ଆସିଲା ବାରିପଦାରେ, ବାରିପଦାରେ ବି ତାକୁ ଫେରେଇ ଦେଲେ। ଆଣ୍ଡ ମୋର ଜଣେ ବହୁତ ଘନିଷ୍ଠ ବନ୍ଧୁ ଜଣେ, ମୋ ଘରର ପରିବାର ଭଳିଆ କହିବାକୁ ଗଲେ, ଯିଏକି ମତେ ଭଉଣୀଠୁ ଗୋଟେ ଝିଅର ଦର୍ଜା ଦେଇଛନ୍ତି, ସେ ମତେ ଗୋଟେ ଫୋନ କରିଥିଲେ କି ଗୋଟେ ଅସୁବିଧା ହେଇଛି, ଗୋଟେ ଝିଅର ଏଇ ପ୍ରୋବ୍ଲେମ ହେଇଛି, ଗୋଟେ ପିଲାଟାର ଏମିତି ପ୍ରୋବ୍ଲେମ ହେଇଛି, ଆଉ ତା ଫ୍ୟାମିଲିର ସେ ଗୋଟେ ହିଁ ପୁଅ, ତୋ ଉପରେ ମୁଁ ସବୁ ଛାଡ଼ିଦେଲି। ଯୋଉଠି ଗୋଟେ ଲୋକର ଏତେ ବଡ ବିଶ୍ୱାସ ଅଛି, ମୁଁ କେମିତି ଭାଙ୍ଗିଦେବି? ଆଉ ଦେଖିଥିବେ ଯେ ଆଜିକା ଡେଟ୍ରେ ବହୁତ କିଛି ଲୋକ ଜାଣିଥାନ୍ତି, କିନ୍ତୁ ସଫରର ହେଇଯାଆନ୍ତି। ତ ସେଥିପାଇଁ 1:45 ୟା 1:50 ବେଳକୁ ବାହାରିଥିଲି, ଯୋଉ ଟାଇମରେ ମାନେ କୁକୁର ବିଲେଇ ବି ସୋର ଶବ୍ଦ ନଥାଏ। ମୋ ଭାଇକୁ ହିଁ ଡାକିଥିଲି, ଚାଲ ଯିବା। ଭାଇ ବେଳେ ବେଳେ ଟିକେ ଇରିଟେଡ ହେଇଯାଏ, କାହିଁକିନା ତାର ପ୍ରଫେସନ ଅଲଗା, ମୋର ଏଇ ପ୍ରଫେସନଟା ଅଲଗା। ବଟ୍ ସେଇ ଟାଇମରେ ଯେତେବେଳେ ସେ ସିଚୁଏସନ ଦେଖିଦେଲା, ସେ ଜାଣିଲା। ମୁଁ କହିଲି, ଦେଖ, ଡକ୍ଟର ମାନେ ବି କହୁଛନ୍ତି ଯେ ସିଏ ଆଉ ହବନି। ଆଣ୍ଡ ଏସସିବିର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ବହୁତ ହି ଭଲ ମଣିଷ ଜଣେ। ଯେତେବେଳେ ସେ ଜାଣିଥିଲେ ଯେ ଏଇଭଳିଆ ହେଇଛି, ରାତି 2ଟାରେ ତାଙ୍କର ଏମଆରଆଇ ହେଇଥିଲା। ଆଉ ଏମଆରଆଇ ଯେତେବେଳେ ତାଙ୍କର ହେଲା, ସେ ପିଲାର ବ୍ରେନ୍ ଭିତରେ ଇଣ୍ଟରନାଲ ବ୍ଲିଡିଂ ହଉଥିଲା। ଆଣ୍ଡ ସେ ପିଲା ମୋ ଉପରେ ବ୍ଲଡ ଭୋମିଟିଂ କଲା, ମୋ ଏଣ୍ଟାୟାର ମୋ ଦେହ ପୁରା ରକ୍ତରେ ପୁରା ଭିଜି ଯାଇଥିଲା। ଆଉ ତା ଫ୍ୟାମିଲି ଲୋକ ବି ଜାଣିଥିଲେ ଯେ ସିଏ ଆଉ ବଞ୍ଚିବନି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଅଗାଧ ପରିଶ୍ରମ, ମୁଁ କିଛି ନୁହେଁ। ଭଗବାନ ମତେ ଯୋଉ ରାସ୍ତାକୁ ନଉଛନ୍ତି, ମୁଁ ସେଇ ରାସ୍ତାରେ ହିଁ ଚାଲିଛି। ମୁଁ କିଛି ବି ନୁହେଁ, ମୁଁ ବାସ୍ ଗୋଟେ ସାଧାରଣ ମଣିଷ ଥିଲି, ଅଛି, ସେୟା ହିଁ ଅଛି। ବାକି ଯାହା ଅଛି ଭଗବାନଙ୍କର ଆଶୀର୍ବାଦ। ଆଜି ଯଦି ଦେଖିବା, ସେ ପିଲା ଭଲ ହେଇକି ତାଙ୍କ ଘରକୁ ବି ମୁଁ ତାଙ୍କୁ ପଠେଇଥିଲି ନେଇକି, ଭାଇକୁ କହିଥିଲି ଗାଡି କରିକି ଟ୍ରାଭେଲ୍ସରୁ ନେଇ ତାଙ୍କ ଘରେ ପଠେଇଥିଲା। ସେ ଭାଇ ମତେ 2-3 ମନ୍ଥସ୍ ପରେ ମତେ ତାର ଭିଡିଓଟା ପଠେଇଲେ, ବଟ୍ ମୁଁ ସେ ପିଲାକୁ ଏତେ ଚିହ୍ନି ପାରିଲିନି। ତାପରେ ଆମ ଘରକୁ ଆସିଥିଲେ ଝିଅର ବର୍ଥଡେରେ, କହିଲେ, ଆରେ, ସେ ପିଲାଟା ଫଟୋ ଦେଖିଲୁ? ମୁଁ କହିଲି, କୋଉ ପିଲା କହିଲ? କହିଲେ, ତୁ ଯାହାକୁ ଭଲ କରିଥିଲୁ। ମୁଁ କହିଲି, କେତେ କଣ ଆସୁଛି ଆଉ ଦେଖିନି, କଣ ହେଲା, ଠିକ ଠାକ ଅଛି? କହିଲେ, ସେ ପିଲା ଏବେ ଚଲାବୁଲା କଲାଣି, ତା ବାପା ମା ତତେ ବହୁତ ବ୍ଲେସିଂ ଦଉଥିଲେ। ମୁଁ କହିଲି, ସେଇଟା ହିଁ ହଉଛି ମୋର ଅର୍ନିଂ, ମତେ ଆଉ କିଛି ବି ଦରକାର ନାହିଁ।
ବହୁତ ପୁଣ୍ୟ ଅର୍ଜନ କରିଛନ୍ତି।
ସେଟା ଭଗବାନ ଜାଣିଛନ୍ତି। ହଁ, ପୁଣ୍ୟ କହିବି ଯେ ମୋର ବୋଧେ ପୂର୍ବ ଜନ୍ମରେ ବହୁତ ପାପ ଥିଲା, ସେଥିପାଇଁ ବହୁତ କିଛି ଜନ୍ମରେ ଭୋଗିଛି। ତ ସେଇ ସବୁ ଜିନିଷ ପୁଣ୍ୟ ନଥିଲେ ମୁଁ ଆଜି କେବେ ହସି ନଥାନ୍ତି। ମତେ ଲାଗେ ଯେ ମୋ ଲାଇଫରେ ଯାହା ଇନସିଡେଣ୍ଟ ହେଇଛି,
ମାନେ ଆଖିରୁ ଲୁହ କିନ୍ତୁ ମୁହଁରେ ହସ।
ହସଟା ହେଲା ଗୋଟେ ପଜିଟିଭ ଥିଙ୍ଗ, କାହିଁକି ନା ମୁଁ ଏଇ ଏତିକି ଦିନ ଭିତରେ ଯେତିକି ଲର୍ଣ୍ଣିଂ କରିଛି, ବହୁତ ହି କିଛି ଲର୍ଣ୍ଣିଂ କରିଛି। ଆଉ ଗୋଟେ ଟାଇମ ଥିଲା ଯେ ମୁଁ ପୁରା ଖୋଲା କହିଥିଲି, ମତେ ଯିଏ ବି ଆସିବ ପଢି ଦେଇକି ପଳେଇବ। ଆଉ ସେତେବେଳେ ଏତେ ମାଇଣ୍ଡ ମ୍ୟାଚୁରିଟି ହେଇନଥିଲା। ସେତେବେଳେ ବହୁତ ଲୋକ ପଚାରିଲେ, କଣ ହେଇଛି? ମୁଁ କହିଦିଏ, ହଁ, ଏଇଟା ହେଇଛି। ଆଉ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ବଟ୍ ତାକୁ ନେଇକି ଦେଖେ ଯେ ଯୋଉ ଲୋକ ମତେ ମିଠା କହି ମୋଠୁ ସେ କଥା ଆଦାୟ କରିଛନ୍ତି, ପରେ ତାକୁ ବହୁତ ଡାର୍ଟି ପଲିଟିକ୍ସ କରିଛନ୍ତି। ତାପରେ ଭାବିଲି ଯେ ନାଇଁ, ମତେ ଆଉ କାହାକୁ ଆନ୍ସର ଦବାର ନାହିଁ, ମତେ ସାଇଲେଣ୍ଟ ହେଇକି ରହିବାର ଅଛି। ତାପରେ ସାଇଲେଣ୍ଟରେ ଚାଲିଲି। ନେକ୍ସଟ ତମ କୋଶ୍ଚିନ୍ ଯୋଉ ଥିଲା ଯେ ଲୋକମାନେ ହାରାସ ହଉଛନ୍ତି, ମୁଁ ସବୁବେଳେ ସେଇ ଜାଗାରେ ନିଜକୁ ବସେଇ ଦିଏ। ଯେତେବେଳେ 6 ଇୟର୍ସ ବିଫୋର ମୋ ବାବା ସେ ଜିନିଷକୁ ସହିଛନ୍ତି, ମୁଁ ସେ ଜିନିଷକୁ ସହିଛି। ମତେ ଲ ବୋଲି ବି ମତେ ଜଣା ହିଁ ନଥିଲା। ଆଣ୍ଡ ମୋର education honours, honours distinction, first class ମୋର। ତାପରେ ମତେ ଗୋଟେ ପ୍ଲାଟଫର୍ମ ମିଳିଲା, ମୁଁ ହ୍ୟୁମାନ ରାଇଟ୍ସରେ ଆସିଲି। ତାପରେ ଆଉ ଗୋଟେ ଜିନିଷ ହେଲା କହିବି ଯେ ଆମେ ପାଠ ପଢିକି ଗୋଟେ ଜିନିଷ ଜାଣିବା ଆଉ ଏକ୍ସପିରିଏନ୍ସ ଗେନ୍ କରିକି ଜାଣିବା, ତା ଭିତରେ ବହୁତ ଆକାଶ ଆଉ ଜମିନର ଡିଫରେନ୍ସ ଅଛି। ତାପରେ ମୁଁ ନିଜେ ଯେତେବେଳେ ଗୋଟେ ଗୋଟେ କେସ୍ ହୁଏ, ମୁଁ ନିଜେ ଯାଏ କୋର୍ଟରେ, 4 ଘଣ୍ଟା 5 ଘଣ୍ଟା ଯାଏ। ସେଠି କିଛି ବି ଗୋଟେ ହୁଏ, ମୁଁ ନିଜେ ବସିକି ତାକୁ ସର୍ଚ୍ଚ କରିବାକୁ ଗଲେ।
ମୋର ସାଙ୍ଗମାନେ ଅଛନ୍ତି ଆଡଭୋକେଟ, ଯାଏ ତାଙ୍କ ପାଖରେ ଘଣ୍ଟେ 2 ଘଣ୍ଟା ବସେ, ସବୁ ଲ ବୁକ୍ ସବୁ ପଢେ, କାହାର କଣ ଅଛି, କେମିତି କଣ ଅଛି ଶିଖିଲି। ତାପରେ ଯୋଉମାନେ ଆଜିକା ଡେଟ୍ରେ ଜାଣିନାହାନ୍ତି, ତାଙ୍କ ମାନଙ୍କୁ ମୁଁ ଶିଖାଏ କି ନାଇଁ, ଏଇଟା ହିଁ ହେଲା ଠିକ ବାଟ। ଆଉ ମୁଁ କେବେ ବି ଅନେଷ୍ଟଲି କହିବି, ମୁଁ କେବେ ବି ଚାହିଁନି ଯେ କାହା ଘର ଭାଙ୍ଗି ଯାଉ। ଇଭେନ ମୋ ଲୟାର ଏବେ ରିସେଣ୍ଟ ଗୋଟେ କେସ୍ରେ ଇଏ କରିଥିଲେ। ମୁଁ କହିଲି, କଣ କହୁଛନ୍ତି ସେ କେସ୍ଟା? ମତେ କହିଲେ, ତମେ ଯଦି ପାରୁଛ ତାଙ୍କର କମ୍ପ୍ରମାଇଜ କରିକି ତାଙ୍କ ଦି ଜଣଙ୍କୁ ମିଶେଇ ଦିଅ। କାହିଁକି ନା ଆମେ ଯାହାକୁ ଯେତେ ଛିଡେଇବା ଫେଡିବା, ତାର ନେଗେଟିଭ ଇମ୍ପାକ୍ଟ ଆମ ଉପରେ ପଡିବ। ଆମେ ଯାହାକୁ ଯେତେ ଯୋଡ଼ିବା, ତାର ପଜିଟିଭ ଇମ୍ପାକ୍ଟ ଆମ ଉପରେ ପଡିବ। ଆଉ ଯୋଉଠି ଛିଡି ଯାଏ, ବହୁତ ୱର୍ଷ୍ଟ କେସରେ ବହୁତ କଷ୍ଟ ହୁଏ।
ବହୁତ ଲୋକ, ବହୁତ ସମାଜସେବୀ ଚାହାନ୍ତି ଯେ କିଏ କିଏ ସକ୍ସେସ୍ ପାଇବେ, କିଏ କିଏ ମିଶିବେ, କିଏ କିଏ ଖୁସିରେ ରହିବେ। ସେ ଜିନିଷକୁ ନେଇକି ସେମାନେ ବହୁତ ଖୁସି ଥାଆନ୍ତି।
ହୁଁ ହୁଁ
ଆଉ କିଛି ଜଣ ଥାଆନ୍ତି କି ନାଇଁ, ବହୁତ ଜିନିଷଟାକୁ ଲେଙ୍ଗଦି ପ୍ରୋସେସରେ ନିଅନ୍ତି। ୟା ଉପରେ କଣ କହିବ?
କହିଲେ ନା, ଦୁନିଆରେ ଦି ଟାଇପର ଲୋକ ଅଛନ୍ତି, ଗୋଟେ ହେଲା ନେଗେଟିଭ, ଗୋଟେ ଥିଲା ପଜିଟିଭ। ତ ମୁଁ ସବୁବେଳେ ପଜିଟିଭକୁ ପ୍ରିଫର କରେ। କାରଣ ମୁଁ ଯୋଉ ଜାଗାରେ ଅଛି, ମତେ ବହୁତ ଜଣ କହିଛନ୍ତି ଯେ ମୁଁ ଧର ଆଜି ସପୋଜ ଏ ସହିତ ମିଶୁଛି, ମତେ କହିବେ, ଆରେ ତା ସହିତ ମିଶନା, ସେ ବହୁତ ନେଗେଟିଭ ଇଏ ସିଏ। ମୁଁ କହେ ଯେ ମୋ ବାବା ସବୁବେଳେ ମୋ ଶିଖେଇଛନ୍ତି, ସମସ୍ତଙ୍କ ସହିତ ମିଶ, କିନ୍ତୁ ଯୋଉଟା ଭଲ ଗୁଣ ଆହରଣ କରି ଖରାପଟାକୁ ଛାଡିଦିଅ, କିଛି ବି ଇଏ ପଡେନି। ଆଉ ଗୋଟେ ଜିନିଷ ହେଲା ଯେ ଯୋଉମାନେ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ୟୁଜ କରନ୍ତି, ସେମାନେ ବି ଦିନେ ସେ ଜିନିଷକୁ ୟୁଜ ହେଇଯାଆନ୍ତି। କାହିଁକି ନା ସବୁ ଜିନିଷର କର୍ମଫଳ ନିଶ୍ଚିତ ଇଏ କରିବାକୁ ପଡେ। ଆମେ କଣ କରୁଛନ୍ତି, ହୁଏତ ଭାବୁଛନ୍ତି ଯେ କେହି ଦେଖୁନାହାନ୍ତି, ବଟ୍ ଦେଖିଲା ଲୋକ ଗୋଟେ ଭଗବାନ ନିଶ୍ଚିତ ଦେଖୁଛନ୍ତି, ଆଉ ତାର ଇମ୍ପାକ୍ଟଟା ତ ଡେଫିନେଟଲି ପଡିବ। ଆଉ ଭଗବାନ ଯେତେବେଳେ ପାହାରା ଦେବେ ତ କେହି ବି ସହିବେନି।
ବର୍ତ୍ତମାନ ହ୍ୟୁମାନ ରାଇଟ୍ସ ଯୋଉ ଆମର ରହିଲା କି ଆମର ସୁରକ୍ଷା ଉପରେ ତମେ କାମ କରୁଛ, କୋଉଠି ନା କୋଉଠି ଶିଶୁ ସୁରକ୍ଷା ଉପରେ ତମେ କାମ କରୁଛ, କୋଉଠି ନା କୋଉଠି କାମ କରୁଛ, ବହୁତ ଭଲ ଭଲ ଜିନିଷ ଉପରେ କାମ କରୁଛ। ଏସବୁ ଜିନିଷ କରିବା ପଛରେ ଆକ୍ଚୁଆଲି ମାନେ ମୂଳ ଉଦ୍ଦେଶ୍ୟଟା କଣ?
ମୁଁ କହିବି ଯେ ଆକ୍ଚୁଆଲି ଆମର ଯେ ଚେୟାରମ୍ୟାନ ଅଛନ୍ତି ମୀନକେତନ ସାର୍, ଯେତେବେଳେ ମତେ ପଚାରିଲେ, ମୁଁ ଯେତେବେଳେ ଷ୍ଟେଟ୍ ଲେବୁଲ ପାଇଁ ଯେତେବେଳେ ଆସିଲି, ମତେ ସେ ପଚାରିଥିଲେ, ଲୋପା, ତମେ କଣ ପାଇଁ ଏଥିରେ ଜଏନ୍ କରିବାକୁ ଚାହୁଁଛ? ତମର ତ ଯେତିକି ଅଛି, ତମେ ଆଉ କିଛି ଇଏରେ ବି କରିପାରିବ, ବଟ୍ ତମେ ଏଇ ଲାଇନରେ କାହିଁକି ଆସିଲ? ମୁଁ କହିଲି, ମୁଁ ଚାହେଁ ଯେ ଲୋକମାନଙ୍କ ପାଇଁ ଫାଇଟ୍ କରିବା ପାଇଁ, ଆଉ ମତେ ଗୋଟେ ପ୍ଲାଟଫର୍ମ ଦରକାର। ଆଣ୍ଡ ବହୁତ କିଛି ଜିନିଷ ଥାଏ ଯେ ଗୋଟେ ପ୍ଲାଟଫର୍ମ ନହେଲେ ତାକୁ କରିପାରିବାନି। ଆମେ ଜାଣିଛନ୍ତି ଲଟା କଣ, ବଟ୍ ଗୋଟେ ଆଇ କାର୍ଡର ବି ଏତିକି ଭ୍ୟାଲୁ ଥାଏ ଯେ ଆପଣଙ୍କର I card ଦେଖିକି ବି ଲୋକ ଆପଣଙ୍କୁ ସେତିକି ସମ୍ମାନ ଦେବେ। ଯଦି ଆପଣ ଗୋଟେ ନର୍ମାଲ ଲୋକ, ଆପଣଙ୍କୁ କେହି ପଚାରିବେନି। ତାପରେ ବହୁତ ସାରା କେସେସ୍ ବି କରିଛି, ସକ୍ସେସ୍ ପାଇଛି। ଏବେ ଆପଣ ଜାଣିଥିବେ, ନୟାଗଡ଼ରେ ଗୋଟେ ଝିଅକୁ କିଡନାପ କରାହେଇଥିଲା 19 ଡେଜ୍। ତାପରେ ତାକୁ ଡିଜି ଅଫିସ ଯାଇକି କଥା ହେଇ ଆଇଆଇସିଙ୍କ ସହିତ ବହୁତ ହି, ଆଉ ସେଇ କେସରେ ମତେ ବହୁତ ସାରା ଧମକ ଆସିଛି, ଆରେ ତମେ ତାଙ୍କ ନାଁରେ ଇଏ କରନି, ସେଥିରେ ବହୁତ ବଡ ବଡ ଲୋକ ଅଛନ୍ତି। ମୁଁ କହିଲି, ଯିଏ ବି ଥାନ୍ତୁ, କଣ ହେଇଗଲା? ଦୁନିଆରେ ଭଗବାନଠୁ ବଡ କିଏ ବି ନାହିଁ। ଆଣ୍ଡ ଯିଏ ଅଛନ୍ତି ଭିକ୍ଟିମ, ଯୋଉମାନେ ବି ମାନେ ଇଏ କରିଛନ୍ତି, ତାଙ୍କୁ ମାନଙ୍କୁ ବହୁତ କିଛି ଶୁଣିବାକୁ ପଡିଥିଲା। ଯେତେବେଳେ ସେ ଯାଇଥିଲେ, ଥାନାର ଦ୍ୱାରସ୍ଥ ହେଇଥିଲେ, ତାଙ୍କୁ ସମଥିଙ୍ଗ ବହୁତ କିଛି ମାନେ ବହୁତ ହି ରୁଡ ବିହେଭ କରାହେଇଥିଲା। ଆଣ୍ଡ ମୁଁ ସେଥିପାଇଁ ଡିରେକ୍ଟଲି ଯାଇଥିଲି, ଡିସିପିଙ୍କ ସହିତ କଥା ହେଇଥିଲି ଡିରେକ୍ଟଲି କି ଏଇ ଯୋଉଟା ହଉଛି ବହୁତ ହି ଖରାପ ହଉଛି। ଆଉ ଏଇ ସବୁ ଜିନିଷ ଉପରେ ସେ ମତେ କହିଥିଲେ ଯେ ନାଇଁ, ଜିନିଷ ରିପିଟେଡଲି ହବନି, କୋଉଠି ବି କିଛି ହଉଛି ଆମକୁ ଦୃଷ୍ଟିଗୋଚର କରନ୍ତୁ, ଆମେ ଡେଫିନେଟଲି ଆକ୍ସନ ନବୁ। ଆଣ୍ଡ ସେଇ ଟାଇମରେ ମତେ ଭୁବନେଶ୍ୱରର ଜଣେ ନାମୀ ଦାମୀ ଲୋକ, ତାଙ୍କ ନାଁ କହିବିନି, ମତେ ସେ କହିଥିଲେ ଯେ ତମେ ଏଇ କେସ୍ରୁ ହଟିଯାଅ। ମୁଁ କହିଲି, କାହିଁକି? କହିଲେ, ଆରେ ସେ ତ ଗରିବ ଲୋକଟା, ଏମିତି କେତେ କେତେ ହଉଛି। ମୁଁ କହିଲି, କେତେ ଗରିବ? ଆପଣ ଗୋଟେ ଧନୀ ଲୋକର ହେଇଯାଉଛି ତ ତାର ଏତେ ଇଷ୍ଟାବ୍ଲିଶ କରୁଛନ୍ତି, ତାର କଣ ବଞ୍ଚିବାର ଅଧିକାର ନାହିଁ? ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଗୋଟେ ଗରିବ ଲୋକ ଦେହରେ ଯେମିତି ରକ୍ତ ବହୁଛି, ଗୋଟେ ବଡ ଲୋକିଆ ଦେହରେ ବି ସେତିକି ରକ୍ତ ବହୁଛି। ଆଉ ଆମେ ଗୋଟେ ଗରିବ ଲୋକର ଆଶୀର୍ବାଦ ନେଲେ ହିଁ ଆମେ ଆଗକୁ ଯାଇପାରିବା। ତା ପାଖରେ ଧନ ନାହିଁ, ସମ୍ପତ୍ତି ନାହିଁ ବୋଲି କଣ ସେ ଲଢି ପାରିବନି? ତା ଝିଅକୁ କିଏ କରିଦବ, ତା ଝିଅକୁ କିଏ ମର୍ଡର କରିଦବ, ହେଇଯିବ କଣ ଏଇଟା? ଆଉ ସେଥିପାଇଁ ବହୁତ ହି ଲଢେଇ ହେଇଥିଲା। ଆଣ୍ଡ 2 ଡେଜ ପରେ ଇଫେକ୍ଟ ଆସିଥିଲା, ମିଳିଥିଲା, ଦୋଷୀ ଏବେ ଦଣ୍ଡ ବି ପାଇଛି।
କଣ ହେଇଥିଲା ସେ କାହାଣୀ?
ସେ କାହାଣୀ ହେଇଥିଲା ଯେ ତାର ଯିଏ ଭିଣେଇ ଯିଏ ଅଛନ୍ତି, ସେ ଝିଅର ଭଉଣୀକୁ ଯେତେବେଳେ ମାଇନର ଥିଲା, ସେତେବେଳେ ତାକୁ ସେ ପୁଅ ଉଠେଇ ନେଇଥିଲା। ଆଣ୍ଡ କେସ୍ ବି ଚାଲିଥିଲା ସେ ଟାଇମରେ, ବଟ୍ ଏମାନେ କେସ୍କୁ ଉଠେଇକି ଦି ଜଣଙ୍କର ମ୍ୟାରେଜ କରିଥିଲେ। ଯେହେତୁ କେସ୍ ଚାଲିଥିଲା, ତାଙ୍କର ଏତେ ଇଗୋ ଇସ୍ୟୁଜ ଥିଲା, ତ ସେ ସାନ ଭଉଣୀକୁ ଉଠେଇ ନେଇଗଲା। ତ ପୋଲିସର କହିବା କଥା ଯେ ସେ ତା ଫ୍ୟାମିଲି ମେମ୍ବର। ମୁଁ କହିଲି, ଆଇନଟା ସମସ୍ତଙ୍କ ପାଇଁ ସମାନ।
ସେ ବାପା ହଉ, ମା ହଉ, ଭାଇ ହଉ, ଭଉଣୀ ହଉ, କିଏ ତାକୁ କେତେ ଦୂର କୋଉ ବାଟରେ ନଉଛି, ସେଟା ତା ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ଜଣେ ଭୁଲ କରିଛି, ସେ ହେଲା ଦୋଷୀ। ଆଜି ମୁଁ ଗୋଟେ ଛୁଆଟା ଜନ୍ମ କରିଛି, କିନ୍ତୁ ମୁଁ ମୋ ଛୁଆ ଉପରେ କିଛି ଭୁଲ କରିପାରିବିନି। ଆଇନ ଆଖିରେ ମୁଁ ବି ଗୋଟେ ଅପରାଧୀ। ତ ଯିଏ ଭୁଲ କରୁ, ଭିଣେଇ ହଉ, ଯିଏ ବି ହଉନା କାହିଁକି, ତାକୁ ଖୋଜା ହଉ। ଆଣ୍ଡ ଆମର ଯିଏ ଅଛନ୍ତି, ଏଡିଜିପି ଯିଏ ଅଛନ୍ତି, ପ୍ରିୟଦର୍ଶୀ ସାର୍, ବହୁତ ହି ଭଲସେ କଥା ହେଇଥିଲେ ଆଣ୍ଡ ବହୁତ ଭଲରେ ସେ ପିଲା ଉଦ୍ଧାର ହେଇଗଲା। ଆଣ୍ଡ ସେ ଟାଇମରେ ଲାଗିନଥିଲା ପୋକ୍ସୋ ଆକ୍ଟ। ମୁଁ ସେଇଠି ଆଇଆଇସିଙ୍କୁ କହିଥିଲି, କାହିଁକି ପୋକ୍ସୋ ଆକ୍ଟ ଲାଗିନି? କହିଲେ, ମ୍ୟାଡାମ, ଏମିତି ହେଇଛି। ମୁଁ କହିଲି, ନା ନା, ଆପଣ ଆଜି ଆଇଆଇସି ହେଇଛନ୍ତି, କଣ ପାଇଁ ହେଇଛନ୍ତି? ଗୋଟେ ଫେଜ୍ ବାଇ ଫେଜ୍ ପ୍ରମୋସନ ହେଇକି ଆସିଛନ୍ତି। ଆପଣ କାହା ଚାପରେ କରିନାହାନ୍ତି? କାହିଁକି କରିନାହାନ୍ତି, ସେଇଟା ମତେ ପ୍ରଥମେ କୁହନ୍ତୁ। ଆପଣ ଭୁଲ କରିନାହାନ୍ତି? ଆପଣ ଭୁଲକୁ ଆଡମିଟ କରନ୍ତୁ। ସେ ଝିଅକୁ ଏବେ ବି 16 ଇୟର୍ସ, ତ କାହିଁକି ଲଗେଇ ନାହାନ୍ତି? ଆପଣ ମାନଙ୍କର କିଛି ଭୁଲ ଜିନିଷ ପାଇଁ କାହିଁ ଆଜିକା ଡେଟ୍ରେ କ୍ରାଇମ ବଢି ବଢି ଚାଲିଛି? ତାପରେ ଯେତେବେଳେ ସେ ଧରା ହେଇଥିଲା, ତାପରେ ସେ ଲଗେଇକି ଚାର୍ଜସିଟ୍ ହେଇଥିଲା।
ତ ଇଏ କୋଉଠି ନା କୋଉଠି ଗୋଟେ ବିରାଟ ବଡ ବଡ ଜିନିଷ।
ନା, କିଛି ନାହିଁ। ଆକ୍ଚୁଆଲି ଗୋଟେ କହିଲି ନା, ଗୋଟେ ଏକ୍ସପିରିଏନ୍ସ ଗୋଟେ ଜିନିଷ ବହୁତ ମାଇନେ ରଖେ। ଯେତେବେଳେ ମୁଁ ସବୁ ସେ ଜିନିଷ ଯେତେବେଳେ ଅଲରେଡି ସେଇ ଫେଜ୍ ଦେଇକି ଆସିଛି, ମୁଁ ସବୁ ଜାଗାରେ ନିଜକୁ ରିପ୍ରେଜେଣ୍ଟ କରିନି। ଭାବେ ଯେ ଏଇ ଜାଗାରେ ଯଦି ମୋ ବାପା କି ମୋ ଫ୍ୟାମିଲି କି ଥାନ୍ତେ, ତ ଏଇ ଜାଗାରେ ତାଙ୍କୁ କଣ ବିତୁଥାନ୍ତା। And ସେ ତାଙ୍କ ମାନଙ୍କର ଲୁହ, କଷ୍ଟ, ମୁଁ ଆକ୍ଚୁଆଲି ବହୁତ ଇମୋସନାଲ ଥାଏ ସବୁବେଳେ। ଆଉ ଯେତେବେଳେ ବି କିଛି ଗୋଟେ ଇଏ ହଉ, ମୁଁ ପୁରା ବୀର ଦର୍ପରେ ପଳାଏ, ସବୁ ଜିନିଷ କରିଦିଏ। କିନ୍ତୁ ଯଦି ଗୋଟେ ଇମୋସନାଲ ଜିନିଷ ହେଇଯିବ, ମୁଁ ସେଇଠି ଠିଆ ହେଇ ଗୋଟେ ଜାଗାରେ ଅଧଘଣ୍ଟାଟେ କାନ୍ଦିବି, ମୋ ମନକୁ ଶାନ୍ତି କଲା ପରେ ଆସିବି। ମତେ ସମସ୍ତେ ସେଥିପାଇଁ ବଡ ସିନିୟର ମାନେ କୁହନ୍ତି, ଆରେ ତୁ ଟିକେ ଷ୍ଟ୍ରଙ୍ଗ ହ। ମୁଁ କହିବି, ମୁଁ ଷ୍ଟ୍ରଙ୍ଗ ଅଛି, ବଟ୍ ଏଇ ସବୁ ଜିନିଷ ମୁଁ ଟିକେ ଡାଇଜେଷ୍ଟିଭ
ରହିଲେ ବି କୋଉଠି ନା କୋଉଠି ମନଟା ଇମୋସନାଲ।
ଇମୋସନାଲ ଥାଏ। ଆଉ ପ୍ରତ୍ୟେକଟି ମଣିଷ ଭିତରେ ଇମୋସନାଲ ରହିବା ଦରକାର।
ଦରକାର।
ଯଦି ଇମୋସନାଲ ନ ରହିବ, ତାହେଲେ ଆପଣ କେବେ ଆଗକୁ ବଢି ପାରିବେନି।
ଇମୋସନଟା ନିହାତି ଦରକାର।
ଇମୋସନ ନଥିଲେ, ଯଦି ମୋର ଗୋଟେ ଇମୋସନ ନାହିଁ, ତ ମୁଁ କି ମଣିଷ? ମୁଁ ତ ଗୋଟେ ପଶୁ ସହିତ ସମାନ। ଆଜିକାଲି ପଶୁ ମାନଙ୍କର ଇମୋସନ ଅଛି, ପଶୁ ମାନଙ୍କର ହ୍ୟୁମାନିଟି ଅଛି, କିନ୍ତୁ ମଣିଷଙ୍କର ନାହିଁ।
ଯେମିତି କି?
ଲୋକମାନେ ଆଜିକା ଡେଟ୍ରେ ବହୁତ ଜଣ ବି ଭଲ ଅଛନ୍ତି, କିନ୍ତୁ ଦେଖନ୍ତୁ, ଆଜିକା ଡେଟ୍ରେ ସମାଜ ଗୋଟେ ଏମିତି ଜାଗାରେ ପହଞ୍ଚିଲାଣି, ମଣିଷ ପୁରା ଏବେ ପଶୁ ତୁଲ୍ୟ ହେଇଗଲାଣି। ଏତେ ଏତେ କ୍ରାଇମ, ଲୋକଙ୍କର ଇମୋସନ ଗୋଟେ ଜିନିଷ ନାହିଁ, ଗୋଟେ ଭଲ ପାଇବା ଗୋଟେ ଜିନିଷ ନାହିଁ। ବହୁତ ଲୋକଙ୍କୁ ଲାଗେ ଯେ ଆମ ପାଖରେ ପଇସା ଅଛି, ସବୁ ଅଛି। ବଟ୍ ମୁଁ ଗୋଟେ ଜିନିଷ କୁହେ, ଯୋଉ ପଇସାଟା ଅଛି, ଯେ ଗରିବ ଲୋକ ବି ଅଛି, ସେ ଚାରି ଖଣ୍ଡ କାଠ ଗୋଟେ କୋକେଇରେ ଯିବ ସେଇଠିକି, ଆଉ ଯାହାର ପଇସା ଅଛି ବି ସେ ସେଇଠିକି ହିଁ ଯିବ। ତମ ପାଇଁ ଗୋଟେ ମାନେ 5 ଷ୍ଟାର ହୋଟେଲରେ ତମର ଶବଦାହ ହବନି। ସମସ୍ତଙ୍କ ଶେଷ ଠିକଣା ସେଇଠି। ଆମେ ଆସିଛନ୍ତି ଏକା, ଯିବା ବି ଏକା, ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ଇମୋସନ ରହିକି ସମସ୍ତଙ୍କ ପ୍ରତି ସହାନୁଭୂତି ରହିବା ଦରକାର। ଆଉ ମଣିଷ ମଣିଷକୁ ସବୁବେଳେ ଭଲ ପାଇବା ଦରକାର, ଚିହ୍ନିବା ଦରକାର। ଯେତେବେଳେ ମନରେ ଗର୍ବ ଆସୁଛି, ଟିକେ ସ୍ୱର୍ଗଦ୍ୱାର ପଳା, ବୁଲି ଆସ। ସେଠି କେତେ କେତେ ରଥୀ ମାନେ ଯାଇ ସବୁ ଯେମିତି ମିଶିଛନ୍ତି ମାଟିରେ, ସେଠି ଅଧା ଗର୍ବ ଧୋଇ ହେଇଯିବ। ଆଉ ଜଣେ ଜଣେ ଥାନ୍ତି କଣ, ତାଙ୍କର ବର୍ନଟା ହେଲା ଇଗୋଇଷ୍ଟିକ। ସେ ଭାବନ୍ତି ଯେ, ସେ ଜାଣନ୍ତି ଏଇ ଜିନିଷଟା ଭୁଲ, କିନ୍ତୁ ଭାବନ୍ତି କାଳେ କହିଦେଲେ ଛୋଟ ହେଇଯିବି କି। ସମ୍ପର୍କର ମହତ୍ଵ ସେମାନେ ବୁଝନ୍ତିନି। ବଟ୍ ସିଏ ଭାବନ୍ତିନି ଯେ ଏବେ ଆମର ରକ୍ତ ତାଜା ଅଛି, ଆମେ ଏଇ ଜିନିଷଟା କରିଦଉଛୁ, ବାସ୍, ନେକ୍ସଟ ଫେଜରେ ସେଟା କଣଟା ହବ।
ସମାଜରେ ଅନେକ ଅନେକ ଲୋକମାନଙ୍କ ସାଙ୍ଗରେ ମିଶିକି, ଭିନ୍ନ ଭିନ୍ନ କିସମର ଲୋକଙ୍କ ସାଙ୍ଗରେ ମିଶିକି ଭିନ୍ନ ଭିନ୍ନ ଏକ୍ସପିରିଏନ୍ସେସ୍ ଲୋପାମୁଦ୍ରା କୋଉଠି ନା କୋଉଠି ଗେନ୍ କରିଛନ୍ତି।
ନିଶ୍ଚିନ୍ତ।
ଆଗାମୀ ଦିନରେ ଏମିତି କିଛି ବହୁତ ସାରା ପ୍ରେଷ୍ଟିଜିୟସ୍ ଆୱାର୍ଡ ମଧ୍ୟ ମିଳୁଛି ଆପଣମାନଙ୍କୁ, ବହୁତ ସମ୍ମାନର ଅଧିକାରୀ ହଉଛନ୍ତି ସମାଜସେବୀ ମାନେ। ତେଣୁ ସମାଜ ସେବା କହିଲେ ପ୍ରକୃତରେ ସମାଜ ସେବାର ଅର୍ଥକୁ ଲୋପାମୁଦ୍ରା କେମିତି ମାନେ ଦେଖନ୍ତି?
ଦେଖନ୍ତୁ, ଆଜିକା ଡେଟ୍ରେ ଯୋଉଟା ଅପ୍ରିୟ ସତ ହେଲା ବି, ଗୋଟେ ସମାଜ ସେବା ନାଁରେ ଗୋଟେ ପ୍ରହସନ କରିଦେଇଛନ୍ତି। That two K Covid ପରଠୁ ବହୁତ ସାରା ସମାଜସେବୀ। ବଟ୍ ମତେ ଲାଗେ ଯେ ଯିଏ ସମାଜ ସେବା କରେ, ତା ଭିତରେ ସେତିକି ଆନ୍ତରିକତା, ଭଲ ପାଇବା ରହିବା ଦରକାର, ଲୋକମାନଙ୍କ ପାଇଁ ସେତିକି ଭଲ ପାଇବା ରହିବା ଦରକାର। ସେତିକି ସାଧନା କରିବାକୁ ପଡେ, ସେତିକି କଷ୍ଟ କରିବାକୁ ପଡେ। ମୁଁ ଆଜି ପୁରା ଲକ୍ଜୁରିୟସ ଗାଡିରେ ବୁଲିକି, କୋଠା ରହିକି ସମାଜ ସେବା କରିବି, କେବେ ହେଇପାରିବନି। ଦେଖିଥିବେ, ଯେତେବେଳେ ଆମର ବନ୍ୟା ବାତ୍ୟା ହୁଏ, ଯେତେବେଳେ ତଳିଆ ଅଞ୍ଚଳକୁ ବି ଯାଇକି ସେଠି ଗ୍ରାଉଣ୍ଡ ଜିରୋରେ ଗୋଡ ଫୋଟକା ହେଇଯାଇଛି। ଗୋଟେ ଭିଡିଓ କ୍ଲିପ୍ସ ଆପଣଙ୍କୁ ସେୟାର କରିଥିଲି, ମେ ବି ମୋର ମନେ ପଡୁନି ଠିକ ସେ। ମୋ ଝିଅ ବି ଯାଏ ମୋ ସାଙ୍ଗରେ। ମୁଁ ତାକୁ ନେଇକି ଯାଏ, କାହିଁକି ନା ସେ ଦେଖୁ, ସେ ଜାଣୁ ଯେ ସିଏ ତାଠୁ ବି ଲୋକ କେତେ ଖରାପରେ ଅଛନ୍ତି। ଆମେ ଯେତେ ଦେଖିବା ଯେ କମ୍ପାରିଜନ କରିବା ସବୁବେଳେ ଆମଠୁ ହାଇ ଲେବୁଲ ଉପରେ, ଆମେ କେବେ ଭଲ ମଣିଷ ହବାନି। ମୁଁ ଗୋଟେ ଜିନିଷ ଭାବେ, ଭଗବାନ ମତେ ଉପରେ ଛାତ ଖଣ୍ଡେ ଦେଇଛି, ପିନ୍ଧିବା ପାଇଁ ଲୁଗା ଖଣ୍ଡେ ଦେଇଛି, ଖାଇବା ପାଇଁ କିଛି ଦଉଛି, ଆଉ ଭଲରେ ଅଛି, ଶାନ୍ତିରେ ଅଛି। କିଛି ଲକ୍ଜୁରିୟସ୍ ଲାଇଫ ମତେ କେବେ ଦରକାର ନଥିଲା କି ଆଜି ବି ନାହିଁ।
ଆଗକୁ ବି ଦରକାର ନାହିଁ।
ଆଗକୁ ବି ଦରକାର ନାହିଁ। ଯେମିତି ଅଛି ବହୁତ ଭଲରେ ଅଛି, ବହୁତ ଲୋକଙ୍କ ହୃଦୟରେ ଅଛି। ହଁ, ଆଉ ଗୋଟେ ଜିନିଷ ହେଲା ଯେ ଦେଖିଛି ବହୁତ ସାରା ଲୋକ ଆସନ୍ତି, ଆରେ ଇଏ ଆମ ଭଉଣୀ କି ୟାକୁ ଆମେ ଗୋଟେ ଇଏ କରିବା, ଆରେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ତାକୁ ଏମିତି ଇଏ କରିବା। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଛି ଯେ ସେମାନେ ଭିଲିଆନ ଭଳିଆ ହେଇକି ବହୁତ କିଛି ଜିନିଷ କରନ୍ତି। ତ ସେଥିପାଇଁ ମୁଁ ଏବେ ଲୋକଙ୍କୁ ବିଶ୍ୱାସ କରିବାଟା ବନ୍ଦ କରିଦେଇଛି, କାହିଁକି ନା ନିଜ ଲୋକଙ୍କ ଛଡା କେହି ଭଲ ଚାହାନ୍ତିନି। ମୋ ବାପା କୁହନ୍ତି, ତୁ ସମସ୍ତଙ୍କର ଶୁଣେ, କିନ୍ତୁ ସେଇଟା କରିବୁ ଯୋଉଟା ତୋ ମନ ଆଉ ଆତ୍ମା କହୁଛି। ଆଉ ମୁଁ ସେଇଟା ହିଁ କରେ। ଲୋକଙ୍କ କଥାରେ ଭାଳି ହେଇକି ବହୁତ କିଛି କରିଦେଇଛି ଲାଇଫରେ। ଆଉ ତାର ସବୁ ଜିନିଷ ହିଁ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜାଣିଛି। ଆଣ୍ଡ ହଁ, ଆଉ ଗୋଟେ ଜିନିଷ କହିବି, ଏଇଟା ହେଇଛି ବହୁତ ଭଲ ହେଇଛି, ନହେଲେ ମୁଁ କେବେ ମଣିଷ ଚିହ୍ନି ପାରିନଥାନ୍ତି।
ମଣିଷ ଚିହ୍ନିବା ଆକ୍ଚୁଆଲି କେତେ କଷ୍ଟ?
ବହୁତ ହି କଷ୍ଟ। ମତେ ଲାଗୁଛି ବୋଧେ ମୋର ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ମଣିଷ ଚିହ୍ନି ପାରିବିନି।
ସେଟା ସମସ୍ତଙ୍କ ସାଙ୍ଗରେ।
ମୋ ଭାଇ ମତେ କୁହେ ଯେ ତୁ ପରା କହୁଥିଲୁ ଏ ଲୋକଟା ଏତେ ଭଲ ବୋଲି, ଦେଖିଲୁ ତତେ କେମିତି ପଟା ମାରିଲା। ତତେ ଯୋଉମାନେ ହିଁ ଏମିତି କରିବେ, ତୁ ସେଇମାନଙ୍କୁ ସବୁବେଳେ ମୁଣ୍ଡରେ ବସେଇବୁ। କିଛି ଦରକାର ନାହିଁ, ସବୁବେଳେ ଟେକ୍ ଅଫ୍ ଇଜି ନେଇକିନା ଚାଲେ। ଜମା ବି ନାହିଁ। ଲାଇଫରେ ତୁ ସେଇମାନଙ୍କ ପାଇଁ ମାନେ ଇଏ କରେ ଯୋଉମାନେ ତତେ ଇମ୍ପୋର୍ଟାନ୍ସ ଭାବୁଛନ୍ତି। ଗୋଟେ ଲାଇଫ, ଗୋଟେ ଟାଇମ ଥିଲା ଯୋଉ ଟାଇମରେ ମତେ ଲାଗିଲା ଯେ ମୋ ଲାଇଫର ଭ୍ୟାଲୁ କିଛି ନାହିଁ, ସବୁ କିଛି ସରିଗଲା, କେମିତି କଣ କରିବି, ଆଗକୁ କେମିତି ଯିବି। ଆଉ ଆମର ତ ସୋସାଇଟି କଥା ଜାଣିଛନ୍ତି, ଯଦି ଦେଖିଥିବେ ନଈ ପଡିଛି, ପୁରା ବିଧା ଉପରେ ଗୋଇଠା ମାରିକି ପୁରା ଏକାଥରେ ତଳେ ପକେଇଦେବେ। ଆଉ ଏଇଟା ବି କହିବି, 2020-21ରେ ବହୁତ କିଛି ଜିନିଷ ଲୋକ ଆଗରେ ବହୁତ କିଛି ଭଲ କହିବେ, ପଛରେ ବହୁତ କିଛି ଶୁଣିଛି। ମୁଁ ତାପରେ ତାଙ୍କୁ ରିପ୍ରେଜେଣ୍ଟ କରୁଥିଲି। ସେତେବେଳର ମେଣ୍ଟାଲିଟି କହୁଛି, ନାଇଁ ଏଇଟା ଏମିତି ନାହିଁ, ଏଇଟା ହିଁ ଟ୍ରୁଥ, ଏ ସିଏ। ତାପରେ ମୁଁ ସମସ୍ତଙ୍କୁ ଜଷ୍ଟିଫାଏ କରି କରି ମୁଁ ପୁରା ଡିପ୍ରେସନ ଆଡକୁ ପଳେଇଲି। ତାପରେ ଡିସାଇଡ କଲି ଯେ ମୁଁ କାହିଁକି ଏତେ କାହାକୁ ଜଷ୍ଟିଫାଏ କରୁଛି, କଣ ପାଇଁ? ଯାହାର ମେଣ୍ଟାଲିଟି ଯାହା, ଯାହାର ଥିଙ୍କିଙ୍ଗ ଯାହା, ଯାହାର ନେଚର ଯାହା, ସେ ସାମ୍ନା ଲୋକକୁ ସିଏ ହିଁ ଭାବିବ। ମୁଁ ଆସିଛି, ମୋର କାମରେ ଫୋକସ କରିବି, କିଛି କରିବି, ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ ସାଉଣ୍ଟିବି। ବାକି ଯିଏ ଯାହା ଭାବୁଛି ଭାବୁ, ଭଗବାନ ତ ଜାଣିଛନ୍ତି ନା ଯେ ମୁଁ କଣଟା କରୁଛି, ତ କାହାଠୁ ମତେ କଣଟା ମିଳିବ। ଆଣ୍ଡ ସେଇ ଟାଇମରେ ଦେଖିଥିଲି ଯୋଉମାନେ ସବୁ ପଛରେ ନେଗେଟିଭିଟି ଗପୁଥିଲେ, ଏବେ ସେମାନେ କହନ୍ତି, ଲୋପା, ତୋ ଲାଇଫ ଭଳିଆ ଲାଇଫ ଆମେ ଦେଖିନୁ, ତୋ ଭଳିଆ ଗୋଟେ ଫାଇଟର ଆମେ ଦେଖିନୁ। ମୁଁ କହିଲି, ନା ନା, ମୁଁ କିଛି ଫାଇଟର ନୁହେଁ, ତମେ ମାନେ ପୂର୍ବରୁ ଯୋଉଟା ଭାବୁଥିଲ ସେଟା ଠିକ। କହିବେ ଆଉ ଲଜ୍ଜା ଦେନି। ମୁଁ କହିଲି, ସବୁବେଳେ କୁହେ, ଜଣେ ମଣିଷକୁ ଜଜ୍ କରିବା ପୂର୍ବରୁ ପ୍ରଥମେ ତା ବିଷୟରେ ଜାଣ, ତା କଷ୍ଟଟା କଣ ବୁଝ। କାହାକୁ ଜଜମେଣ୍ଟ କରିବା ବହୁତ ସହଜ, କିନ୍ତୁ ତା ଭିତର କଷ୍ଟଟା କେବେ ସହିଛ? ସେ କୋଉ ଜାଗାରେ ଅଛି, କଣ ଝେଲିଛି, ତମେ ଜାଣିଛ? ଯଦି ଜାଣ, ତାକୁ ଆଇଡେଣ୍ଟିଫାଇ କରିବାକୁ ତମେ କିଏ? ଆଉ ଯେତେବେଳେ କୁହନ୍ତି ନା, ଆମେ ଯେତେବେଳେ ଚାଲନ୍ତି ବହୁତ କିଛି ଜିନିଷ ଶିଖନ୍ତି। ତାପରେ ଭାବିଲି ଯେ ହଁ, ମତେ ଅବିକା ମୁଁ ମୋର କାମ କରୁଛି, ମୋ ପାଖରେ ମୋ ଛୁଆ କଥା ବି ଟିକେ ଭାବିବାକୁ ଟିକେ ଟାଇମ ହେଇପାରୁନି କି ଯାହା ବି ହେଇପାରୁନି, କିନ୍ତୁ ମୋ ବିଷୟରେ ଯଦି କିଏ ଡିସ୍କସନ କରିକି ଏତେ ସବୁ ଜିନିଷ କରୁଛି, ମେ ବି ମୁଁ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ ହେଇଥିବି। ଆଉ ସେ ମୋ ବିଷୟରେ ଡିସ୍କସନ କରୁ। ଆରେ ଯୋଉଠି ନିଜ ଘର ଲୋକଙ୍କ ପାଇଁ ଡିସ୍କସନ କରିବାକୁ ନାହିଁ, ସେ ମୋ ବିଷୟରେ ଡିସ୍କସନ କରୁ, ତ ମୁଁ ଇମ୍ପୋର୍ଟାଣ୍ଟ ପର୍ସନ ହେଇଥିବି। ଆଉ ଯୋଉଠି ଆପଣ ଜାଣିବେ ଯେ ଆପଣଙ୍କର ଗୋଡ ଟିକେ ଟାଣୁଛି, ସେବେ ଆପଣ ଜାଣିବେ ଯେ ଆପଣ ଲାଇଫରେ ଉନ୍ନତି କରିଛନ୍ତି। ଆଉ ମୁଁ ଭାବେ ଯେ ସେଇ ଉନ୍ନତିଟା ନ୍ୟାୟର ହବା ଦରକାର। ଆଉ ଆପଣ ଅନ୍ୟାୟରେ ଯାଇକି ଆପଣଙ୍କୁ କିଏ ଗୋଡ ଟାଣୁଛି, ତାର କିଛି ଇଏ ନାହିଁ, ଭଗବାନ ଆପଣଙ୍କୁ ପାହାର ଦେବେ। ଆଉ ମୁଁ ଭାବେ ଯେ ମୁଁ ଯୋଉଟା କରୁଛି, ଭଗବାନ ନିଶ୍ଚିନ୍ତ ମୋ ସାଥରେ ଅଛନ୍ତି, କିଛି ବି ଆଗକୁ ପ୍ରୋବ୍ଲେମାଟିକ ହବନି। କେତେ ବି ଝଡ, କେତେ ବି ଇସ୍ୟୁଜ ଆସୁ, ଏବେ ମତେ ଲାଗେ ଯେ ହଁ, ଏଇଟା ଠିକ ଅଛି, ଚଳିବ।
କାହିଁକି ନା ଆମେ ଯୋଉ ସମସ୍ୟା ସାଙ୍ଗରେ ବନ୍ଧୁ ବାନ୍ଧି ସାରିଲୁ।
ବନ୍ଧୁ ବାନ୍ଧି ସାରିଛି। ତାପରେ ଏତେ ବଡ ବଡ ସବୁ ଝଡକୁ ସାମ୍ନା କରିକି ଏବେ ଏଇଟା କିଛି ଲାଗୁନି, ଏବେ ସବୁ ଲାଗୁଛି ନର୍ମାଲ। ଆଗରୁ ଗୋଟେ କିଛି ଗୋଟେ ହେଲେ କଣ କରିବି, ପୁରା ଟେନସନ ହେଇଯାଏ, ପୁରା ବିପି ଲୋ ହେଇଯିବ, ବିପି ହାଇ ହେଇଯିବ। ତାପରେ ହଁ, କହୁଥିଲି ନା କି ଯୋଉ ଟାଇମରେ ମୁଁ ଭାବୁଥିଲି ଯେ ମୋ ଲାଇଫଟା ଏଇଠି ଏଣ୍ଡ ହେଇଗଲା, ମୋ ଭାଇ ମତେ ଗୋଟେ, ମୋ ଭାଇ, ମୋ ଭାଉଜ ମତେ ଗୋଟେ ଜିନିଷ କହିଥିଲେ, ତୁ ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯୋଉମାନେ ତତେ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି। ଯୋଉମାନେ ତତେ ଇମ୍ପୋର୍ଟାଣ୍ଟ ଭାବୁନାହାନ୍ତି, ତୁ କାହିଁ ତାଙ୍କ ପାଇଁ ତୋ ଲାଇଫଟା ନଷ୍ଟ କରିବୁ? ତୁ ତୋ ଲାଇଫଟା ତୋ ଆଗକୁ ନେଇକି ଚାଲେ, ତତେ ହରେଇବା ଲୋକ ଭାବିବେ ଯେ ଆମେ କାହାକୁ ହରେଇଲୁ, ଆଉ ପାଇବା ଲୋକ ତ ତତେ ସବୁବେଳେ ଭାଗ୍ୟବାନ ବୋଲି ଭାବୁଥିବେ।
ଟ୍ରୁ। ଆଚ୍ଛା, ଏବେ ଦେଖ, ଯୋଉ ସମାଜ ସେବା କଥା ହେଲା, ଯାହା ହେଲା, ଅଲଗା ଜିନିଷ ହେଲା, ସରିଲା ସେ। କିନ୍ତୁ ଏବେ ଆକ୍ଚୁଆଲି ମ୍ୟାରେଡ ଯୋଉ ଲାଇଫ ବିଷୟରେ ଆକ୍ଚୁଆଲି ଚାଲିଛି ସୋସାଇଟିରେ ସବୁ ଏକ୍ସଟ୍ରା, ଆମେ ଆକ୍ଚୁଆଲି ଟିକେ ବହୁତ ଫନି ଜିନିଷଟା ହେଲା। ତମେ ବହୁତ ସାରା କେସେସରେ ଗଲଣି, ଏକ୍ସପିରିଏନ୍ସ ବି କରୁଥିବ କି ଏକ୍ସଟ୍ରା ମ୍ୟାରିଟାଲ ଉପରେ ବି ତମେ ମତେ କହୁଥିଲ ବେଳେବେଳେ, ଆମେ କଥା ହେଇଥିଲୁ କି ଲୋକ ଏକ୍ସଟ୍ରା ମ୍ୟାରିଟାଲ ପାଇଁ କି ଡିଭୋର୍ସ କରୁଛନ୍ତି, ଲୋକ ଫ୍ୟାମିଲି ବାପା ମା ସାଙ୍ଗରେ ରହିବୁନି ବୋଲି ଡିଭୋର୍ସ କରୁଛନ୍ତି। ଡିଭୋର୍ସଟା କଣ ଆକ୍ଚୁଆଲି ଏତେ ମାନେ ଏବେର ଯୋଉ ପିଲାମାନଙ୍କର, ଏବେର ଯୋଉ ୟୁଥ ମାନଙ୍କର ଡିଭୋର୍ସକୁ ନେଇକିରି ଏତେ ମାନେ ଫ୍ୟାନ୍ସି ଜିନିଷ ବୋଲି ଭାବିଛନ୍ତି ନା କଣ, ମୁଁ ବୁଝିପାରେ ନା।
ଏବେ ଯଦି ଆମେ ଡାଟା ଆନାଲାଇଜ କରିବା ତ 6 ଇୟର୍ସ ଭିତରେ ଏଇଟା ବେଶୀ ବଢି ଯାଇଛି। ତ ସେଇଟା ଯଦି ଦେଖିବା ଯେ ମୋର ତ ଏତେ ଏକ୍ସପିରିଏନ୍ସ ହେଇନି, ଆହୁରି ମତେ ମରିବା ଯାଏଁ ସବୁକୁ ନେଇକି ଚାଲିବାକୁ ପଡିବ, ଏକ୍ସପିରିଏନ୍ସ କରିବାକୁ ପଡିବ। ଡିଭୋର୍ସଟା ତା ରିଜିନ୍ ମୁଁ ଯେତିକି ଜଷ୍ଟିଫାଏ କରି ଯେତିକି ବୁଝିଛି, ଫାର୍ଷ୍ଟ ହେଲା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଗୋଟେ ପୁଅର ଥାଉ କି ଗୋଟେ ଝିଅର ଥାଉ। ସେକେଣ୍ଡ ହେଲା ମିସ୍ଅଣ୍ଡରଷ୍ଟାଣ୍ଡିଂ, ଥାର୍ଡ ହେଲା ଫ୍ୟାମିଲି ଆକ୍ସେପ୍ଟାନ୍ସ, ଫୋର୍ଥ ହେଲା ହଜବେଣ୍ଡ ୱାଇଫ ବଣ୍ଡିଂ ନଥିବ ଯଦି। ମୁଁ ଭାବେ ଯେ ଯୋଉ ଜାଗାରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନାହିଁ, ଗୋଟେ ଗୋଟେ ଝିଅ ବହୁତ ହି ଭଲ ଇଏରେ ଥାନ୍ତି, ବଟ୍ ସେମାନେ କାନ୍ଦନ୍ତି, ମୁଁ ଦେଖିଛି। ଆଉ ସେଇ ଜାଗାରେ ବହୁତ କଷ୍ଟ ହୁଏ। ସେଇ ଜାଗାରେ କଣ ନା ଗୋଟେ ପୁଅଟେ କୁହେ ଯେ ମୁଁ ମୋ ବାପା ମାଙ୍କ ଖୁସି ପାଇଁ ବାହା ହେଇଛି। ମୁଁ ସେଠି କୁହେ ଯେ ଭାଇ, ତମେ ଯେପର୍ଯ୍ୟନ୍ତ ମେଣ୍ଟାଲି ପ୍ରିପେୟାର ହେଇନ, ତମେ ବାହା ହୁଅନି। କାହିଁକି ନା ବାହାଘରଟା କେବଳ ଦି ଜଣଙ୍କୁ ନେଇକି ନୁହେଁ, ତମ ଫ୍ୟାମିଲି ବି ତାଙ୍କ ଫ୍ୟାମିଲି। ଇମ୍ପାକ୍ଟ ହଁ ଫ୍ୟାମିଲି ଉପରେ କମ ପଡିବ, ବଟ୍ ଯିଏ ବାହା ହେଇଛି ତାପରେ ବହୁତ impact ପଡିବ।
ବଟ୍ ଲୋକ ଏଇଠି ଗୋଟେ ଇଣ୍ଟରପ୍ଟ କରିବାକୁ ଚାହିଁବି। ଦେଖ, ଯୋଉ ଗୋଟେ ଝିଅକୁ ଗୋଟେ ପୁଅ ମ୍ୟାରେଜ କରୁଛି, ଠିକ ଅଛି, ତ ସମହାଉ ସିଏ ଗୋଟେ ଅଲଗା ମଣିଷ, ଇଏ ଗୋଟେ ଅଲଗା ମଣିଷ, ରାଇଟ? ତ ଦି ଜଣଙ୍କର ଯୋଉ ଯାହାହେଲେ ବି ଟିକେ ମିସକମ୍ୟୁନିକେସନ ରହିବ, ମିସଅଣ୍ଡରଷ୍ଟାଣ୍ଡିଂ ରହିବ, ହାଉ ନେଚର, ପ୍ଲସ୍ ମାଇନସ୍, କୋଉଠି ନା କୋଉଠି ଆଡଜଷ୍ଟମେଣ୍ଟକୁ ନେଇକି ହିଁ ଟିକେ ଲାଇଫଟା ଥାଏ। କିନ୍ତୁ ପୁରା ଜଣେ ପରଫେକ୍ଟ କେମିତି ହବ?
ଲାଇଫଟା ଆଡଜଷ୍ଟମେଣ୍ଟ ହେଲେ ଚାଲିପାରିବ, ବଟ୍ କମ୍ପ୍ରମାଇଜ ହେଲେ କେବେ ଚାଲିପାରିବନି।
ଏଠି ମୁଁ ଆଡଜଷ୍ଟମେଣ୍ଟ
ମୁଁ ଏକ୍ଜାକ୍ଟଲି ସେଇ ଜିନିଷ ହିଁ କହିବି। ଗୋଟେ ପୁଅ ବାହା ହେଇକି ଗୋଟେ ଝିଅକୁ ଘରକୁ ଆଣୁଛି, ତ ତା ଘରର ଚଳଣି ଆଉ ୟା ଘରର ଚଳଣି ଭିତରେ ବହୁତ ଆକାଶ ଜମିନ ଡିଫରେନ୍ସ।
ତ ଆପଣ କହୁଛନ୍ତି କି ନାରୀ ମାନେ ଖାଲି ନିର୍ଯାତିତ ହଉଛନ୍ତି, ପୁରୁଷ ମାନେ ଅଛନ୍ତି ଠିକ?
ନା, ଟୋଟାଲି ନାହିଁ। ମୁଁ ଟୋଟାଲି ୟା ଫରେ ନାହିଁ। ମୁଁ ଅଲରେଡି କହିସାରିଛି, ବହୁତ ସାରା ପୁଅମାନେ ବି ଇଏ କରନ୍ତି, ତାଙ୍କ ପାଇଁ ମୁଁ ପ୍ରୋଟେଷ୍ଟ କରିଛି। ଏଇଟା ମୁଁ ସେ କଥା କହୁନି, ମାନେ କହୁଛି ଆଜିକାଲି ବହୁତ ଜାଗାରେ ଯୋଉ ହଉଛି, ବହୁତ ସାରା ଝିଅ ତ ଅଛନ୍ତି ଲର ମିସୟୁଟିଲାଇଜ କରୁଛନ୍ତି। କିନ୍ତୁ କହିବି ଯେ ଗୋଟେ ଝିଅକୁ ଯୋଉ କହିଲେ ମିସଅଣ୍ଡରଷ୍ଟାଣ୍ଡିଂ ହୁଏ, ଗୋଟେ ଅଜଣା ମଣିଷ, ଗୋଟେ ଇଏ ବି ଗୋଟେ ଅଜଣା ମଣିଷ, ଦି ଜଣକୁ ଟାଇମ ଲାଗେ।
କିଛି କିଛି 19-20 ହବ, ପ୍ଲସ୍ ମାଇନସ୍ ହବ।
ଦି ଜଣକୁ 19 20 ହବ, ପ୍ଲସ୍ ମାଇନସ୍ ହବ, କିନ୍ତୁ ଟାଇମ ଦରକାର ସେ ଦି ଜଣକୁ ଜଣକୁ ଜଣେ ଜାଣିବା ପାଇଁ।
ବଟ୍ ଜଣେ 7 ଡେଜ ପରେ ଜଣକୁ ଡିଭୋର୍ସ ଦଉଛି, ଜଣେ ୱାନ୍ ମନ୍ଥ ପରେ ଜଣକୁ ଡିଭୋର୍ସ ଦଉଛି।
ସେଇଟା କହିଲେ ନା, କୋଉଠି ଥାଏ ଯେ ପୁଅର କୋଉଠି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥାଏ କି ଝିଅର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥାଏ।
ଗୋଟେ କେସରେ ଏକ୍ସଟ୍ରା ମ୍ୟାରିଟାଲ ଅଫେୟାର ନ ରହିକି ବି ଗୋଟେ ଝିଅ ଫ୍ୟାମିଲି ସାଙ୍ଗରେ ଚଳି ପାରୁନି କହିକି ମାସେ ପରେ ଡିଭୋର୍ସ ବି ଦଉଛି। ସମହାଉ ଏଇଟା ବି ଆପଣ ମାନେ ଦେଖିଥିବେ। ତ ଏଇଟା କୋଉ ନଜରରେ ଦେଖିବେ?
ନାଇଁ, ସେଇଠି କଣ ହୁଏ ଯେ ସେଇ ଜାଗାରେ ମୁଁ କହିଲି ନା, ବହୁତ ସାରା ରିଜନ୍ସ ଥାଏ। ଗୋଟେ ଗୋଟେ ଜାଗାରେ ଥିବେ, ଗୋଟେ ଝିଅ ଯଦି ସେ ଘରକୁ ଆସିଲା, ଗୋଟେ ବାପା ମା ହିଁ ବାଛିକି ଆଣିଥାନ୍ତି, ଫ୍ୟାମିଲି ମାନେ ବାଛିକି ଆଣିଥାନ୍ତି। କଣ ପୃଥିବୀ ଭିତରେ ଖୋଜି ଖୋଜିକି ଝିଅ ଗୋଟେ ଆଣିଥିବେ ନା ଇଏ ଆମ ଘର ପାଇଁ ପରଫେକ୍ଟ। ଏମିତି ତ ନାହିଁ ଯେ ସେଇଠି ଗୋଟେ ଝିଅଟା ଯାଉଛି, ଆମେ ତାକୁ ବାହାଘର କରିଦବା।
କେବେ ନୁହଁ।
ବହୁତ ଦିନ ବହୁତ ବର୍ଷ ଲାଗିକି ଗୋଟେ ବଣ୍ଡିଙ୍ଗ ଆସେ କି ବାହାଘର ହୁଏ। ବଟ୍ ସେଇ ଟାଇମରେ କଣ ହୁଏ, ଘରର ନାରୀ ଯୋଉମାନେ ହଉଛନ୍ତି ଏଇ ସବୁ ଅନର୍ଥର ମୂଳ କାରଣ। ସେ ହୁଏ ମା ହେଇପାରେ, ସେ ଭଉଣୀ ହେଇପାରେ, ସେ ନଣନ୍ଦ ହେଇପାରେ, ସେ ବୋହୂ ହେଇପାରେ କି ସେ ଶାଶୁ ହେଇପାରେ।
ସେ ଯୋଉ ନୂଆ ବାହା ହେଇକି ଆସିଥିବ ବୋହୂ ବି ହେଇପାରେ।
ହଁ, ସେ ଏକ୍ଜାକ୍ଟଲି। ତ ସେଇ ଜାଗାରେ କଣ ହୁଏ, ଯଦି ଗୋଟେ ଝିଅ କିଛି ଭୁଲ କରୁଛି କି କିଛି ଜିନିଷ ହଉଛି, କାହିଁକିନା ତମ ଘରର ତौर ତରିକା ତାଙ୍କ ଘରର ତौर ତରିକା ଭିତରେ ବହୁତ ଆକାଶ ପାତାଳ ଡିଫରେନ୍ସ ଥାଏ। ତ ତମକୁ ଟିକେ ମ୍ୟାନେଜ କରିବାକୁ ପଡିବ, କାହିଁକି ନା ତମ ଘରର ପୁଅ ତମ ଘରେ ଅଛି, ତମ ଘରର ଜାଣିଛି, କଲଚର ଜାଣିଛି, ବଟ୍ ସିଏ ଜାଣିନି, ତାକୁ ଟିକେ ଟାଇମ ଦରକାର। ଆଜିକାଲି ଯୋଉ ଅଛନ୍ତି କେତେ ଜଣ ଶାଶୁ, ସମସ୍ତେ ତ କହିବିନି, ବହୁତ ଜଣ ଶାଶୁ ବି ଆଜିକା ଡେଟରେ ହାରାସ ହଉଛନ୍ତି, ଦେଖିଛି ବହୁତ ଜାଗାରେ ମୁଁ। ସେମାନେ ଭାବନ୍ତି ଯେ ଆମର 58 ବର୍ଷର ଏକ୍ସପିରିଏନ୍ସ 5 ଦିନରେ ସେ ଝିଅ ଉପରେ ଆମେ ପୁରା ଉତାରି ଦବୁ। ବହୁତ ଗୁଡେ ଜାଗାରେ ଫ୍ୟାମିଲିର ଇଣ୍ଟରଫେରେନ୍ସ ଗୋଟେ ଫ୍ୟାମିଲିକୁ ନଷ୍ଟ କରିଦିଏ। ସେମାନେ କୁହନ୍ତି ଯେ ଆରେ ଆମ ପୁଅଟା ଇଏ, ଆମ ପୁଅ ଯେତେ ବି ଭୁଲ କରୁ, ଗୋଟେ ପୁଅଟେ ବାହାଘର ପୂର୍ବରୁ ମଦ ପିଇକି ରାସ୍ତାରେ ଗଡୁଥିବ, ସିଗାରେଟ ପିଇକି ଅଲଗା ଝିଅ ସହିତ ଚକ୍କର ଥିବ, ସେତେବେଳେ ପୁଅ ନାଁରେ ବାପା ମା ଗପୁଥିବେ। ଗୋଟେ ଝିଅ ପଳେଇଲେ କହିବେ ତାରି ପାଇଁ ଏଇଟା ହେଲା। କାହିଁକି? ଯଦି ଗୋଟେ ଝିଅ ତା ଜ୍ୱାଇଁ ସହିତ ଖୁସିରେ ରହୁଛି, ବାପା ମା ପୁରା ଖୁସି, ଆମ ଝିଅ ପୁରା ଅଛି, ଇଂଲଣ୍ଡରେ ଅଛି, ଆମେରିକାରେ ଅଛି, ଅଷ୍ଟ୍ରେଲିଆରେ ଅଛି, ଆମ ଜ୍ୱାଇଁଟା ବହୁତ ବଢିଆ, ପୁରା ଅରୁଆ ଖଣ୍ଡେ। ଆଉ ଯଦି ବୋହୂକୁ ଗୋଟେ ପୁଅଟେ ସେତିକି ଯଦି ଆଫେକ୍ସନ ଦେଇଦେଲା, ସେ ଝିଅଟା ଆସୁ ଆସୁ ଆମ ଘରଟାକୁ ପୁରା ଇଏ କରିସାରିଲାଣି, ମୋ ପୁଅକୁ ପୁରା ବଶ କରିଦେଲାଣି, କାବୁ କରିଦେଲାଣି। କାହିଁକି ୟା? ଗୋଟେ ହଜବେଣ୍ଡ ୱାଇଫର ଯଦି ଡିଷ୍ଟର୍ବାନ୍ସ ହଉଛି, ବାପା ମାଙ୍କର ସାଙ୍ଗେ ସାଙ୍ଗେ ଇଣ୍ଟରଫେରେନ୍ସ।
ବଟ୍ କୋଉଠି ନା କୋଉଠି ଏଇ ଜିନିଷଟା ହଜବେଣ୍ଡ ୱାଇଫ ଭିତରେ କନେକ୍ଟ କରିବା କଥା, ସେ ଦୁହେଁ ବି କନେକ୍ଟ କରିବା କଥା।
ସେ ଦି ଜଣ ବୁଝିବା ଦରକାର।
ଆମେ ସମସ୍ତଙ୍କୁ ନେଇକି ଚାଲିବୁ କହିକି।
କାହିଁକି? ନିଶ୍ଚିନ୍ତ। ମୋ କହିବା କଥା, ଯଦି ତାଙ୍କ ଭିତରେ କିଛି ହଉଛି, ଥାର୍ଡ ପର୍ସନ ଇଣ୍ଟରଫେରେନ୍ସ ନ କରିବା ଦରକାର।
ଯଦି ବି ଥାର୍ଡ ପର୍ସନ ଇଣ୍ଟରଫିୟରେନ୍ସ ଗୋଟେ ଫ୍ୟାମିଲି ଭିତରେ ହେଇଛି, ତାଙ୍କ ଭିତରେ ଏତେ ବି ମୌଳିକତାର ଅଭାବ ନାହିଁ କି ଏତେ ବି ସମ୍ପର୍କଟା ଏତେ ବି କ୍ଷୀଣ ନୁହଁ ଯେ ସେ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବେ।
ଗୋଟେ ଗୋଟେ ଜାଗାରେ କହିଲି ନା, ଗୋଟେ ଗୋଟେ ମଣିଷଙ୍କର ଇଗୋ ଥାଏ।
ସାଙ୍ଗେ ସାଙ୍ଗେ ସେପାରେସନ, ସାଙ୍ଗେ ସାଙ୍ଗେ ଡିଭାଇଡେସନ।
ଆରେ, ଆମେ ଆମ ପୁଅକୁ ସେମିତି ରଖିଦବୁ, ଇଏ କରିଦବୁ। ଆରେ ୟାର, ଯଦି ରଖିଦବ, କାହିଁ ବାହାଘର କରୁଥିଲ କଣ ପାଇଁ? ଯଦି ସେମାନେ ତମେ ତାଙ୍କ ଲାଇଫରେ ଇଣ୍ଟରଫେରେନ୍ସ କରୁଛ, ଗୋଟେ ବାପା ମାଙ୍କର ଜୀବନ କେତେ ଦିନ? ତାପରେ ତ ସେମାନେ ତାଙ୍କ ସଂସାର ଚଲେଇବେ ନା। ତ ସେମାନେ ତାଙ୍କ ଲାଇଫରେ ଷ୍ଟ୍ରଗଲ କରି କରି ଚାଲିଲେ ହିଁ ସେମାନେ ଜାଣିବେ ଯେ ଆମେ କେମିତି ମ୍ୟାନେଜ କରିବୁ ଆମ ଲାଇଫକୁ। କାହିଁକିନା ସେମାନେ ବି ଦିନେ ପୁଅ ଥିଲେ, ବୋହୂ ଥିଲେ, ସେମାନେ ବି ମ୍ୟାନେଜ କରି ତାଙ୍କ ପିଲାକୁ ବଡ କରୁଛନ୍ତି।
ପ୍ରତ୍ୟେକଟି ବଡ ବଡ ପରିବାରରେ ମଧ୍ୟ କଳି ହୁଏ।
ବେସିକାଲି ତ ଦେଖିବେ ସେଇ ଜାଗାରେ ହିଁ ବେଶୀ ଥାଏ।
ପ୍ରତ୍ୟେକଟି ଛୋଟ ପରିବାରରେ ବି କଳି ହୁଏ। କଂସା ଗିନା ଥିଲେ ସାଧାରଣତଃ ଖଡଖଡ ହୁଏ, ଧଡଧଡ ହୁଏ ଘର ଭିତରେ। ତେଣୁ ଏଇଟା ଗୋଟେ ମଣିଷର ବ୍ୟବହାର, କୋଉଠି ନା କୋଉଠି ତୁମ ବ୍ୟବହାର ମୋ ବ୍ୟବହାର ସାଙ୍ଗରେ ସମାନ ନାହିଁ, ସମନ୍ୱୟ ରହିବ ନାହିଁ। କିମ୍ବା ମୁଁ ଯାହା ସାଙ୍ଗରେ ଅଛି କିମ୍ବା ତୁମେ ଯାହା ସାଙ୍ଗରେ ରହିବ କିମ୍ବା ଆମ ଘରର ପରିବାର ଲୋକ ସାଙ୍ଗରେ, କେହି ନା କେହି ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ। କିନ୍ତୁ ଆମେ କହିବା ଯେ ଏଇ ମଣିଷଟି ଏଇଭଳି ହେଲେ ହିଁ ମୁଁ ତାକୁ ଗ୍ରହଣ କରିବି, ସେଇ ମଣିଷଟି ସେଇଭଳି ହେଲେ ହିଁ ମୁଁ ତାକୁ ଗ୍ରହଣ କରିବି। ଯିଏ ଯେପରି, ଯିଏ ଯେମିତି, ତାକୁ ଗ୍ରହଣ କରିକି ଚଳିବାରେ ଯଦି ସମସ୍ତେ ଟିକେ ଟିକେ ବାଲାନ୍ସ କରିଦିଅନ୍ତେ, ହୁଏତ ସମ୍ପର୍କଟା ଭଲ ବଞ୍ଚି
ନାଇଁ, ବାଲାନ୍ସ ତ କରିବାଟା ସେଟା ଠିକ, କିନ୍ତୁ ମୁଁ କହିବି ଯେ ସେଟା ଡିପେଣ୍ଡ କରେ ତମ ଉପରେ। କାହିଁକି ନା ଗୋଟେ ବୋହୂକୁ, ଗୋଟେ ସ୍ତ୍ରୀକୁ ଗୋଟେ ଶ୍ୱଶୁର ଘରେ ସେତେବେଳେ ସମ୍ମାନ ମିଳେ ଯଦି ସେ ପୁଅର ସେଠି ୱେଟେଜ ଥାଏ। ଯଦି ସେ ପୁଅର ସେ ଘରେ ଷ୍ଟାଣ୍ଡ ନଥିବ, ତ ସେ ବୋହୂକୁ କେବେ ବି ସେ ଘରେ ଗୋଟେ ଭଲ ମାନେ ଅଧିକାର ମିଳିବନି, ତାକୁ ଗୋଟେ ଭଲ ବ୍ୟବହାର ମିଳିବନି, କେବେ ବି ମିଳିବନି। ସେମିତି ଗୋଟେ ଜ୍ୱାଇଁକୁ ଗୋଟେ ଶ୍ୱଶୁର ଘରେ ଷ୍ଟାଣ୍ଡ କିଏ ଦିଏ? ଗୋଟେ ଝିଅ ହିଁ ଦିଏ। ସିଏ ଯୋଉଟା ରିପ୍ରେଜେଣ୍ଟ କରିଥିବ, ନାଇଁ ମୋ ଜ୍ୱାଇଁ ବହୁତ ଭଲ, ସିଏ ଦିଟା ମାଡ ଖାଇଥାଉ, ସେ ଯେମିତି ରିପ୍ରେଜେଣ୍ଟ କରିଥିବ ତାକୁ ଅନ୍ୟମାନେ ସେମିତି ହିଁ ଦେଖନ୍ତି। ତ ସେମାନଙ୍କୁ ଗୋଟେ ଜିନିଷ ହେଲା, 25 ବର୍ଷ, 28 ବର୍ଷ, 30 ବର୍ଷ ସେମାନେ କିଏ କୁଆଡେ ଥିବେ, ଗୋଟେ ଅଜଣା ମଣିଷ ସହିତ ସେ ସମ୍ପର୍କ ଟାଇମ ତ ଲାଗିବ ନା। ସମସ୍ତଙ୍କୁ ଟିକେ ଟାଇମ ଦବା ଦରକାର। ସପୋଜ ଗୋଟେ ଝଗଡାଟେ ହେଲା, ଝିଅର ବାପା କହିବ ଯେ ମୋ ଝିଅ ହେଲା 100% ଠିକ, ସେ ପୁଅ ହେଲା ପୁରା ଖରାପ। ଯଦି ପୁଅର ବାପା କହିବ ଯେ ମୋ ପୁଅ 100% ଠିକ, ସେ ବୋହୂ ଖରାପ, ସେଠି ସେ ସମ୍ପର୍କ କେମିତି ରହିବ?
ତ୍ରୁଟି କାହାର ତାହେଲେ?
ତ୍ରୁଟି ଥାଏ ଯେ କହିବି ଯେ
ମୁଁ କହିବି ଯେ କୋଉଠି ନା କୋଉଠି ସେ ଦିହେଁ ଉଭୟ ବାହା ହେବାର ଯୋଗ୍ୟ ବୟସ ହେଇଛି, ତେଣୁ ସେ ଦି ଜଣଙ୍କୁ ଟିକେ ଟିକେ ଛାଡ଼ିଦବା କଥା ତାଙ୍କ
ନିଶ୍ଚିନ୍ତ ଛାଡିବା ଦରକାର। ଆଉ ଗୋଟେ ଜିନିଷ କହିବି ଯେ ମୁଁ ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ପୁଅଙ୍କୁ କହିବି, ତମେ ବାହାଘରଟା ଯେମିତି ଭାବନ୍ତି କିଛି ଜଣ ଯେ ପୁରା ରିଲ୍ସ ରେ ଯେମିତି ଥାଏ, ପୁରା ଫିଲ୍ମି ଟାଇପ ର, ସେମିତି ନାଇଁ।
ନା, ସେମିତି
ରିଲ୍ ଆଉ ରିଆଲିଟି ଭିତରେ ବହୁତ କିଛି ଡିଫରେନ୍ସ ହିଁ ଥାଏ। ଆମେ ଯୋଉ ଭାବନ୍ତି, ବହୁତ ହି ଡିଫରେନ୍ସ ଥାଏ। ବାହା ହବାଟା ବଡ କଥା ନାହିଁ, ସମ୍ପର୍କଟାକୁ ନିଭେଇବାଟା ବହୁତ ମାଇନେ ରଖେ। ତ ଯେତେବେଳେ ଆମେ ଭାବିବା ଯେ ଆମକୁ ଲାଗିବ ଯେ ଆମେ ସମ୍ପର୍କକୁ ନେଇକି ଚାଲିବା, ସେତେବେଳେ ହିଁ ଆମେ ବାହାଘର ହବା ଦରକାର। କାହା ପାଇଁ ନୁହେଁ। କାହିଁକି ନା ଗୋଟେ ଝିଅଟେ କାହା ଘରର ଚାକର ନୁହେଁ ଯେ ଖାଲି ଆସିବ ତାଙ୍କ ପାଇଁ ଇଏ କରିବ, କି ଗୋଟେ ପୁଅ ବି କୋଉ ଇଏର ଅଳିଆ ଗଦାରେ ପଡିନି ଯେ ତାକୁ କିଏ କୋଉଥିପାଇଁ ୟୁଟିଲାଇଜ କରିବ। ତ ସେଥିପାଇଁ ବୋଥ ମେଣ୍ଟାଲି ପ୍ରିପେୟାର ହବା ଦରକାର। ଆଣ୍ଡ ଯୋଉଠି ଦେଖିବେ ଯେ ପୁଅ କହେ ଯେ ମୁଁ ବାପା ମାଙ୍କ ଖୁସି ପାଇଁ ବାହା ହେଇଛି, ସେଠି ସେ ସଂସାର କେବେ ରୁହେନି। କି ଦେଖିବେ ଯେ ଯୋଉଠି ଗୋଟେ ଝିଅ ତା ବାପା ଘର କଥାରେ ଚାଲେ, ସେଠି ବି କେବେ ସଂସାର କେବେ ତିଷ୍ଠେନି। ଗୋଟେ
ଆଚ୍ଛା, ମୁଁ କହିବି ବର୍ତ୍ତମାନ ଆମେ ଯୋଉ ସୋସାଇଟି କଥା କହିବା, ସାମାଜିକ ଚଳଣି ହିସାବରେ କହିବା, କୋଉଠି ନା କୋଉଠି ଏଇ ଜିନିଷ ଗୁଡାକ ମୁଁ ଦେଖୁଛି ଯେ ଆପଣ ବି ବହୁତ କାଉନସିଲ କଲେଣି, ବହୁତ କେସରେ ଯାଉଛନ୍ତି। ମୁଷ୍ଟିମେୟ ଜିନିଷ ଗୁଡାକ ବେଶୀ ଜିନିଷ ଗୁଡାକ କୋଉ ମାନଙ୍କର ଘଟେ? ଯେମିତି କି ଝିଅର ବେଶୀ ଭୁଲ ଥାଏ, ଫଲ୍ଟ ଥାଏ, ନା ପୁଅ ମାନଙ୍କର ବେଶୀ ଫଲ୍ଟ ଥାଏ? କେସେସ୍ ଅଧିକ କାହାର ଥାଏ?
ଦେଖିବାକୁ ଗଲେ ଯେ ରିସେଣ୍ଟ ଗୋଟେ କହିବି ଯେ ଗୋଟେ ଝିଅର ଆମେ ଫାଇନାଲ କଲୁ, ସେ ଝିଅର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା। ସେ ପୁଅ ବହୁତ କିଛି ସହିଛି। ଆଉ ଗୋଟେ ବହୁତ ଗୁଡେ ଜାଗାରେ ଦେଖୁଛୁ ଯେ ପୁଅ ମାନଙ୍କର ସନ୍ଦେହ।
ଗୋଟେ ଝିଅ ଯଦି କାହା ସହିତ କଥା ହେଇଗଲା, କଣ ତା ସହିତ ତାର ରିଲେସନ ହେଇଗଲା? ଆଉ ଗୋଟେ ଜିନିଷ ହେଲା ଯେ ମୁଁ କହିବି ଯେ ଗୋଟେ ନାରୀ ପାଖରେ ସେତିକି ଯୋଗ୍ୟତା ଅଛି, ଗୋଟେ ପୁରୁଷ ପାଖରେ ସେତିକି ଯୋଗ୍ୟତା ଅଛି ଯେ ଜଣକୁ ଚେଞ୍ଜ କରିପାରିବ। ଗୋଟେ ନାରୀର ଯୋଗ୍ୟତା ଅଛି, ସେ ତାର ସେଇ ଆଟମୋସ୍ଫିୟରରେ ତା ହଜବେଣ୍ଡକୁ ଚେଞ୍ଜ କରିପାରିବ। ହଜବେଣ୍ଡ ଭାବିବ ଯେ ନାଇଁ, ମୋ ସ୍ତ୍ରୀ ମୋ ପାଇଁ ଏତେ କରୁଛି, ମୁଁ ବି ତା ପାଇଁ ଟିକେ ଚେଞ୍ଜ ହେବା ଦରକାର, କମ୍ପ୍ରମାଇଜ କରିବା ଦରକାର। ଗୋଟେ ୱାଇଫ ବି ସେମିତି ଭାବିବା ଦରକାର ଯେ ମୋ ହଜବେଣ୍ଡ ମୋ ପାଇଁ ଏତେ କରୁଛି, ମତେ କମ୍ପ୍ରମାଇଜ। ବଟ୍ ସେଥିପାଇଁ ଗୋଟେ ଟାଇମ ଆଉ ସ୍ପେସ୍ ଦରକାର।
ଶୁଣ, ଗୋଟେ ଜିନିଷ ଆମେ କହିବା ଲୋପା କି କୋଉଠି ନା କୋଉଠି ଏଇ ଯୋଉ ଜିନିଷ ଗୁଡାକ, ଗୋଟେ 20 ବର୍ଷର ବୈବାହିକ ଜୀବନ କିମ୍ବା ଗୋଟେ 2 ବର୍ଷର ବୈବାହିକ ଜୀବନ, ତା ଭିତରେ ବୁଝାମଣା, ତା ଭିତରେ ସମ୍ପର୍କ, ତା ଭିତରେ ପରିବାରକୁ ବୁଝିବାର ଯୋଉ କଳା କୌଶଳ କିମ୍ବା ପରିବାରର ପ୍ରତ୍ୟେକ ଲୋକ ପ୍ରତି ଥିବା ଆବେଗ, ଏ କୋଉଠି ନା କୋଉଠି କମ ଅଧିକ ତ ହବ ହିଁ ହବ। ଯେତେ ବୟସ ବଢି ବଢି ଚାଲିବ, ସେତେ କୋଉଠି ନା କୋଉଠି ସମ୍ପର୍କଟା ନିବିଡ଼ ହେଇ ହେଇ ଚାଲିବ। ସମ୍ପର୍କକୁ ବୁଝିବା ପାଇଁ କିଛି ସମୟ ଲାଗେ।
ସମ୍ପର୍କକୁ ବୁଝିବା ପାଇଁ ସମୟ ଲାଗେ। ଆଉ ଗୋଟେ ଜାଗାରେ କହିବି ଆଟମୋସ୍ଫିୟର। ସପୋଜ ମୁଁ ଆଜି ମୋର ନିଜର ଖୁସି ପାଇଁ, ମୋ ନିଜର କିଛି ପାଇଁ ମୋ ଶାଶୁ ଶ୍ୱଶୁରଙ୍କ ସେବା ମୁଁ କରିନି, ତ ମୁଁ କେମିତି ଆଶା କରିବି ଯେ ମୋ ବୋହୂ ମୋର ସେତିକି କରିବ ବୋଲି? ମୁଁ ତ କରିନି, ତ ମୁଁ କେମିତି ପାଇବି ସେଟା? ସେମିତି ଗୋଟେ ଝିଅ ତା ଘରର ଚାଲିଚଳଣିରୁ ଯୋଉଟା ଶିଖିକି ଆସିଥାଏ, ସେଟା ଇମ୍ପ୍ଲିମେଣ୍ଟ କରେ ତା ଶାଶୁ ଘରେ। ଯଦି ସେମାନେ ମିଶିକି ରହୁଥିବେ, ଗୋଟେ ଜାଗାରେ ଇଏ କରୁଥିବେ, ସେମାନେ ହିଁ ବୁଝିବେ ଯେ ଫ୍ୟାମିଲିର ଭ୍ୟାଲୁଜ କଣ। ସମସ୍ତେ କି ବୁଝିପାରିବେନି। ଆଉ ସେଇଟା ଗୋଟେ ପରିବାରରୁ ହିଁ ଶିଖିବା ଦରକାର।
ମନି ଗୋଟେ ମେଜର ଜିନିଷ ନାହିଁ ସମ୍ପର୍କ ଭାଙ୍ଗୁଛି ଆଜିକା ଡେଟ୍ରେ?
ଚଳିବା ପାଇଁ ମନି ଦରକାର, ବଟ୍ ଯୋଉମାନେ ଭାବିବେ ଯେ ଆମକୁ ଅଏସ କରିବା ପାଇଁ ମନି ଦରକାର ଆଉ ଆମେ ଆକୁ ତାକୁ ଛାଡିବୁ, ଇଏ କରିବୁ, ସେଠି ସେମାନେ ବହୁତ ହଇରାଣ ହୁଅନ୍ତି।
ଲକ୍ଜରୀ ପାଇଁ କି ଅନେକ ସମ୍ପର୍କ ଖରାପ ହେଇଯାଏ।
ସେମାନେ ଭାବନ୍ତିନି ଯେ ଯୋଉ ଲକ୍ଜରୀ ପାଇଁ ସମ୍ପର୍କଟା ଖରାପ ହେଇଯାଏ, ତାପରେ ଯୋଉ ସେକେଣ୍ଡ ପର୍ସନକୁ ଚୁଜ୍ କରନ୍ତି, ସିଏ କେତେ ଦୂର ଠିକ। ହୁଏତ ତା ପାଖରେ ଲକ୍ଜରୀ ଥିବ, ବଟ୍ ତା ପାଇଁ ଟାଇମ ନଥିବ କି ଭଲ ପାଇବା ନଥିବ। ତାହେଲେ ସେମାନେ ରିଏଲାଇଜ କରନ୍ତି ଯେ
ପ୍ରଥମରେ ଆମେ ଜାଣିବା କି ଲକ୍ଜରୀ ବଡ ନା ଟାଇମ ବଡ?
ଟାଇମ ବଡ।
ଆପଣଙ୍କ ହିସାବରେ?
ନିଶ୍ଚିନ୍ତ।
ତେଣୁ ଗୋଟେ ଲୋକ ଶାଗ ପଖାଳ ଖାଇକି ମଧ୍ୟ
କାହିଁକି ନା ଶାଗ ପଖାଳ ଖାଇଥିବ, ଯଦି ଦି ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିବ ତ ଭଲରେ ଚାଲିଯିବ। କିନ୍ତୁ ଲକ୍ଜରିୟସ ଲାଇଫରେ ଥିବ, ଦି ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନଥିବ, ସବୁବେଳେ ମନସ୍ତାପ ଥିବ, ତାର କିଛି ଭ୍ୟାଲୁ ହିଁ ନାହିଁ। ସବୁଦିନ ମରିବା ସହିତ ସମାନ ସେ ଜିନିଷଟା। ଯଦି ଅଣ୍ଡରଷ୍ଟାଣ୍ଡିଂ ଅଛି, ସପୋଜ ମୁଁ ଆଜି କୁଆଡେ ଗୋଟେ ଆସିଲି ଡେଟ୍ ୱାଇଜ ରେ, ମୋର ଆଜି କେତେ ଷ୍ଟ୍ରେସ୍।
ଦର୍ଶକ ବହୁତ କିଛି ଶିଖିବେ ଆଜିର ଏପିସୋଡରୁ କୋଉଠି ନା କୋଉଠି ଲୋପାଙ୍କର।
ନା, ମୁଁ ଦର୍ଶକଙ୍କଠୁ ଶିଖୁଛି, ସମସ୍ତଙ୍କଠୁ ଶିଖୁଛି।
ନାଇଁ, ଦର୍ଶକ ନିହାତି ବହୁତ କିଛି ଜିନିଷ ଶୁଣିବେ ଯୋଉମାନେ ଆମର ସାନ ଭାଇ ଭଉଣୀ
ଆଉ ଗୋଟେ ଜିନିଷ କହିବି ଯେ ରିସେଣ୍ଟ ଗୋଟେ ଝିଅର ଡିଭୋର୍ସ ହେଲା। ସିଏ କହିଲା ଯେ ମୁଁ, ମାନେ ସେ ପୁଅକୁ କହିଲା ଯେ ମୁଁ ତୋ ମା ସହିତ ଚଳିପାରିବିନି।
କାହିଁକି?
ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ। ତାଙ୍କ ଘରରୁ ମେ ବି ସିଏ ସେଇ ଇଏରେ ବଢି ଆସିଛି।
ଯଦି ସେଇ ଝିଅଟି ତା ମା ସାଙ୍ଗରେ ଚଳିପାରିବ ନାହିଁ, ତାହେଲେ ସେଇ ପୁଅଟି ମଧ୍ୟ ରାଜି ହବନି ତା ମାକୁ ଛାଡିବା ପାଇଁ କି?
ଓବିୟସଲି। ମୁଁ ସବୁବେଳେ କୁହେ ଯେ ଗୋଟେ ବାପା, ଗୋଟେ ମା, ସେମାନେ ଗୋଟେ ପିଲାକୁ 25-30 ବର୍ଷ ବଡ କରିଥାନ୍ତି। ତାଙ୍କର ବହୁତ କିଛି ସମୟ, ତାଙ୍କର ଜୀବନର ଜମାପୁଞ୍ଜି, ତାଙ୍କର ଯେତେ ବି କଷ୍ଟ ଥାଏ, ସେମାନେ କେବେ ପିଲାକୁ ଜାଣିବାକୁ ଦିଅନ୍ତିନି। ମୁଁ କହେ ଯେ ଯଦି ସେମାନେ ଛାଡିଦେବେ, ସପୋଜ ମତେ ଆଜି କିଏ କହିବ ଯେ ତୁ ତ ବାପା ମାଙ୍କୁ ଛାଡିଦେ, ମୁଁ ଯଦି ଆଜି ବାପା ମାଙ୍କୁ ଛାଡିଦେବି, କାଲି ସକାଳେ ସେ ଲୋକକୁ ଛାଡିବାକୁ ବି ମତେ 2 ମିନିଟ ଲାଗିବନି। ଯିଏ ସମ୍ପର୍କର ଭ୍ୟାଲ୍ୟୁଜ ବୁଝିଛି, ସେ ସମ୍ପର୍କକୁ ଆଗକୁ ନିଏ। ଆଉ ବହୁତ କିଛି ଜାଗାରେ ଦେଖିବାକୁ ପଡେ ଯେ ମୁଁ ଏଇ ଜାଗାରେ ଫେଲ ହେଇଗଲି।
ସମ୍ପର୍କଟି କେମିତି ଆଗକୁ ଯିବ?
କହିଲି ବା, ସେଟା ଆଟମୋସ୍ଫିୟର, କିଏ କୋଉ ହିସାବରେ ଚଳିକି ଆସିଛି।
କେବଳ ଗୋଟେ ଆଟମୋସ୍ଫିୟରକୁ ନେଇକି ସମ୍ପର୍କଟା ଗତି କରେ?
ଆଟମୋସ୍ଫିୟର ଆଉ ଚଳଣି, ଶିକ୍ଷା, ସଂସ୍କାର। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ମୋ ଝିଅ ହେଇଥିଲା 2019ରେ ଆଣ୍ଡ ମୋ ଭାଉଜଙ୍କର ପ୍ରେଗନେନ୍ସି ଥିଲା 2020। ଆଉ ଭଗବାନଙ୍କ ଦୟାରୁ ବହୁତ ବର୍ଷ ପରେ ତାଙ୍କର ଝିଅଟେ ହେଲା। ବଟ୍ ଜୁଲାଇ 1, ଯୋଉ ଟାଇମରେ କୋଭିଡ ଟାଇମ, ମଣିଷ ମଣିଷକୁ ଛୁଁ ନଥାନ୍ତି, ଭାଉଜଙ୍କର ପ୍ରି ମେଚୁର ଡେଲିଭରି ହେଲା। ଆଉ ଯୋଉ ଡକ୍ଟର ଦେଖୁଥିଲେ, ସେ ବି ଦେଖିଲେନି, ଆମକୁ ନେବାକୁ ପଡିଲା ଏସସିବି। କୌଣସି ପ୍ରାଇଭେଟ ହସ୍ପିଟାଲ ଦେଖିଲେନି। ତାଙ୍କ ମୁହଁ ଫୁଲିଗଲା, ଗୋଡ ଫୁଲିଗଲା, ବଡି ୱେଟ୍ ବଢିଗଲା, ଇଭେନ କୋମା ଟାଇପର ସେ ହେଇଗଲେ। ଯେତେବେଳେ ସେଇ ଟାଇମରେ କେହି ବି ନଥାନ୍ତି, ମୋର ଛୋଟ ଛୁଆଟେ 6 ମନ୍ଥସର ହେଇଥାଏ, ସିଏ ସେତେବେଳେ କ୍ଷୀର ଖାଉଥାଏ। ଆଉ ଆମ ଘରେ ଯେତେବେଳେ ମୁଁ ଗୋଟିଏ ହିଁ ଲେଡିଜ ଥିଲି, ଆଉ କେହି ନଥିଲେ, ଦି ଭାଇ, ବାପା। ତ ସେଇ ଟାଇମରେ ମୁଁ ଯେତେବେଳେ ଗଲି ହସ୍ପିଟାଲ, ବହୁତ ବଡ ଝାମେଲା ହେଇଥିଲା। ସେଠି ଡକ୍ଟର ମାନଙ୍କର ନେଗ୍ଲିଜେନ୍ସି ଥିଲା। ଆଉ ମୁଁ ଟିକେ ଯେମିତି ଦେଖୁଛନ୍ତି ହସମିଜାଜ ଟାଇପର, ମୁଁ ଭଲ ଥିଲାବେଳେ ଲକ୍ଷ୍ମୀ ରୂପ, ଯୋଉଠି ଅନ୍ୟାୟ ହୁଏ ମୁଁ ସେଠି କେବେ ବି ଟଲରେଟ୍ କରେନି। ସେ ଜାଗାରେ କି ମୁଁ ନିଜର ଥାଉ କି ନଥାଉ, ମତେ ଲାଗେ ଯେ ଏଇଟା ଭୁଲ ମାନେ ଭୁଲ। ଭୁଲକୁ ମୁଁ କେବେ ଠିକ କହିବିନି।
ତ ସେଇ ଟାଇମରେ ବହୁତ ହି ଡକ୍ଟର ମାନଙ୍କ ସହିତ ପ୍ରୋବ୍ଲେମାଟିକ ହେଇଥିଲା। ଇଭେନ ମୋର ହାତ ବି ଉଠି ଯାଇଥିଲା ସମହାଉ। ଆଣ୍ଡ ସେଇ ଟାଇମରେ ଯିଏ HOD ଥିଲେ, ତାଙ୍କୁ ମୁଁ ଯାଇକି କହିଥିଲି, ମୁଁ କହିଲି, ଯଦି ମୋ ଆଗରେ ଗୋଟେ ପେସେଣ୍ଟର ଏଠି ଡେଥ୍ ହେଇଛି, ଯଦି ଗୋଟେ ବି ହବ, ମୁଁ ଟୋଟାଲି ଛାଡିବିନି କାହାକୁ। ଆଣ୍ଡ ଭାଉଜଙ୍କୁ ସେତେବେଳେ ନିଆ ହେଇଥିଲା, ICU ନିଆ ହେଇଥିଲା। ମାନେ କୋଭିଡ ଟାଇମରେ ମୁଁ ଜଷ୍ଟ ଘର ଡ୍ରେସ୍ ପିନ୍ଧି ଏମିତି ଠିଆ ହେଇଛି ରାତି 11ରୁ ସକାଳ 6। ତାପରେ ଗଲି, ବ୍ରଶ କରିକି ଆସିଲା ପରେ ଡକ୍ଟର କହିଲେ ଯେ ସିଏ ଆଉ ବଞ୍ଚିବନି। ମୁଁ ଡକ୍ଟରଙ୍କୁ କହିଥିଲି କି ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ, ବାକି ଭଗବାନଙ୍କ ଉପରେ ଡିପେଣ୍ଡ କରେ। ସମହାଉ ସେତେବେଳେ ଭାଉଜଙ୍କର ଝିଅଟେ ହେଲା, 380 ଗ୍ରାମର, 6 ମନ୍ଥସର ଛୁଆ ସେ, ପ୍ରି ମ୍ୟାଚୁର ଡେଲିଭରି।
380 ଗ୍ରାମ।
380 ଗ୍ରାମ, ଯୋଉଠି ଆମର 3 କିଲୋ 2.5 କିଲୋ ତଳକୁ ଛୁଆ ହେଲେ ବହୁତ ପ୍ରୋବ୍ଲେମେଟିକ ହୁଏ। ଆଣ୍ଡ ଭାଉଜ ସେଠି କୋମା ଟାଇପର ହେଇଯାଇଥିଲେ ଆଉ ସେ ଟାଇମରେ ତାଙ୍କ ପାଖରେ କେହି ବି
ବର୍ତ୍ତମାନ ଝିଅ ଅଛି, ସୁସ୍ଥ ଅଛି?
ଝିଅ ସୁସ୍ଥ ଅଛି ଆଉ ସିଏ ପୁରା ମୋ ଟାଇପର। ଆଉ ସେଇ ଟାଇମରେ ମତେ ଚୁଜ୍ କରିବାକୁ ପଡିଥିଲା ଦିଟାରୁ ଗୋଟେ ଜିନିଷ, ଗୋଟେ ହେଲା ମୋ ଝିଅକୁ, ଆଉ ଗୋଟେ ହେଲା ତାକୁ। ଡକ୍ଟର କହିଥିଲେ ଯେ ସିଏ ଯଦି ମା କ୍ଷୀର ନ ଖାଇବ, ସେ ମରିଯିବ ସେ ଛୁଆ। ଆମ ଭାଉଜ ସେତେବେଳେ କୋମାରେ ଥାନ୍ତି। ମୋ ଝିଅକୁ ବି ସେତେବେଳେ ମା କ୍ଷୀର ଦରକାର ଥିଲା, କିନ୍ତୁ ମତେ ଲାଗିଲା ଯେ ତାକୁ ଭଗବାନ ଅଛନ୍ତି ତା ପାଇଁ। ତାକୁ ଓମଫେଡ କ୍ଷୀର ମୁଁ ଦେଇଛି। ସେ ଝିଅ ପାଖରେ 3 ମାସ କାଳ ରାତି ଦିନ ଏକ କରିଛି, ତାକୁ କ୍ଷୀର ଦେଇକି ବଡ କରିଛି। ଆଜିକା ଡେଟରେ ମୋ ଭାଉଜ ସବୁବେଳେ କୁହନ୍ତି ଯେ ଆମେ ଯଦି ବଞ୍ଚିଛୁ ମା ଝିଅ, କେବଳ ମୋ ନଣନ୍ଦ ଆଉ ମୋ ଦିଅର, ମୋ ଶ୍ୱଶୁରଙ୍କ ପାଇଁ। ସେଇଠି ଗୋଟେ ରିଲେସନରେ ଭ୍ୟାଲୁ ପଳେଇ ଆସେ।
ନିଶ୍ଚିନ୍ତ, ଆଖିରେ ଲୁହ ଆସିଯାଉଛି କୋଉଠି ନା କୋଉଠି।
ସିଏ ଆଜି ଯଦି ମତେ କିଛି ଗୋଟେ କୁହେ, ମାନେ ଥଟ୍ଟାରେ କହିଦବ, "ଏଲି ମାମା, ଏଇଟା ସେଇଟା ସେଟା।" ସେ ମତେ ସେଟା ମାମା ଡାକେ। ତା ମା କହିବ, "ତତେ ଆଜି ବଞ୍ଚେଇଲେ ବୋଲି ତୁ ଭାରି ମୁହଁରେ ଉତ୍ତର ଦଉଛୁ। ତୋ ମା ଆଜି ପର୍ଯ୍ୟନ୍ତ ପଦେ କହିନି, ତୁ ଭାରି କହୁଛୁ। ଭାଉଜ ତାକୁ ଦିଟା ମାରିଦିଅ।" ମୁଁ କହିଲି, କିଛି ନାହିଁ, ସେ ସବୁ ବୁଝିବ। ତ ଭ୍ୟାଲୁଜଟା କୋଉଠି ଆସେ? ଆଉ ଗୋଟେ ଜିନିଷ ହେଲା ଯେ ଆଉ ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ମୋ ବଡ ଭାଇ ୟା ପୂର୍ବ ବର୍ଷ ଗଣେଶ ପୂଜାରେ, ମୋ ବଡ ଭାଇଙ୍କର ବର୍ଥଡେ ହଉଛି ତାଙ୍କର ଯୋଉ ହୁଏ ଆମର ଜାନୁଆରୀ 1ରେ ତାଙ୍କ ବର୍ଥଡେ ହୁଏ। ବଟ ଗଣେଶ ପୂଜା ଦିନ ଭାଉଜ ନାହାନ୍ତି, ଆମେ ସମସ୍ତେ ଅଛୁ। ମୋ ସାନ ଭାଉଜର ଡେଲିଭରି ଟାଇମ ଥିଲା ସେ ଟାଇମରେ, 8 ମନ୍ଥସ କନସିଭ୍ ଥିଲା। ବଡ ଭାଇ କେବେ କବାଟ ଦିଏନି, ସେଦିନ କବାଟ ଦେଇକି ଶୋଇଛି। ଘରେ କଥା ହେଇଛି, ଖାଇଛୁ ପିଇଛୁ, ଭଲରେ ମଜା କରୁଛୁ। ଗଣେଶ ପୂଜା ଦିନ ବାବା ମାମୁଁ ସବୁ ଆସିଛନ୍ତି, ବସିଛୁ। ସଡନ ଦେଖିଲା ବେଳକୁ ଭାଇ କବାଟ ଦେଇଛି ଆଣ୍ଡ ଭାଉଜ କହୁଛି କଣ ଭାଇ ଭିଡିଓ କଲରେ ଅଛି, କିଛି ଦେଖାଯାଉନି, ଶୁଣାଯାଉନି। ମୁଁ ସେତେବେଳେ କଥା ହଉଥିଲି, ଆମ ଘରେ ତେବେଳେ କେହି ବି ନଥାନ୍ତି। ଭାଇକୁ ଫୋନ କଲା ସାନ ଭାଉଜ, "ଆରେ କଣ କେମିତି ଲାଗୁଛି?" ମତେ ସେତେବେଳେ କାହିଁ ଅକୱାର୍ଡ ଟାଇପର ଲାଗିଥିଲା। ମୁଁ ଜଷ୍ଟ କବାଟ ଫାଙ୍କାରେ ଦେଖିଲାକୁ ମୋ ଭାଇର ମୁଣ୍ଡ ତଳେ ଗୋଡ ଉପରେ। ଦିଟା ଧକ୍କାରେ ମୁଁ କବାଟ ଭାଙ୍ଗିଥିଲି। ମୋ ମାମୁଁ ପୁରା ହାର୍ଟ ପେସେଣ୍ଟ, ସେ ପୁରା ବେହୋସ ହେଇଗଲେ। ମୋ ବାବା ସେତେବେଳେ କାନ୍ଦି ପକେଇଲେଣି, ଭାଇର ହାର୍ଟ ବ୍ଲକେଜ ଆଉ ତାକୁ କିଛି ବି ତାର କାମ କରୁନି, ତାର ପଲ୍ସ ଆସୁନି, କିଛି ବି ନାହିଁ। ବାବା ଡାକିଲେଣି ସ୍ୱର୍ଗରଥକୁ। ମୋ ଭାଇକୁ ଡାକିଲି, ତୁ ଶୀଘ୍ର ଆସେ, କାର ବାହାର କଲେ ଲେଟ୍ ହବ, ଆମ୍ବୁଲାନ୍ସ ଆସିଲେ ଲେଟ୍ ହବ। ଗଣେଶ ପୂଜା ଭସାଣି, କଟକରେ ବହୁତ ବି ଭିଡ଼। ସ୍କୁଟିରେ ମୁଁ ବସିଲି, ମୋ ଭାଇକୁ ବସେଇଲି, ଚୁନରିରେ ବାନ୍ଧିଲି, ଚାଲିଲି। ଡକ୍ଟର ସେଠି କହିଥିଲା ଯେ he is no more trauma ସେଣ୍ଟରରେ। ସେ ଡକ୍ଟରକୁ ମୁଁ ବହେ ଗାଳି ଦେଇଥିଲି, ଯୋଉମାନେ ଅଛନ୍ତି ତାଙ୍କର। ମୁଁ କହିଲି, ଆପଣଙ୍କୁ ସାହସ କିଏ ଦେଲା? ଆଉ ସେଇ ଟାଇମରେ ବହୁତ ଜଣାଶୁଣା ପ୍ରଫେସର ଶୁଭେନ୍ଦୁ ସାର୍ ଦେଖିଲେ ଜଷ୍ଟ ବାହାରେ। ଆଉ ମୋର ଗୋଟେ ଫୋନରେ ଆମର ବହୁତ ସାରା ସ୍ୱେଚ୍ଛାସେବୀ ଭାଇ ଭଉଣୀ ମାନେ ଆସି ପହଞ୍ଚି ଯାଇଥିଲେ। ମୁଁ ଖାଲି ଜଷ୍ଟ କହିଥିଲି ଯେ ଭାଇଙ୍କର ଗୋଟେ ପ୍ରୋବ୍ଲେମ ହେଇଛି, ଆଉ ମୁଁ ସେ ଟାଇମରେ ଜଷ୍ଟ କାନ୍ଦୁଥିଲି, କାହିଁକି ନା ଗୋଟେ ବାପା ସାମ୍ନାରେ ଗୋଟେ ପୁଅର କଣ ହେଇଗଲେ ସେ କଷ୍ଟଟା ତ ବହୁତ ଇଏ। ଆଉ ଭାଉଜ ଶୁଣିକି ପୁରା ପାଗଳା ଟାଇପର ହେଇଗଲେଣି। ସେ ଟାଇମରେ ପ୍ରଫେସର ଆସିଥିଲେ, କହିଲେ, "ଆରେ ଲୋପା, କଣ ହେଇଛି? ତମେ ଆଜି ଆଖିରେ ଏତେ ଲୁହ?" ମୁଁ କହିଲି, ସାର୍, ସମସ୍ତଙ୍କ ପାଇଁ ଆସେ, ଆଜି ମୋ ନିଜର ଏମିତି ହେଇଛି ଭାଇଙ୍କର। ଆଉ ସେ ପ୍ରଫେସର ଏତେ ଭଲ ଥିଲେ, ଲିଫ୍ଟ ନ ଯାଇକି ସିଡିରେ, ଷ୍ଟେୟାରରେ ଯାଇଥିଲେ। ଆଉ ସେ ବର୍ଷ ସେ ହସ୍ପିଟାଲରେ ଲାଷ୍ଟ ମେଡିସିନ ଥିଲା। କହିଲେ, ଲୋପା, ମୁଁ ଚେଷ୍ଟା କରିବି, ବଟ୍ କହିପାରିବିନି। ମୁଁ କହିଲି, ଆପଣ ଚେଷ୍ଟା କରନ୍ତୁ।
କହିଲେ, 99% ଚାନ୍ସ ନାହିଁ। ମୁଁ କହିଲି, 1% ଅଛି ତ? ନା, ହଁ, 1% ଅଛି, ଆମେ ଟ୍ରାଏ କରିବା। ମୁଁ କହିଲି, ଲୋକଙ୍କର ଏକ୍ସପେକ୍ଟେସନ ଯେତେବେଳେ ହାଇ ହେଇଯାଏ, ସେତେବେଳେ ଏକ୍ସପେକ୍ଟେସନଟା ଜିରୋ ହେଇଯାଏ। ଆଉ ଯେତେବେଳେ ଲୋ ଏକ୍ସପେକ୍ଟେସନ, ସେତେବେଳେ ବହୁତ କିଛି ଜିନିଷ ହୁଏ। ଆପଣ ଆପଣଙ୍କର କାମ କରନ୍ତୁ। ସେଇଠି ମୁଁ ଗୋଟେ ଜିନିଷ ଠାକୁରଙ୍କୁ ଡାକିଥିଲି, ଯଦି ମୁଁ ଜୀବନରେ କିଛି ପୁଣ୍ୟ କରିଛି, ଆଉ ସେଇ ପୁଣ୍ୟ ବଳରେ ମୋ ଭାଇକୁ ବଞ୍ଚେଇ ଦିଅ। ଆଇସିୟୁ ଫାଙ୍କା ନଥିଲା। ପ୍ରଫେସରଙ୍କ ରିକ୍ୱେଷ୍ଟରେ ଗୋଟେ ଆଇସିୟୁ ମିଳିଥିଲା। ଆଣ୍ଡ ସେ ଆଇସିୟୁରେ ଗୋଟେ ଏମିତି ଗୋଟେ ମଣିଷ ସହିତ ଦେଖା ହେଲା ଯେ ସେ ମଣିଷ ଦିନେ ହସ୍ପିଟାଲରେ ପଡ଼ିଥିଲା, ତାକୁ ମୁଁ ହେଲ୍ପ କରିଥିଲି। ସିଏ କହିଲା, "ରେ ଦିଦି, ତମେ?" ମୁଁ କହିଲି, ହଁ, ଭାଇର ଏମିତି ହେଇଛି। 3 ଦିନ ଅପେକ୍ଷା କଲା, ଇଏ କଲୁ। ଯୋଉଠି ଡକ୍ଟର କହିଥିଲେ ଯେ 99% ଚାନ୍ସ ନାହିଁ, ତା ପରଦିନ ମୋ ଭାଉଜ ଆସିଲା, ଏମିତି ଅଟା ଚକଡୁଛି ଚକଡୁଛି, ଘଣ୍ଟେ ହେଲାଣି ସେ ଜାଣିପାରୁନି। ଏମିତି ମେଣ୍ଟାଲି ପରିସ୍ଥିତି ପୁରା। ରାତି ଯାକ ମୁଁ ଶୋଇନି, ରାତି ଯାକ ମୋ ଭାଇ ମୁଁ ପୁରା ଏମିତି ଇଏ କରୁଛୁ, ପୁରା ବହୁତ ଷ୍ଟ୍ରେସରେ ପୁରା ଅଛୁ। ତାପରେ ଭାଇ ଝିଅ ଆସିଲା, ରାତିରେ ବସିଲା, ଟାଟାରୁ ଆସିଲା। ସକାଳେ ଆସି କହିଲା ଯେ ମୁଁ ଜାଣିଛି ମୋ ମାମା, ମୋ ଏଲି ମାମା ମୋ ମାମାକୁ ମତେ ବଞ୍ଚେଇଛି, ମାନେ ମୋ ପାପାର କିଛି ହବାକୁ ଦବନି, ତ ମୋ ପାପାକୁ ଆଣିକି ଦବ ନା?
କୋଉଠି ନା କୋଉଠି ଇଏ କହିବା ପାଇଁ କି ଆମ ପାଖରେ ଶବ୍ଦ ନାହିଁ।
ରାତି ଦିନ ଏକ
ମୁଁ ବି ବାକ୍ ଶୂନ୍ୟ ହେଇଯାଉଛି, ମୁଁ ବି ଶବ୍ଦ ଶୂନ୍ୟ ହେଇଯାଉଛି। ଦର୍ଶକ ନିହାତି କୋଉଠି ନା କୋଉଠି ଇମୋସନାଲ ବି ହେବେ, କିନ୍ତୁ
ରାତି ଦିନ ଏକ କରିଦେଇଥିଲି, ମୋ ଭାଇକୁ ବଞ୍ଚେଇକି ଆଣିଥିଲି। ଯୋଉଠିକି ଆଇସିୟୁରେ 48 ପେସେଣ୍ଟ ଥିଲେ, 40 ପେସେଣ୍ଟଙ୍କର ଡେଥ୍ ହେଲା, କିନ୍ତୁ ତା ଭିତରେ ମୁଁ ଅଣ୍ଡରଟେକିଂ ଲେଖିକି ମୋ ଭାଇକୁ ଭଲ କରିକି ଆଣିଥିଲି।
ବହୁତ ବଢିଆ।
ଆଉ ସେଇ ଟାଇମରେ ବି ଏମିତି ସିଚୁଏସନ ହେଲା ଭାଇର ଏମିତି ବାପାଙ୍କର
ବହୁତ ବଢିଆ। ମାନେ ନିଜ ମାଇଣ୍ଡକୁ ଯୋଉ ୱେରେ ପ୍ରିପେୟାର କରିଛ, ସେଇଟା ବହୁତ ବଡ ଜିନିଷ, ପେସେନ୍ସ।
ଭାଇକୁ ସେଇ ଟାଇମରେ ଭଲ କରିଛି। ଜଷ୍ଟ ବାବାଙ୍କର ଅପରେସନ ହେଲା, ବାବାଙ୍କର ଆଖିରେ ବହୁତ ପ୍ରୋବ୍ଲେମ ହେଲା, ବାବାଙ୍କର ଅପରେସନ ହେଲା। ବଟ୍ ସେଇ ଟାଇମରେ ଗୋଟେ ବାହାରୁ ଜଣେ ପେସେଣ୍ଟ ଆସିଥିଲେ, ତାଙ୍କର ବହୁତ ସିରିୟସ ଥିଲା। ମୁଁ ବାବାଙ୍କୁ ଦେଖିବାକୁ ଯାଇନଥିଲି, ମୋ ସାନ ଭାଉଜ ନେଇକିନା ଗଲା ବାବାଙ୍କୁ, ମୁଁ ଯାଇଥିଲି ସେ ପେସେଣ୍ଟ ପାଖକୁ। ମୋ ବାବା କହିଥିଲେ ଯେ ଆଉ ଘର ଲୋକଙ୍କୁ ପଚାରିଲୁନି, ଅନ୍ୟ ଲୋକଙ୍କୁ ପଚାରିଲୁ। ବଟ୍ ତାର ଭ୍ୟାଲୁଜଟା ସେ ପରେ ବୁଝିପାରିଲେ। ଯେତେବେଳେ ବି ଏସସିବି ଯାଆନ୍ତି, ସେଠି ଯୋଉମାନେ ଚିହ୍ନିଛନ୍ତି, ଜାଣିଛନ୍ତି, ବାବାଙ୍କୁ ବହୁତ ରେସପେକ୍ଟ ଦିଅନ୍ତି। କେତେବେଳେ କୁଆଡେ ଗଲେ ଏଇ ଲୋପାମୁଦ୍ରାର ବାବା, ବାବାଙ୍କୁ ବହୁତ ଇଏ କରନ୍ତି। ମୋ ବାବା ସେତେବେଳେ ତାପରେ କହିଲେ, ତାପରେ ତାଙ୍କର ମତେ ଆଉ କେବେ ରୋକଟୋକ ନାହିଁ। କୁହନ୍ତି ଯେ ଗୋଟେ ଟାଇମ ଥିଲା, ସମସ୍ତେ କହୁଥିଲେ ଯେ ନନାଙ୍କ ଝିଅ, କିନ୍ତୁ ଆଜି ମୁଁ ମୋ ଝିଅର ଆଇଡେଣ୍ଟିଫିକେସନରେ ବଞ୍ଚିଛି। ତାଠୁ ଟିକେ ଭଲ। ଆଉ କୁହନ୍ତି ଯେ ଗୋଟେ ଜିନିଷ ହେଲା, ସପୋଜ ମୁଁ ଯଦି ଲାଇଫରେ ଗୋଟେ ଏତେ ବଡ ଇନସିଡେଣ୍ଟ ହେଇନଥାନ୍ତା, ତାହେଲେ ହୁଏତ ମୁଁ ଆଜି ଏତେ କିଛି ଶିଖିନଥାନ୍ତି। ଆଉ ପ୍ରତ୍ୟେକଟି ଇନସିଡେଣ୍ଟକୁ ପଜିଟିଭ ନେବା ଦରକାର।
ମୋ ଶୋଟା ପୁରା ଲୁହରେ ଲୁହରେ ଭିଜୁଛି କୋଉଠି ନା କୋଉଠି। ବହୁତ ବୋଧେ ଆମେ କଷ୍ଟ ଦେଲୁ ଡାକିକି।
ନା, କିଛି ନାହିଁ। ଏଇଟା ଆଖିର କାମ ହିଁ ହେଲା ଲୁହ ହିଁ ଝରିବ। ଆଉ ଗୋଟେ ଜିନିଷ କହିବି ଯେ ମକର ଟାଇମରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯୋଉଟା କି ମୁଁ ଡିସକ୍ଲୋଜ କରିବିନି। ଆଉ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା କି ତା ଦେହରେ ମୋର କିଛି ଆୟତ ନଥିଲା। କିଛି ଲୋକଙ୍କର ଭୁଲ ପାଇଁ, କିଛି ନ୍ୟାୟାଳୟର ଇଏ ପାଇଁ ଗୋଟେ ବହୁତ ଗୋଟେ ଇନସିଡେଣ୍ଟ ହେଇଥିଲା। ଆଉ ସେଇ ଟାଇମରେ ଏମିତି ଗୋଟେ ଲୋକ ଦଣ୍ଡ ପାଇଥିଲା କି ତାର ସେଥିରେ ଦୋଷ ନଥିଲା। ଅନ୍ୟ ଲୋକଙ୍କର ଗର୍ବ ଅହଙ୍କାର ପାଇଁ ସେ ଲୋକ ନ୍ୟାୟାଳୟରେ ଦଣ୍ଡିତ ହେଇଥିଲା। ଜଜ୍ କହିଥିଲେ ଯେ ତାକୁ ଜେଲରେ ପୁରେଇ ଦେବା ପାଇଁ, ଆଣ୍ଡ ମୁଁ ସେଠି କହିଥିଲି ଯେ ଯାହା ବି ହେଇଯାଉ ନା କାହିଁକି, ଆପଣ ଛାଡି ଦିଅନ୍ତୁ। ଆଉ ସେଠି ଇମୋସନାଲି ମୋ ଆଖିରେ ଲୁହ ଆସିଥିଲା। ସେଇଠି ଜଣେ କହିଥିଲେ, ସେ ବୋଧେ ଆକ୍ଟିଂ କରୁଛି, ଆକ୍ଟିଂରେ କେବେ ଆଖିରେ ଲୁହ ଆସେନି, ଆକ୍ଟିଂ କଲେ ଆଖିରେ ଗ୍ଲିସରିନ୍ ମାରିବାକୁ ପଡେ। ଯୋଉଠି ଇମୋସନାଲ ଆଟାଚମେଣ୍ଟ ଥାଏ, ସେଇଠି ଆଖିରେ ଲୁହ ଆସେ। ଆଉ ଏଇଟା ମୁଁ ଜାଣିଛି ଯେ ମୋ ଲୁହର କାରଣ ଯିଏ ବି ହେଇଥାଉ ନା କାହିଁକି, ମୁଁ ଯାହାର ଲୁହର କାରଣ ହେଇଥାଏ ନା କାହିଁକି, ତାର ପ୍ରାପ୍ୟ ବି ମତେ ଭୋଗିବାକୁ ପଡିବ। ଆଉ ଯୋଉମାନେ ଲୁହର ମୂଲ୍ୟଟା ବୁଝନ୍ତିନି, ଗୋଟେ ଟାଇମ ଆସେ ସେମାନେ ବହୁତ ଏକା ହେଇଯାନ୍ତି, ସେତେବେଳେ ବୁଝନ୍ତି। ଆଉ ଗୋଟେ ଜିନିଷ କହିବି ଯେ କେହି ଆଜି ପର୍ଯ୍ୟନ୍ତ କାହା ଘର ଭାଙ୍ଗିକି କିଏ ବି ଆଜି ପର୍ଯ୍ୟନ୍ତ ଭଲରେ ନାହାନ୍ତି। ନିଜର ନିଶ୍ଚିତ ଇଏ ଆସିବ, ଟାଇମ ଆସିବ।
ନିଜର ଏତେ ସବୁ ଏକ୍ସପିରିଏନ୍ସ ସେୟାର କଲେ।
ବହୁତ experience।
ଓଡ଼ିଶା ଟକ୍ସକୁ ଆସିଲେ, କେମିତି ଲାଗିଲା ଓଡ଼ିଶା ଟକ୍ସ ଆଜି?
ବହୁତ ଭଲ ଲାଗିଲା। ବହୁତ ମନର ଅକୁହା କଥା ଥିଲା। ଆପଣ ତ ଜାଣିଥିଲେ, ପ୍ରାୟ ଟାଇମ ମୋ ସହିତ ଆଟାଚ ଥାନ୍ତି, ବହୁତ କିଛି ଜିନିଷ ଜାଣିଥାନ୍ତି, କିନ୍ତୁ ବହୁତ କିଛି ଲୋକ ଜାଣିନଥିଲେ ବହୁତ କିଛି। ହଁ, ଆଉ ଗୋଟେ ଜିନିଷ କହିବି ଯେ ମତେ ବହୁତ ଜଣ କୁହନ୍ତି ଯେ ମୋର ବହୁତ ଇଗୋ, ବହୁତ ଘମଣ୍ଡ।
କଣ ମତେ ମେସେଜ କରନ୍ତି, ମୁଁ ରିପ୍ଲାଏ ଦିଏନି। ସେ ମେସେଜ କଣ, ହାଇ, ଗୁଡ ମର୍ଣ୍ଣିଂ, କେମିତି ଅଛନ୍ତି, ଇଏ କରନ୍ତି, ସେ କରନ୍ତି। ତ ଭାବିବା ଦରକାର, ସିଏ ଯେମିତି ମେସେଜ କରୁଛନ୍ତି ସେମିତି ବହୁତ ସାରା ମେସେଜ ଆସେ। ମୁଁ ଯଦି ସମସ୍ତଙ୍କୁ ହଁ ଗୁଡ ମର୍ଣ୍ଣିଂ, ମୁଁ ଖାଇଛି ପିଇଛି, ଭଲରେ ଅଛି କହିବି, ତ ମୋର ଦିନଟା ତ ସେଇଥିରେ ସରିଯିବ, ମୋର କାମରେ ଆଉ କଣ ଯିବ? ତ ସେ ଯେହେତୁ ରିପ୍ଲାଏ ଦେଇପାରେନି, ତ ସେମାନେ ଭାବନ୍ତି ମୋର ଇଗୋ ଅଛି। ତ ମୁଁ ସେମାନଙ୍କୁ କୁହେ, ଯଦି କିଛି କାମ ଅଛି କୁହନ୍ତୁ, ମେସେଜ କରନ୍ତୁ। ମୁଁ ଯଦି ଦେଖିବି କିଛି ଏମର୍ଜେନ୍ସି ଅଛି, ଡେଫିନେଟଲି ମୁଁ ମୋ ଆଡୁ ଆଗ କଥା ହେବି। ଯଦି ମୁଁ ଭାବିବି। ଆଉ ଏମିତି ନର୍ମାଲି କଣ ଖାଇଛ, ପିଇଛ, ବୁଲିଛ, ଯାଇଛ, ଏଇ ସବୁ ଜିନିଷ କହିଲେ ପୁରା ଟାଇମ ହିଁ ରହିବନି। ମତେ କିଛି କରିବାର ଅଛି। ମୁଁ ଦୁନିଆର ପ୍ରେରଣା ହୁଏ କି ନ ହୁଏ, ମୋ ଝିଅର ମୁଁ ପ୍ରେରଣା ହେଇକି ରହିବାକୁ ଚାହୁଁଛି। ସିଏ ମୋ ଟାଇପର ହେଇଛି, ଆଗକୁ ବହୁତ ଭଲ ହଉ, ସେଟା ମୁଁ ଚାହିଁବି। ଆଜିକା ଡେଟ୍ରେ କହିବି ଯେ ମୁଁ ଜାଣିନି ମୋ ଲାଇଫରେ କଣ ମୁଁ ଆଚିଭ୍ କରିଛି, ବଟ୍ ବହୁତ ସାରା ଝିଅଙ୍କର ଘର ବସିଛି ଆଉ ସେମାନଙ୍କର ମୁଁ ପ୍ରେରଣା ହେଇଛି। ସେମାନେ ମତେ ଆଜି ବି ମାନନ୍ତି। ଯୋଉ ଜାଗାରେ ଛିଡିବାର ବହୁତ ସମ୍ଭାବନା ଥାଏ, ସେ ଜିନିଷକୁ ମୁଁ ଯୋଡ଼ିଛି, ସକ୍ସେସ୍ ବି ହେଇଛି। ସେମାନଙ୍କୁ ଆଜି ବି କୁହନ୍ତି, ଦିଦି ଯାହା ହଉ। ମୁଁ ସମସ୍ତଙ୍କୁ କୁହେ, ଭାଙ୍ଗିବାକୁ ଗୋଟେ ଟାଇମ ଲାଗିବନି, ଯୋଡ଼ିବାକୁ ବହୁତ ଟାଇମ ଲାଗିବ। ତେଣୁକରି ପ୍ରଥମେ ଯୋଡ଼ିବାକୁ ଚେଷ୍ଟା କର। ଯୋଉଠି ଲାଗୁଛି ତମକୁ ରିଲେସନସିପଟା ଟକ୍ସିକ ହେଇଗଲାଣି, ସେଇଠି ଭାଙ୍ଗି ଦିଅ, ବଟ୍ ଗୋଟେ ଜିନିଷକୁ ଯୋଡ଼ିବାକୁ ଚେଷ୍ଟା କର। ଆଉ ଏବେ ଗୋଟେ ଟ୍ରାଡିସନରେ ପଡିଗଲାଣି ଡିଭୋର୍ସ। ଆଗରୁ ଦେଖିବେ କୋର୍ଟରେ, ଏବେ ଦେଖିବେ ଆମର କଟକରେ କୋର୍ଟ ଆମର 5ଟା କି 6ଟା ଥିଲା, ଏବେ ବଢିଗଲାଣି, କୋର୍ଟ ସଂଖ୍ୟା ପୁରା ବଢିଗଲାଣି। ଯୋଉମାନେ ଥିବେ ପେସ୍କାର ହେଇକା କୁହନ୍ତୁନି ମ୍ୟାଡାମ, ଏତେ ଦେଖନ୍ତୁ କେସ୍। ଆଗରୁ ଯଦି ଗୋଟେ ଡିଭୋର୍ସ ହଉଥିଲା ତ ଲୋକ ଭାବୁଥିଲେ, ଆରେ କଣ ହେଇଗଲା, ଦୁନିଆ କଣ କହିବ। ଏବେ ଗୋଟେ ଟ୍ରାଡିସନ ହେଇଗଲାଣି, ଆଉ ଯୋଉଟାର ପୁରା ନେଗେଟିଭ ଇଫେକ୍ଟ ପଡୁଛି।
ନିଶ୍ଚିନ୍ତ ଆପଣମାନେ ଚେଷ୍ଟା କରନ୍ତୁ କୋଉଠି ନା କୋଉଠି ଅନେକ ଜଣଙ୍କୁ ମିଳେଇବା ପାଇଁକି, ମିଶେଇବା ପାଇଁକି, ଅନେକ ଘର ବସେଇବା ପାଇଁକି, ସମ୍ପର୍କକୁ ବୁଝାମଣାରେ ପରିବର୍ତ୍ତନ କରିବା ପାଇଁକି, ଖୁସିରେ ରହିବା ପାଇଁକି ଆମେ ଆମ ତରଫରୁ, ଓଡ଼ିଶା ଟକ୍ସ ତରଫରୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଶା କରିବୁ ଆଉ ଜଗନ୍ନାଥଙ୍କୁ ନିଶ୍ଚିନ୍ତ ଡାକିବୁ। ଏମିତି ଆପଣ ହସୁଥାନ୍ତୁ, ଲୁହ ଭିତରେ କୋଉଠି ନା କୋଉଠି ସ୍ମାଇଲ କରୁଥାନ୍ତୁ। ଓଡ଼ିଶା ଟକ୍ସକୁ ଆସିଲେ ଓଡ଼ିଶା ଟକ୍ସର ଦର୍ଶକମାନଙ୍କୁ କିଛି କହିବେ, ତାପରେ ଆମେ ବିଦାୟ ନେବା।
ଗୋଟେ ଜିନିଷ କହିବେ ଯେ ଏଇ ଲୁହଟା ଯଦି ମୋ ଘର ଲୋକ ଦେଖିବେ, ଅପସେଟ ହେଇଯିବେ। ଜଷ୍ଟ ଏକ୍ସାମ୍ପଲ ହେଲା, ମତେ ବହୁତ ଜଣ ଭାଇ ଭଉଣୀ ଫେସବୁକରେ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ଯୋଉ କେସ୍ ଗୁଡା କରୁଛନ୍ତି, ତା ବିଷୟରେ ଆମକୁ କିଛି ସଂକ୍ଷିପ୍ତ ଟିପ୍ପଣୀ ଦିଅନ୍ତୁ, କୁହନ୍ତୁ, ଆମର ଜାଣିବାର ବହୁତ ଇଚ୍ଛା ଅଛି। ଆପଣ ଖାଲି କେସ୍ଟା ପକେଇ ଦଉଛନ୍ତି, ଫଟୋଜ ପକେଇ ଦଉଛନ୍ତି, ବଟ୍ ଆମେ ଜାଣିପାରୁନୁ। ତା ଭିତରେ ଗୋଟେ କାହାଣୀ କହିବି ଯେ ଗୋଟେ କେସ୍ ଥିଲା, ସେଇଠି ମୁଁ ଯାଇଥିଲି ଗୋଟେ ଅଲଗା କେସ୍ରେ। ସେ ମାଉସୀ ଗୋଟେ ଜାଗାରେ ଏମିତି ବସିଥିଲେ। ମୁଁ ତାଙ୍କୁ ଖାଇବାକୁ ଯାଇଥିଲି। ସେ ଟଙ୍କାଟେ 2 ଟଙ୍କା ମାଗିଲେ, ମୁଁ ତାଙ୍କୁ, ମୁଁ କାହାକୁ ପଇସା ଦିଏନି, ମୁଁ କହି ପେଟ ପୁରା ଖାଇବାକୁ ଦେବି। ସେ ମତେ କୁଣ୍ଢେଇକି ବହୁତ ଜୋରେ କାନ୍ଦିଲେ, କହିଲେ, ତୁ ମୋ ଝିଅ। ମୁଁ କହିଲି, କଣ ହେଇଛି ମାଉସୀ? କହିଲେ, ତୁ ତ ଆଜିଠୁ ମୋ ଝିଅ ହବୁ କି ନାଇଁ? ମୁଁ କହିଲି, ହଁ ଝିଅ ହେବି, କଣ ହେଇଛି ତ କୁହ, ଝିଅକୁ ତ କୁହନ୍ତି ନା କଣଟା ହେଇଛି, କଣ ହେଇଛି ତ କୁହ। କହିଲେ, ନାଇଁ ମା, କଣ କହିବି ଆଉ, ମୋ ଝିଅ ଗୋଟେ ଜାଗାରେ ଭଲ ପାଇକି ବାହା ହେଇଥିଲା, ମଉସା ରାଜି ନଥିଲେ, ଫିର ବି ବାହା ହେଲା। ଆଣ୍ଡ ସପ୍ତାହ ପରେ ସେ ସବୁବେଳେ କୁହେ ଯେ ମା ଏମିତି ହେଲା, ତୋ ଜ୍ୱାଇଁ ଏମିତି କଲେ, ତୋ ଶାଶୁ ଏମିତି କହିଲେ, ସେମିତି କହିଲେ। ମୁଁ ବି ତ ଘର ସଂସାର କରିକି ଆସିଥିଲି ନା। ତାକୁ ମୁଁ ସବୁବେଳେ ବୁଝାଏ କି ଦେଖେ, ସେ ଜିନିଷକୁ ନେଇକି ଦବିକି ରହିଯା। ମୁଁ କହିବିନି ଯେ ଏଠି ଖାଲି ଗୋଟେ ଝିଅ ପାଇଁ, ଗୋଟେ ପୁଅ ଝିଅ ସମସ୍ତଙ୍କର ବଞ୍ଚିବାର ସମାନ ଅଧିକାର ଅଛି। ଆଉ ସମସ୍ତଙ୍କ ପାଇଁ ଜିନିଷଟା କହିବି, କେହି ବି ଦବିକି ରୁହନ୍ତୁନି। ଯଦି ଗୋଟେ ଟକ୍ସିକ ରିଲେସନ ହଉଛି, ଦୂରେଇ ଯାଆନ୍ତୁ। ତାପରେ କଣ ହେଇଛି, ଗୋଟେ ମା ହିସାବରେ ସେ କର୍ତ୍ତବ୍ୟ କରିଛନ୍ତି, ତାକୁ ବୁଝେଇଛନ୍ତି ତୁ ସହିକି ରହିଯା। ସେ ସେଠୁ କହିଲା, ମା ମୁଁ ଆଉ, ତାପରେ ପୁଣି ବହୁତ ଥର କାନ୍ଦିକି କହିଛି, ମା ମୁଁ ଆଉ ସହିପାରୁନି, ମତେ ବହୁତ କଷ୍ଟ ହେଲାଣି, ମୁଁ ଘରକୁ ପଳେଇବି। ତା ମା କହିଲା ଯେ ତୁ ଘରେ କୌଣସି ଡିଷ୍ଟର୍ବାନ୍ସ ହେଇକି କେବେ ଆସିବୁନି ମୋ ଘରକୁ, ମୋ ଘର ଦ୍ୱାର ତୋ ପାଇଁ ଖୋଲା ନଥିବ, ଦୁନିଆ କଣ କହିବ, ସମାଜ କଣ କହିବ। କିନ୍ତୁ ମୁଁ ତା କଥା କେବେ ଶୁଣେନି, ଆଭଏଡ କରେ। 3 ଦିନ ତଳେ ମୋ ଝିଅ ସୁଇସାଇଡ କରିଦେଲା। ମୁଁ ତାକୁ ବୁଝି ପାରିଲିନି କି ସିଏ ମତେ ବୁଝେଇ ପାରିଲାନି। ତାପରେ ଜାଣିଲୁ ଯେ ସେ ପୁଅର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା ଆଣ୍ଡ ୱାଇଫ ସେ ଜିନିଷକୁ ଧରି ଦେଇଥିଲା। ଆଉ ସେ ଚାହୁଁଥିଲା ଯେ ତା ବାପା ମାଙ୍କୁ କହିବା ପାଇଁ ଯେ ତା ମନର କଷ୍ଟଟା କଣ। ମେ ବି ଯଦି ତା ମା ସେ ଜିନିଷଟା ଶୁଣି ଦେଇଥାନ୍ତେ, କିଛି ଦିନ ପାଇଁ ତାକୁ ନେଇ ଆସିଥାନ୍ତେ ତାଙ୍କ ପାଖକୁ, ମେ ବି ସେ ଝିଅ ଆଜି ବଞ୍ଚି ପାରିଥାନ୍ତା। ସେ ଝିଅ ଭାବିଲା କଣ ଯେ ମୋ ଘର ଲୋକ ତ ମତେ ଶୁଣିବେନି, ସମାଜକୁ ଅନେଇକି କଣ ନେଇକି ମୁଁ ଏଇଠି ମରିଯିବାଟା ବେଟର। ମୁଁ କହିବି ଯେ ସେଇ ବାପା ମାଙ୍କୁ, ସବୁ ବାପା ମାଙ୍କୁ କହିବି, ଯୋଉଠି ଗୋଟେ ପୁଅ କଷ୍ଟ ପାଉଛି, ଯୋଉଠି ଗୋଟେ ଝିଅ କଷ୍ଟ ପାଉଛି, ସବୁବେଳେ ସତଟା କଣ ଜାଣନ୍ତୁ ଆଉ ସତର ଇଏ କରନ୍ତୁ। ଏମିତି ବି ହେଇଯାଏ ଯେ ବହୁତ ଗୁଡେ ଜାଗାରେ ଗୋଟେ ଗୋଟେ ବାପା ମାଙ୍କର ମିଛ ମାନେ ଅହଂଭାବ ପାଇଁ ଗୋଟେ ଗୋଟେ ଘର ବର୍ବାଦ ହେଇଯାଏ। ଜାଣିଥିବେ ତାଙ୍କ ସ୍ତ୍ରୀର ହଜାରେ ଭୁଲ ଥିବ, ଆଉ ଯୋଉ ଘରେ ଗୋଟେ ଶାଶୁ ମୁରବୀ ହୁଏ, ସେ ଘର ବହୁତ ଜଲ୍ଦି ଭାଙ୍ଗେ, ଗୋଟେ ସ୍ତ୍ରୀ ଲୋକ ଯେବେ ମୁରବୀ ହୁଏ। ଆଉ ଗୋଟେ ଜାଗାରେ କଣ ହୁଏ, କିଛି ଲୋକ ଦେଖନ୍ତି ଯେ ଏଇଠି ଭୁଲ ହଉଛି ନା, କାଳେ କିଛି ପ୍ରୋବ୍ଲେମେଟିକ ହବ, ସ୍ତ୍ରୀଟାକୁ କେମିତି ସମ୍ଭାଳିବି, ବୋହୂ ଉପରେ ପକେଇ ଦିଏ। ତମେ ତ ସେ ଝିଅର ସଂସାରଟା ଭାଙ୍ଗିଦେଲ ନା, ତାର ଲୁହଟା କଣ ତମ ଉପରେ ପଡିବନି? ଗୋଟେ ପୁଅ ହଉ କି ଗୋଟେ ଝିଅ ହଉ, ସମସ୍ତଙ୍କର ଗୋଟେ ହୃଦୟ ଅଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସମସ୍ତେ ସମସ୍ତଙ୍କୁ ବୁଝିବା ଦରକାର ଆଉ ଆଗକୁ ଯିବା ଦରକାର। ଯିଏ ଯାହା ମନରେ କେବେ କଷ୍ଟ ଦେଇଥାଏ, ମୁଁ ଭାବେ ଯେ ମୁଁ ଯଦି କାହାର 1% ଲୁହର କାରଣ ହେଇଥିବି, ମୋ ଆଖିରୁ 100 ଟୋପା ଲୁହ ବୋହିବ।
ନିଶ୍ଚିତ।
ମୁଁ ଜାଣିନି ମୁଁ କଣ ପୁଣ୍ୟ କରିଥିଲି। ମୁଁ କହିଲି ନା, ସେ ଯୋଉ କେସଟା ଯେତେବେଳେ ପକେଇଥିଲି, ସେ ମୁଁ ଟିକେ ବହୁତ ଇମୋସନାଲ ହେଇକି ଆଖିରୁ ଗୋଟେ ଠୋପା ଲୁହ ବାହାରି ଯାଇଥିଲା। ମୋ ଭାଇ ସେଦିନ ରାତି ସାରା ଶୋଇନି କି ମୋ ଭାଉଜ ବି ରାତି ସାରା ଶୋଇନି ସେ ଭିଡିଓସଟା ଦେଖିକି। ରାତି 2ଟାରେ ଆସିକି ମୋ ରୁମ୍ ଠକ୍ ଠକ୍ କଲେ ଦି ଜଣ ଯାକ। ମୁଁ କହିଲି, କଣ ହେଲା? ନା, ତୁ କଣ ଚାହୁଁଛୁ, ତୋ ମନରେ କଣ କଷ୍ଟ ଅଛି କହୁନୁ ଆମକୁ, ଆମର କଣ ଭଲ ପାଇବାରେ କିଛି ଉଣା ହେଇଯାଇଛି ନା କୋଉଠି ପ୍ରୋବ୍ଲେମେଟିକ ଅଛି? ମୁଁ କହିଲି, ନାଇଁ, କିଛି ତ ହେଇନି, କଣ ହେଇଛି, ପ୍ରୋବ୍ଲେମ କଣ ହେଇଛି? ନା, ତୁ କାଲି ଗୋଟେ ଭିଡିଓ ଛାଡିଛୁ ରାତିରେ, ଆଜି ସେଥିରେ କାନ୍ଦୁଛୁ, ସମସ୍ତେ କହୁଛନ୍ତି ଯେ ଇଲିର କଣ ବୋଧେ ଦୁଃଖ ଅଛି, ସେଥିପାଇଁ ସେ କାନ୍ଦୁଛି। ମୁଁ କାହାର ଇମୋସନକୁ ଦେଖିକି ଇମୋସନାଲ ହେଇଗଲେ ସେମାନେ ଭାବନ୍ତି ଯେ ମୁଁ କଷ୍ଟରେ ଅଛି, ଆଉ ସେମାନେ କେବେ ବି ଚାହାନ୍ତିନି ଯେ ମୋ ଆଖିରେ କେବେ ଲୁହ ଗଡୁ ବୋଲି।
ଆମେ ବି ଚାହୁଁନୁ କେବେ ବି। ତମେ ହସ ଆଉ ସବୁବେଳେ ହସ, ଭଗବାନ ତମକୁ ଦିଅନ୍ତୁ, ସବୁବେଳେ ଏମିତି ହସୁଥାଅ, ଲୋକଙ୍କ ପାଇଁ ବହୁତ କିଛି କରୁଥାଅ। ଆଜି ବ୍ୟସ୍ତବହୁଳ ସମୟ ଭିତରେ କୋଉଠି ନା କୋଉଠି ଆମ ପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ଟକ୍ସ ପାଇଁ କି ସମୟ କାଢିକି ଆସିଥିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।